ଦେବୀ।
ସୁର ନର କିନ୍ନର ଯାହାଙ୍କ
ପାଦ ସେବୀ।
ଜୟ ତୋ ଦୁର୍ଗା ମାଗୋ ଝଙ୍କଡ଼େ ସାରଳା। କଣ୍ଠେ ବସି ପଦମାନ କହିଦେ ଭୂପରା।
ଜୟ ହେ ରାମ ଗୋବିନ୍ଦ ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ବୁଝିଲୁ ନା ବାବୁ?
ହେଲା।
ପ୍ରଥମରେ ଆମେ ମା ବୀଣାପାଣି ସରସ୍ୱତୀଙ୍କର ପାଦ ପଦ୍ମରେ ମନୋନିବେଶ କରିବାରେ।
ହେଲା। କଣ ବୋଲି?
ବନ୍ଦବି ସାରଳା ମାଗୋ
ବ୍ରହ୍ମାଙ୍କ ନନ୍ଦିନୀ।
ମା
ବ୍ରହ୍ମାଙ୍କ ନନ୍ଦିନୀ।
ବେଦ ଭାରତୁ ଜାତ କଲେ
ପଦଜନେ ବନ୍ଦବି ସାରଳା ମାଗୋ ବ୍ରହ୍ମାଙ୍କ ନନ୍ଦିନୀ। ମା ବ୍ରହ୍ମାଙ୍କ ନନ୍ଦିନୀ। ବେଦ ଭାରତୁ ଜାତ କଲେ ପଦଜନୀ।
ଶରୀର ସକତା ମାଗୋ।
ହଁ।
ଶରୀର ସକତା ମାଗୋ।
ବିଦ୍ୟାରେ ଅଧିପତି, ବିଦ୍ୟାର ଅଧିପତି।
ପିତା ତବ ନାମକୁ ବିହିଲେ
ସରସ୍ୱତୀ।
ବୁଝିଲୁ ନା ବାବୁ?
ଆଚ୍ଛା।
ଭଗବତୀ ବୀଣାପାଣି ସରସ୍ୱତୀଙ୍କର ପାଦ ପଦ୍ମରେ ମନ ନିବେଶ କରି ଆମେ ଗନ୍ତବ୍ୟ ପଥରେ ଅଗ୍ରସର ହେବା। ତାହେଲେ ମାଙ୍କୁ ପଦେ ଚିନ୍ତା କଲୁ।
କଣ ବୋଲି?
ବନ୍ଦ ଥରେ
ମୂଢ଼ ମାନସ ତୁ ବୀଣା ପାଣିଙ୍କୁ ବନ୍ଦ ଥରେ। ମୂଢ଼ ମାନସ ତୁ ବୀଣା ପାଣିଙ୍କୁ ବନ୍ଦ ଥରେ।
ଧବଳାଙ୍ଗୀ ପଦ ଦ୍ୱନ୍ଦ, ଧବଳାଙ୍ଗୀ ପଦ ଦ୍ୱନ୍ଦ,
ମାନସେ ତାଙ୍କୁ ବନ୍ଦ ଥରେ। ମୂଢ଼ ମାନସ ତୁ ବୀଣା ପାଣିଙ୍କୁ ବନ୍ଦ ଥରେ।
କୁନ୍ଦ ଇନ୍ଦୁ ଯାର
ତୁଷାର ନିନ୍ଦିତ ଜ୍ୟୋତି, କୁନ୍ଦ ଇନ୍ଦୁ ଯାର ତୁଷାର ନିନ୍ଦିତ ଜ୍ୟୋତି, କୁନ୍ଦ ଇନ୍ଦୁ।
ଶୀତ ସାର ସଜା କାନ୍ତି,
ଶୀତ ସାର ସଜା କାନ୍ତି,
କନ୍ଦାସନୀକୁ ବନ୍ଦ ଥରେ। ମୂଢ଼ ମାନସ
ତୁ ବୀଣା ପାଣିଙ୍କୁ ବନ୍ଦ ଥରେ।
ଶୀତ ବାସ ଦଣ୍ଡ ବଲ୍ଲକୀ
କର ମଣ୍ଡିତ, ଶୀତ ବାସ ଦଣ୍ଡ ବଲ୍ଲକୀ କର ମଣ୍ଡିତ, ଶୀତ ବାସ।
ମଣିମୟ ମୁକ୍ତାହାର, ମଣିମୟ ମୁକ୍ତାହାର,
ବିଦ୍ୟାଦାତ୍ରୀଙ୍କୁ ବନ୍ଦ ଥରେ। ମୂଢ଼ ମାନସ ତୁ ବୀଣା ପାଣିଙ୍କୁ ବନ୍ଦ ଥରେ।
ବୁଝିଲୁ ନା ବାବୁ?
ହେଲା। ହଁ।
ହେଲେ ଯଦି ମାଙ୍କୁ ପଦେ ଚିନ୍ତା କଲେ, ତାହେଲେ ଜଗତ ପିତା ଜଗନ୍ନାଥଙ୍କୁ ମଧ୍ୟ ଚିନ୍ତା କରିବା।
କଣ ବୋଲି? ଆଚ୍ଛା।
ତାହେଲେ ଭକ୍ତ ଭଗବାନଙ୍କୁ ଡାକିଛନ୍ତି। କଣ ବୋଲି?
କଣ?
ଗୋପ
ବନ୍ଧୁ ଗୋପ ତାରଣ ହେ,
ପ୍ରଭୁ।
ଆଚ୍ଛା।
ଗୋପୀ
ପ୍ରାଣ ଧନ ଶ୍ୟାମଳ ବିଗ୍ରହ ଗହନ କାନନ ବିହାରୀ ନାରାୟଣ।
ଗୋପୀ
ପ୍ରାଣ ଧନ ଶ୍ୟାମଳ ବିଗ୍ରହ ଗହନ କାନନ ବିହାରୀ ନାରାୟଣ। ଗୋପବନ୍ଧୁ ଗୋପ ତାରଣ ହେ।
ହେ ମହାପ୍ରଭୁ।
ଆଚ୍ଛା।
ଆପଣଙ୍କୁ କିଏ କିଏ କୀର୍ତ୍ତନ କରୁଛନ୍ତି?
କିଏ ସେ?
ଗିରିଜା
ରମଣ
ଆଦି ଦେବ ଗଣ ଗୁଣନ୍ତି ଯା ଗୁଣ
ଯଶ ଅନୁକ୍ଷଣ।
ଗିରିଜା ରମଣ
ଆଦି ଦେବ ଗଣ ଗୁଣନ୍ତି ଯା ଗୁଣ ଯଶ ଅନୁକ୍ଷଣ।
ଗୁଞ୍ଜ
ହାର ଥର କୁଞ୍ଜ ସଞ୍ଚାରଣ, ଗୁଞ୍ଜ ହାର ଥର କୁଞ୍ଜ ସଞ୍ଚାରଣ, ଗୋଲକ ନାୟକ ଭକ୍ତ ଜନ କାରଣ। ଗୋପବନ୍ଧୁ ଗୋପ ତାରଣ ହେ।
ଗରିଷ୍ଠ ଭୟ
ବାରଣ ଗୋପବନ୍ଧୁ ଗୋପ ତାରଣ ହେ।
ହେ ମହାପ୍ରଭୁ।
ଆଚ୍ଛା।
କାହା ମନଟିକୁ ଆପଣ ଆନନ୍ଦ ଦେଇଛନ୍ତି?
କାର?
ଗୋପାଳ
ଭୂପତି ନୟନ ସମ୍ପତି ଗିରି ଗୋବର୍ଦ୍ଧନ ଧୃତ ଯଦୁପତି।
ଗୋପାଳ
ଭୂପତି ନୟନ ସମ୍ପତି ଗିରି ଗୋବର୍ଦ୍ଧନ ଧୃତ ଯଦୁପତି।
ନିନ୍ଦନୀୟ
କୋଟି କାମ ଦେବ ମୂର୍ତ୍ତି, ନିନ୍ଦନୀୟ କୋଟି କାମ ଦେବ ମୂର୍ତ୍ତି, ଗୋପାଳ ଦୁଲାଳ ନଟ ପଟଳି ରାଣ। ଗୋପବନ୍ଧୁ ଗୋପ ତାରଣ ହେ।
ଗରିଷ୍ଠ ଭୟ
ବାରଣ ଗୋପବନ୍ଧୁ ଗୋପ ତାରଣ ହେ।
ହେ ମହାପ୍ରଭୁ, କାହାକୁ ଦେଇଛ, କାହାକୁ ମାରିଛ, କାହାକୁ ତାରିଛ? ଗୁରୁ ପୁତ୍ର
ଦାନି କୁରୁକୁଳ ବୁଡ଼ା ଗାଣ୍ଡିବଧାରୀଙ୍କ ଚନ୍ଦନ ଦଉଡ଼ା।
ଗୁରୁ ପୁତ୍ର
ଦାନି କୁରୁକୁଳ ବୁଡ଼ା ଗାଣ୍ଡିବଧାରୀଙ୍କ ଚନ୍ଦନ ଦଉଡ଼ା।
ଗଣ୍ଡ
ମଣ୍ଡଳରେ ସୁକୁଣ୍ଡଳ ଯୋଡ଼ା, ଗଣ୍ଡ ମଣ୍ଡଳରେ ସୁକୁଣ୍ଡଳ ଯୋଡ଼ା, ଗର୍ଭିତ ଦର୍ପିତ ଦତ୍ତ ଜନ ମାରଣ। ଗୋପବନ୍ଧୁ ଗୋପ ତାରଣ ହେ।
ଗରିଷ୍ଠ ଭୟ ବାରଣ
ଗୋପବନ୍ଧୁ ଗୋପ ତାରଣ ହେ।
ହେ ମହାପ୍ରଭୁ, ଗୁହାରି
କରେ ମୁଁ ଜୁହାରେ ସନ୍ତତ, ଗାଢ଼ ପାପ ତାପ ନାଶ ହେତୁରିତ।
ଗୁହାରି
କରେ ମୁଁ ଜୁହାରି ସନ୍ତତ, ଗାଢ଼ ପାପ ତାପ ନାଶ ହେତୁରିତ।
ଗାଇ
ଥାଇ ନରସିଂହ ଭଣେ ଗୀତ, ଗାଇ ଥାଇ ନରସିଂହ ଭଣେ ଗୀତ, ଗରିବ ବାନ୍ଧବ ଗଲି ତବ ଶରଣ। ଗୋପବନ୍ଧୁ ଗୋପ ତାରଣ ହେ।
ଗରିଷ୍ଠ ଭୟ
ରଣ ଗୋପବନ୍ଧୁ ଗୋପ ତାରଣ ହେ।
ବୁଝିଲୁ ନା ବାବୁ?
ହେଲା।
ଆଁ?
ଆଚ୍ଛା।
ବର୍ତ୍ତମାନ ଆଲୋଚନା କରିବା ବିଷୟବସ୍ତୁ ଯଶୋଦାଙ୍କର ବାତ୍ସଲ୍ୟ ପ୍ରେମ, ଦୁଇ ମା କଳି, ଗର୍ଭଧାରୀ ମା ବଡ କି ପାଳିତ ମା ବଡ?
କଣ?
କୃଷ୍ଣଙ୍କର ପ୍ରଭାସ ତୀର୍ଥରେ ଯଜ୍ଞର ଆୟୋଜନ, ଏକ ସମୟରେ କୃଷ୍ଣଙ୍କର ଚାରୋଟି ରୂପ ଧାରଣ।
ଧାରଣ, ଆଚ୍ଛା।
ଏଣେ 858 ବର୍ଷ ବୁଢୀ ଯଶୋଦା ଦେବୀଙ୍କ ଦେବକୀଙ୍କ ଠାରୁ ପଦାଘାତ ଖାଇ ବାତ୍ସଲ୍ୟ ପ୍ରେମରେ କୃଷ୍ଣଙ୍କୁ ଡାକିଛନ୍ତି। 108 ବର୍ଷର କୃଷ୍ଣ ଛୋଟ ପିଲାଟି ହୋଇ ଯଶୋଦାଙ୍କ ସ୍ତନରୁ ସବିଛି କ୍ଷୀର ଖାଇଛନ୍ତି ବାଳକୃଷ୍ଣ।
ଦେଖିଛନ୍ତି।
କିଶୋରୀ ରାଧାଙ୍କ ସହିତ ଯୁଗଳ ମିଳନ ଏବଂ ଯଜ୍ଞ ପୀଠରେ ଯଜ୍ଞରେ ଆହୁତି। ଏଣେ ଗୋପୀକି ଗୋଟିଏ, କୃଷ୍ଣ ଗୋଟିଏ। ମାୟା ଲାସ ଲୀଳା ଆଲୋଚନା କରେ ଭକ୍ତି ପ୍ରେମ କାରୁଣ୍ୟ ରସ। ବିଷୟବସ୍ତୁଟି କୋଉଠୁ ଆରମ୍ଭ ହେଇଛି? ବୈବସ୍ୱତ ପୁଚ୍ଛା ଗଲେ ହେ ଅଗସ୍ତି ମୁନିଙ୍କି ଚରଣ ଧରିଣ
ରାଜା ହେଲେ ବିନତି କି।
କରପତ୍ର ଯୋଡ଼ି ରାଜା ବୋଲନ୍ତି
ବଚନ।
ହେ ମହାମୁନି ବାରେ ଘେନ
ନିବେଦନ।
ବୁଝାଇ କହିବ ମୋତେ ଶ୍ରୀକୃଷ୍ଣ ଯେତେବେଳେ ମହାଋଷି
ଆଖ୍ୟାନ। ଏପରି ଶୁଣିଲେ
ଧନ୍ୟ ଧନ୍ୟ ରାଜାରେ ବୋଲି ଯଦି କୃଷ୍ଣ ନାମରେ
କହିଲେ। ବଳାଇ ସୁମନ
ଗୋଟିଏ ବିପଦୁ ରଖନ୍ତି ଅପୁତିକି ଶୁଣିଲେ
ନାରାୟଣ। ବହୁ ପୁତ୍ର ହୋଇ ବୈକୁଣ୍ଠକୁ ଯାଇ।
ମହାପାପୀ ଶୁଣିଲେ ଯେଉଁଠାରେ ହୁଏ ହରି
ନାମ ସଂକୀର୍ତ୍ତନ
ଗୋହତ୍ୟା ବ୍ରହ୍ମ ହତ୍ୟା କରେ ମେରୁ ସମାନରେ ସୁବର୍ଣ୍ଣ
ପଳାୟନ। ଦାନ ଦେବ।
ଏକା କୃଷ୍ଣ ନାମକୁ
ସମାନ ନଥିବ।
କେବଳ ଆଖ୍ୟାନେ ତ ବଳି କହିଲେ ରାଜାରେ ଦେବୀ
ଅଛି ମନ। ଜଣାଇଣ।
ଶୁଣ ନରବର
କରକୁ ଯୋଡ଼ିଲେ।
ହେ ଜ୍ୟୋତି ମଣ୍ଡଳ ହେ ଶୁଣ କୁଟକ ପତିତ ହେ ଦେବ ରଙ୍ଗାବତାର କୁଟେ ଦେଲେ ନିଜ କୁଟୁମ୍ବେ କୂଟ କଲେ କି ଜାଣିଥିଲେ ମୋତେ ହେ କହିବ ଗୋସାଇଁ।
ଶୁଣଟିଏ କାଳେ। ନାରାୟଣ। କଟାଇଣ। କାହିଁ ପାଇଁ? ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ।
ବୁଝିଲୁ ନା ରେ ବାବୁ? ବୈବସ୍ୱତ ମନୁ ଅଗସ୍ତିଙ୍କର ପାଦ ପଦ୍ମ ପୂଜା କରି କହିଲେ, ହେ ଗୋସାଇଁ, ରଙ୍ଗା ଅବତାରଟି କୃଷ୍ଣଙ୍କର କୂଟ କପଟରେ ପଳେଇଗଲା।
ହେଲା।
ନିଜ କୁଟୁମ୍ବ ଭିତରେ କେବେ କୂଟ କରିଥିଲେ କି? ଯଦିଓ କୂଟ କଲେ, କାହିଁକି କୂଟ କଲେ? ଏ କଥା ଯଦି ଜାଣନ୍ତୁ କହନ୍ତୁ। ଅଗସ୍ତି ମହର୍ଷି କହିଲେ, ରେ ବାବୁ କୃଷ୍ଣଙ୍କର ପ୍ରଭାସ ତୀର୍ଥରେ ଯଜ୍ଞର ଆୟୋଜନ ଏବଂ ଦୁଇ ମା କଳି ବିଷୟବସ୍ତୁଟି କୋଉଠୁ ଆରମ୍ଭ ହେଇଛି?
ଶୁଣୁ, ହେଲା।
ଦିନେ ସ୍ୱର୍ଗେ ସଭା କରି ବସିଛନ୍ତି ଦେବ
ଦେବ ଭଗବାନ।
ଦେବତା ଗନ୍ଧର୍ବ ମୁନି ଋଷି ମାନେ ସର୍ବେ
ଅଛନ୍ତି ବସିଣ, ଆହା ସର୍ବେ ଅଛନ୍ତି ବସିଣ।
ଦେବ ଋଷି ବ୍ରହ୍ମ ଋଷି ମହାଋଷି ସନ୍ନ୍ୟାସୀ
ଉଣେ ଯେ ରହି।
ଦେବର୍ଷି ମାନେ ନୃତ୍ୟ ଆରମ୍ଭିଲେ
କୃଷ୍ଣ ନାମ ତୁଣ୍ଡେ ଗାଇ, ଆହା କୃଷ୍ଣ ନାମ ତୁଣ୍ଡେ ଗାଇ।
ତାଙ୍କ ମୁଖ ଶୁଣି ଦେବତା ଗନ୍ଧର୍ବ ସଭା ମଧ୍ୟେ ଯେତେ
ଥିଲେ।
କୃଷ୍ଣ ନାମ କୀର୍ତ୍ତନ କରି ଆଉ ସଭାକୁ କମ୍ପାଇ
ଦେଲେ, ସର୍ବେ ସଭାକୁ କମ୍ପାଇ ଦେଲେ।
ସର୍ବମୁଖେ ଆଗୁ କୃଷ୍ଣ ନାମ ଶୋଭା ଜଣକ ମୁଖରେ
ନାହିଁ।
କେବଳ ସେ ପବିତ୍ର ନାମକୁ ଜଣେ ତୁଣ୍ଡେ ନ ପାରନ୍ତି
ନେଇ, ଆହା ତୁଣ୍ଡେ ନ ପାରନ୍ତି ନେଇ।
ବୁଝିଲୁ ନା ରେ ବାବୁ?
ହଁ।
ଏଡ଼େ ବଡ ସ୍ୱର୍ଗ ସଭାଟା କୃଷ୍ଣ ନାମ ପ୍ରେମରେ ମଜି ଯାଇଛି, ଜଣେ କୃଷ୍ଣ ନାମ କୀର୍ତ୍ତନ କରିପାରୁନାହାନ୍ତି ରେ।
କେବଳ ଜଣେ କାହିଁକି?
କାହିଁକି?
ଆଚ୍ଛା।
ସେ ଜଣଙ୍କ କିଏ ସେ?
କିଏ ସେ?
ତିନିପୁର ରାଜା ଇନ୍ଦ୍ର।
ଇନ୍ଦ୍ର।
ତାଙ୍କ ମୁଖରେ କୃଷ୍ଣ ନାମ ନାହିଁ।
ତାପରେ ଭାବିଲେ ଇନ୍ଦ୍ର।
ଇନ୍ଦ୍ର ଚାରିଆଡେ କାନ ପାତିଲେ ଏବଂ ଚାହିଁଲେ, ହେଲେ ସମସ୍ତେ କୃଷ୍ଣ ନାମ ଗାଉଛନ୍ତି। ବିଚାର କଲେ ଇନ୍ଦ୍ର, ତିନିପୁର ରାଜା ମୁଁ, ମୋ ନାଁଟା କା ତୁଣ୍ଡରେ ନାହିଁ, କିନ୍ତୁ ସାରା ସ୍ୱର୍ଗ ସଭା ଆଜି କୃଷ୍ଣ ନାମରେ କମ୍ପି ଯାଉଛି, ସେଇ ନନ୍ଦ ପୁଅ। ହେ ଦେବବୃନ୍ଦେ, ଆଜି ଏତିକିରେ ସଭା ଭଙ୍ଗ କର।
ଯିଏ ଯୁଆଡେ ପଳେଇଲେ
ଆଜ୍ଞା, ସମସ୍ତେ ପଳେଇଗଲେ। କେବଳ ରହିଛନ୍ତି ଜଣେ ମାତ୍ର ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ର ନିଜକୁ ନିଜେ ଧିକାର କରୁଛନ୍ତି।
କଣ
କଣ ଭାବୁଛନ୍ତି? ଯାହାର ନାମକୁ ତୁଣ୍ଡରେ
ଥରେ ଗାଇବା, ଥରେ ଗାଇବା ପାଇଁ
କାନ୍ଧରେ ପାଞ୍ଚଟି ମୁଖକୁ
ଶଙ୍କର ଛନ୍ତି ନେଇ।
ଚାରି ମୁଖେ ନାମ ଗାଇଣ
ଆପଣେ ବେଦ ବର।
ସେ ନାମ ବଳରେ ସ୍ରଷ୍ଟା
ସୃଷ୍ଟି କଲା ତିଆର।
ହଜାରେ ମୁଖରେ ଅନନ୍ତ
ସନ୍ତୋଷ ହେଲେ ନାହିଁ।
ନୀତି ସେ ରୂପକୁ କୋଳରେ ଧରି
ଅଛନ୍ତି ଚାହିଁ।
ପାଇଲି ହଜାରେ ନୟନ
ଧିକ ମୋ ଇନ୍ଦ୍ର ପଣ।
ସେ କୃଷ୍ଣ ବାଲ୍ୟ ଲୀଳାକୁ ଯା
ନ କଲି ଦର୍ଶନ।
ହେଲେ ଇନ୍ଦ୍ର ନିଜକୁ ନିଜେ ଧିକାର କରି ବିଚାରିଲେ, ଯାର ନାମ କୀର୍ତ୍ତନ ବଳରେ ବ୍ରହ୍ମା ସୃଷ୍ଟି ତିଆର କଲେ, ପଞ୍ଚମୁଖ ହେଲେ ଶିବ।
ଶିବ।
ମୁଁ ହଜାରେ ଆଖି ପାଇଲି, ସେ ପ୍ରଭୁର ବାଲ୍ୟ ଲୀଳା ଦେଖିଲିନି।
ନାହିଁ।
ନା, ଦେଖିଥାନ୍ତି।
ଦେଖିଥାନ୍ତି।
କାହିଁକି ତାଙ୍କର ବାଲ୍ୟ ଲୀଳା ଦେଖିବାରୁ ମୁଁ ହେଲି ବଞ୍ଚିତ?
କାହିଁକି?
ବହୁ ଦିନ ତଳର କଥା ଇନ୍ଦ୍ରଙ୍କର ମନେ ପଡିଗଲା।
ମୁଁ କାହିଁକି କୃଷ୍ଣଙ୍କର
କାହିଁକି ହେଲି କୃଷ୍ଣଙ୍କର ଶତ୍ରୁ? ଗୋବର୍ଦ୍ଧନ ପୂଜାର ହୁଅନ୍ତେ ସେ ପୂଜା ସମ୍ଭାର ଦେଖିଲେ
ଆୟୋଜନ। ନନ୍ଦର ନନ୍ଦର ଗୋବିନ୍ଦ ଦେଲେ କହି।
ନନ୍ଦ ମୁଖ ଚାହେଁ ହେ ବାପା, ଏ ପୂଜା କରୁଛ ଶୁଣିଣ କୃଷ୍ଣ ଜୟ ଶୁଣିଣ ନନ୍ଦ
କାର ପାଇଁ? ରାଜା ବୋଇଲେ ରେ ବଳା, ଏ ପୂଜାଟା ପରା ଏ ପୂଜା ହୁଅଇ।
ଇନ୍ଦ୍ର ଗୋପଲକ୍ଷରେ ଗୋବର୍ଦ୍ଧନ ବାସରେ ଏ ପୂଜା ହୋଇବ କି?
ଏ ପୂଜା ହୋଇବ।
ପୂଜାକୁ ଗ୍ରହଣ ଯେ
କରିବେ ବାସବ।
ସୁବୃଷ୍ଟି କରିବେ ରେ
ମୋର ଗୋପପୁର।
କୋମଳ ତୃଣ ଜାତ ହେବ ଦୁଗ୍ଧବତୀ ହୋଇବେ ସର୍ବଗା ଇନ୍ଦ୍ର ଉଦ୍ଦେଶ୍ୟରେ ମୁରେ ପୂଜା
ରେ କୁମର। ଖାଇ ଖାଇ। କରଇ। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ।
ଯେତେବେଳେ କୃଷ୍ଣ ଶୁଣିଲେ, କହିଲେ, ବାପା, ଇନ୍ଦ୍ର ବୋଲି ଗୋଟିଏ ଦେବତା, ତାର ପାଦ ପୂଜା କରିବେ ନନ୍ଦ ମହାରାଜା?
କୃଷ୍ଣଙ୍କର ବାପା।
କୃଷ୍ଣର ବାପା। ମୁଁ କହୁଛି ଇନ୍ଦ୍ର ପୂଜା ବନ୍ଦ କର, ନହେଲେ ମୁଁ ମରିବି।
ହେଲା।
ଆରେ ଭାଇ, 750 ବର୍ଷରେ ଯେଉଁ ନନ୍ଦ ମହାରାଜାଙ୍କର ଗୋଟିଏ ବୋଲି ପୁଅ କୃଷ୍ଣ, ସେ ଯେତେବେଳେ ମରିବି ବୋଇଲେ, ନନ୍ଦ କହିଲେ, ବାବୁରେ, ତୋ କଥା ରଖିଲି, ଇନ୍ଦ୍ର ମୋର ଗୋପ ଧ୍ୱଂସ କରୁ, ମୁଁ ଇନ୍ଦ୍ର ପୂଜା କରିବିନି।
ତୋ କଥା ରଖିଲି, ନାଇଁ।
ଆଜ୍ଞା, ଇନ୍ଦ୍ର ଭାବୁଛନ୍ତି ଯେତେବେଳେ ମୋର ପୂଜା ସେତିକି ବେଳରେ ମୁହିଁ ହେ ନନ୍ଦ ମହାକୁଡ଼, ଆବାହନ କାଳ ପୂଜାକୁ ପୁତ୍ରର ଛଳେ ଯଦି ବନ୍ଦ କରିଦେଲୁ ପୂଜାଟାକୁ ମୋର କୁକୁର ଖୁଏବେ ମୋର କୁକୁର ଖୁଏବେ ଅଣଚାଶ ପବନ ଯାଅ ଯାଅ ପ୍ରଭଞ୍ଜନ ତାପରେ ମେଘେ ବୋଇଲି ଗୋପଦିନ ଏବେ ଆବର୍ତ୍ତକ ସମ୍ବର୍ତ୍ତକ ମୁସଳ ଧାରା ପ୍ରମାଣେ ଘନ ଘନ ବହେ ଐରାବତ କୁମ୍ଭେ ଶସ୍ୟଧାର ବଜ୍ର କରରେ ଗୋପ ଆକାଶ ମାର୍ଗେ ବଜ୍ରବୃଷ୍ଟି ଗୋପପୁରେ କଲି ଜାଣି ପାରିଲା ନନ୍ଦର ସେତେବେଳେ କ୍ରୋଧ ହେଲା ନନ୍ଦ ରାଜା ବାମୁଦରେ ଗିରି ଗୋବର୍ଦ୍ଧନ ଟେକି ଆଗବତ ସତ ପରିବର୍ତ୍ତିତ ଅଙ୍ଗୁଳିରେ ଟେକିଲା ଗିରି 7 ଦିନ 7 ରାତି ଘୋର ବରସିଲି, ହରି ଗୋବିନ୍ଦ ରୂପେ ପୂଜା
ବସିକିରି ଭାବିଲେ। ବନ୍ଦ ଗଲା ହୋଇ, କ୍ରୋଧ ଗଲି ହୋଇ। କେଡ଼େ କଥା କଲୁ? ମୋର ବନ୍ଦ କଲୁ। ନନ୍ଦ ମହାକୁଡ଼, ମୋର, ତୋହର କୁମର, ତୋହର କୁମର। ଚାହିଣ କହିଦେଲି। ଯାଉଟି ବୋଇଲି। ବଚନ। ଦିଅ କରାଇଣ। ଦ୍ରୋଣ ପୁଷ୍କର ବରସିଲେ ନୀର। ଅଣଚାଶ ପବନ କଲି ଆରୋହଣ। ଧରିଲି। ବିଜେ ହେଲି। ବାର ବାର। କୁମର। ବଳା। ଟେକିଲା। ପାବନ। ଗୋବର୍ଦ୍ଧନ। ଘୋର ବରସିଲି। କଲି। ରାମ ରାମ ଯେ ନବୀନ ସୁନ୍ଦର ରାମ।
ସେତେବେଳେ ଇନ୍ଦ୍ର ଭାବିଲେ, ଯଦି ସେତେବେଳେ ତାର ଶତ୍ରୁ ହେଇନଥାନ୍ତି ତାହେଲେ ବାଲ୍ୟଲୀଳା ଗୁଡ଼ିକ ଦେଖିଥାନ୍ତି।
ବୋଇଲେ, ହଉ।
ନା, ଏଇ ଇନ୍ଦ୍ର ଆସନ ମୋର ଲୋଡ଼ା ନାହିଁ ବୋଲି ଆସନରୁ ଓହ୍ଲି ପଡ଼ିଲେ।
ଯଦି ନ
ଦେହରେ ରାଜ ପରିଚ୍ଛଦ ନାହିଁ, ହାତରେ ବଜ୍ର ନାହିଁ, ମସ୍ତକରେ ରାଜକିରଟି ନାହିଁ, କେବଳ କୃଷ୍ଣ ନାମ ପ୍ରେମରେ ମଜି ଇନ୍ଦ୍ରଙ୍କ ଆଖିରୁ ଲୁହ ଗଡ଼ିବାରେ ଲାଗିଛି ରେ।
ନାଇଁ। କେବଳ
ଏ ସମୟରେ ନାରଦ ମହାଋଷି କୁଆଡେ ଥିଲେ, ସେଇ ପ୍ରଭୁଙ୍କର ନାମ କୀର୍ତ୍ତନ କରି ଆସୁଛନ୍ତି।
ଆସି
କଣ ବୋଲି ପ୍ରଭୁ ନାମ କୀର୍ତ୍ତନ କରୁଛନ୍ତି ରେ?
କଣ?
ତାହେଲେ ଶୁଣ।
କଣ?
ଥକାଉଛ
କାହିଁକି ଚକାଡୋଳା ହେ, ଥକାଉଛ କାହିଁକି ଚକାଡୋଳା ହେ,
ପକାଇ ମାରୁଛ କାତ ଜଳରେ, ପକାଇ ମାରୁଛ
ଅକାତ ଜଳରେ,
ଥକାଇବା ଡାକ
ଶୁଭୁନାହିଁ କି ଚକାଡୋଳା ହେ, ଥକାଉଛ କାହିଁକି ଚକାଡୋଳା ହେ।
ବନ୍ଧୁ, କଳି ତାପ ଦେବାକୁ
ଦଳି ହଳି ସଙ୍ଗେ ବସିଛ ଭାଳି,
ହରି ହଳି
ସଙ୍ଗେ ବସିଛ ଭାଳି।
ମଳି ମୁଣ୍ଡିଆ ମୁଁ
ବଳି କି କହିବି,
ମଳି ମୁଣ୍ଡିଆ ମୁଁ
ବଳି କି କହିବି,
ଚଳିବ ନାହିଁ
ଶୁଣି ମଳି କି ଚକା ଡୋଳା ହେ, ଠକାଉଛ କାହିଁକି ଚକା ଡୋଳା ହେ।
ଏପରି ଗାୟନ କରି ନାରଦ ସେହି କାଳେ ଇନ୍ଦ୍ରଙ୍କ ଆଗରେ ଆସି ଯେତେବେଳେ ଦେଖିଲେ ଆଖଣ୍ଡଳ ନାରଦଙ୍କ ପାଦ ପଦ୍ମେ କଲ୍ୟାଣ ଦେଇ କରି ହେ ନାରଦ ଦେଲେ କହିଲେ, ଆଖଣ୍ଡଳ ଏ ରୂପ
ବିଜୟ ହୋଇଲେ। କରିଲେ ଜୁହାର। ବସିଲୁ କାହିଁ ପାଇଁ?
ରେ ବାବୁ, ମସ୍ତକରେ ନାହିଁ ରାଜକିରୀଟି, ହାତରେ ନାହିଁ ବଜ୍ର, ଦେହରେ ନାହିଁ ରାଜ ପରିଚ୍ଛଦ, ବସି ନାହିଁ ରାଜସିଂହାସନ।
ଆରେ ଆରେ ବାପା, ଖଣ୍ଡେ ପିନ୍ଧିକିରି କାନ୍ଦୁଛୁ ଏମିତି କୋ ବାଟରେ ବସିକିରି ସବୁ ହାରିଦେଲୁ କିରେ ବାପା?
କଣ ପେରେ ବାପା? କୋଉଥିରେ?
ଖେଳରେ।
ଇନ୍ଦ୍ର ପରା ଦେବତା, ଖେଳିକିରି ହାରି ଦଉଥିଲେ?
ନାଇଁ, ସେ ଯୁଗରେ ଭାଇନା ରଜା ଗୁଡାକ ବେଶୀ ଖେଳିକିରି ଏକା ବେଶୀ ହାରୁଥିଲେ। ଏମିତି ଗୋଟେ ଗୋଟେ ରଜା ହେଲେ ମାଇକିନାକୁ ହାରି ଦେଇଛନ୍ତି।
ଓହୋ, ନା ନା, ଇନ୍ଦ୍ର କହିଲେ, ହେ ଗୋସେଇ, ମୋର ଏ ଦିନହୀନ ରୂପଟା ଆଜି କାହିଁକି ହେଇଛି?
ସେ ସେଇଟା ତ। ଆଚ୍ଛା, କାହିଁକି?
ମୁଁ ଗୋଟିଏ ମନ୍ଦିର ତିଆର କରିଛି।
ସେ ମନ୍ଦିରଟି ପୂର୍ଣ୍ଣ
ନାମ ହେଲା କଳ୍ପନା ମନ୍ଦିର, ସ୍ଥାନ ମୋର ହୃଦୟ ପଦ୍ମରେ। ମନ୍ଦିରଟି ପୂର୍ଣ୍ଣ ହେଇଗଲା ଗୋସେଇ, ପତାକାଟା ଉଡୁନି।
ଉଡୁନି।
ଯଦି ପତାକାଟା ନ ଉଡେ ତାହେଲେ ମୁଁ ପ୍ରାଣ ଛାଡିଦେବି।
ଆଚ୍ଛା।
ନାରଦ ହସିଦେଲେ ରେ।
ବୋଲେ ହରେ ବାପା,
କହିଲେ, ହରେ ପୁଅ ଇନ୍ଦ୍ର, ଗୋଟେ ପତାକା ଉଡିବନି ବୋଲି ତୁ ମରିଯିବୁ କି ରେ?
ତୁ ମରିବୁ? ଆରେ ବାପା, ତୋର ମନ୍ଦିର ଗଢୁ ଗଢୁ ସବୁ ସମ୍ପତ୍ତି ସରିଗଲା, ପତାକାଟେ କିଣିବାକୁ ତୋର ପାଖରେ ପଇସା ନାହିଁ। ଆରେ ବାପା, ତୁ ମରେ ନା, ତୋ ବି ମୁଁ ଗୋଟେ କିଣିକିରି ଆଣିଦେବି।
ନାରଦ କହୁଥିଲେ ମୁଁ କିଣିକିରି ଆଣିଦେବି।
ହେଲା କଣ ନାରଦ ଇଚ୍ଛା କଲେ କଣ କିଣିପାରିବେ କି? ନାରଦ କଣ ଛୋଟ ଲୋକ କି ଭାଇନା? ସିଏ ହେଲେ କଣ ବଡ ଲୋକର ପୁଅ।
କେମିତି
ଭାଇନା? ଆମ ତିନିପୁରରେ ଗୋଟେ ବଡ କାରଖାନା ଅଛି।
ବଡ କାରଖାନା
ବୋଲେ କଣ ନାଇଁ, ଯେ ତିନିପୁର ଭିତରେ 56 କୋଟି ଜୀବଜନ୍ତୁ ଗୋଟିଏ ଜାଗାରେ ତିଆରି ହଉଛି।
ହଁ ହଁ,
ସେ ଜାଗାର ନାଁ ହଉଛି କଣ ନା ବିଧାତା କମ୍ପାନୀ।
ଓହୋ, ବିଧାତା କମ୍ପାନୀ।
ସେ ବିଧାତା କମ୍ପାନୀର ମ୍ୟାନେଜର ହେଲେ କିଏ? ବିଧାତା, ତାଙ୍କର ପୁଅ ହେଲେ ନାରଦ।
ଓହୋ।
ବୋଲେ ତିନିପୁର କମ୍ପାନୀର ବଡ ଲୋକର ପୁଅଟା ହଉଛନ୍ତି ନା ନାରଦ। ବୋଲେ ବାପା, ତୋ ଅଭାବ କିଛି ନାହିଁ, ଯଦି ତୋର ସରିଗଲା ମୁଁ ଗୋଟେ କିଣିକି ତୋତେ।
ଓହୋ, ଏଇଆ କହୁଥିଲେ। ନାଇଁ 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 ନାଇଁ, ନାରଦ କହିଲେ, ରେ ବତ୍ସ, ଯଦି ପତାକାଟା ବାନ୍ଧିବା ପାଇଁ ତୋର ରହ।
କିଣିବେନି। ପଇସା ଅଭାବ ହେଲା, ନାଇଁ ନାହିଁ, ନାଇଁ, ତା
ସାହସ ନାହିଁ, କିଏ ବାନ୍ଧିବ? ତୁ ମରେ ନା, ତା ନାଁଟା କହିଦେ। କର ଯୋଡିଆ ଖଣ୍ଡଳ ବୋଇଲେ ମୋ ମନ୍ଦିରେ ପତାକା ଦେବାକୁ ଗୁଡା ଏ ତିନି ଭୁବନ ମଧ୍ୟରେ ଶୁଣ ହେ ଗୋସାଇଁ, ଜଣକ ବ୍ୟତିରେକ ଦ୍ୱିତୀୟ ହେ ନାରଦ, ମୋର ମନ୍ଦିରରେ ପତାକା ଉଡେଇବା ପାଇଁ ଏ ତିନି ଭୁବନରେ ଜଣେ ମାତ୍ର ଅଛନ୍ତି, ଦ୍ୱିତୀୟ ବ୍ୟକ୍ତି ନାହାନ୍ତି।
ବଚନ, ଇଣ। ବ୍ୟକ୍ତି ନାହିଁ। ଏ ଦ୍ୱିତୀୟ ବ୍ୟକ୍ତି ନାହିଁ।
ନାରଦ ବୋଇଲେ, ବାପରେ, ସେ ଭାଗ୍ୟବାନଟି କିଏ?
ଆରେ ବାପା, ତାର କ୍ୱାର୍ଟର ନମ୍ବର କେତେ, ଫୋନ ନମ୍ବର କେତେ ବୋଲି?
କାର କ୍ୱାର୍ଟର ନମ୍ବର ଫୋନ number ପଚାରୁଥିଲେ ରେ?
ବୋଲେ ସେ ଲୋକଟାର।
କୋଉ ଲୋକଟାର?
ଯୋଉ ଇନ୍ଦ୍ର କହିଲେ ମୋର ମନ୍ଦିରରେ ପତାକା ବାନ୍ଧିବା ପାଇଁ କେବଳ ଜଣେ ବ୍ୟକ୍ତି ଅଛି ତିନି ପୁର ଭିତରେ, ଦ୍ୱିତୀୟ ବ୍ୟକ୍ତି ହେଲେ ଭାଇନା, ତିନି ପୁର ଭିତରେ ସିଏ ଗୋଟେ ବଡ ଲୋକ ହେଲା।
ନାହିଁ। ବଡ ଲୋକ।
ଭାଇନା, ବଡ ଲୋକ ହେଲା ମାତ୍ରେ ଛୋଟ କି ମଫସଲ କି ଛୋଟ ଗାଁକୁ ଯିବେନି,
ଛୋଟ ଟାଉନରେ ମଧ୍ୟ ପଶିବେ,
ବଡ ବଡ ଟାଉନ ଭିତରେ ବସିଥିବେ। ଭାଇନା, ବଡ ଟାଉନରେ ପଶିଲା ମାତ୍ରକେ ଫୋନ ନମ୍ବର କ୍ୱାର୍ଟର ନମ୍ବର ଜାଣିଥିଲେ କା ସେ ଲୋକକୁ ଭେଟିବ, ନହେଲେ ବରଷ ସଂଖ୍ୟା ବୁଲୁଥିବ ସିନା, ସେ ଲୋକକୁ କେବେ ହେଲେ ସାକ୍ଷାତ ହେଇପାରିବ। ପଚାରିଲେ ବୋଲେ କୋଉ ଟାଉନରେ ତାଙ୍କେ ରହୁଥିବେ?
ନା ନା, ସେ ଜଣକ କିଏ ସେ?
ନା ଟାଉନ। ଆଚ୍ଛା।
କରକୁ ଯୋଡ଼ିଣ ଆଖଣ୍ଡଳ ମୋ ମନ୍ଦିରେ ଯେ ପତାକା ବାନ୍ଧିବ ସେ ଜଣକ
ଦେଲେ କହି, ଅଟନ୍ତି ଏ ନାରଦ ଗୋସାଇଁ।
ହଁ, ମୁଁ ବାନ୍ଧିବି ତୋ ମନ୍ଦିରରେ ପତାକା। ଆଚ୍ଛା ଦେଖିବା ତୋର ମନ୍ଦିରଟା କଣ ଆଉ ସେ ପତାକାଟା କଣ ବୋଲି ନାରଦ ଟିକେ ଯୋଗରେ ଜାଣି ହସିଦେଲେ।
ସେ ମନ୍ଦିର
କହିଲେ, ଇନ୍ଦ୍ରରେ, ଆରେ ପୁଅ, ପାଗଳ ହେଇଗଲୁ କିରେ?
ଆରେ କି ତାକୁ ନେଇକି ରାଞ୍ଚିରେ ଭର୍ତ୍ତି କରିଦଉନା।
କେଣେ ଏମିତି ହଉଛୁ ରେ?
ନାଇଁ, ପାଗଳ ହସ୍ପିଟାଲଟା ସେଇଠି ଅଛି ଭାଇ।
ହଁ। ହରେ ବାବୁ।
ଆଚ୍ଛା, ହଁ।
ଯୋଉ କୃଷ୍ଣଙ୍କୁ ବର୍ତ୍ତମାନ 108 ବର୍ଷ, ଯଶୋଦାକୁ 858 ବର୍ଷ, ସେ କୃଷ୍ଣ ପିଲାଟିଏ ହୋଇବ।
ଆଚ୍ଛା।
ଆଉ ଥରେ ଯଶୋଦା ସ୍ତନରୁ କ୍ଷୀର ସବିବ, କୃଷ୍ଣ ଖାଇବ, ତୁ ଦେଖିବୁ, ନହେଲେ ମରିବୁ।
ଆରେ ହେଇପାରିବନି।
ଆରେ ମାତୃଭକ୍ତି ଦେଖେଇଟା କରିଦେଇପାରେ। ଆଉ ସେ ରାଜା କୃଷ୍ଣ ସୁଦାମ ସୁବଳ ସହିତ ଅଇଁଠା ପତ୍ରରେ ଭାତ ଖାଇବନି।
ହେଲା ହୁଁ ହୁଁ ଇନ୍ଦ୍ର କହିଲେ, ଯଦି ମୁଁ ନ ଦେଖେ?
ଇନ୍ଦ୍ର ବୋଲୁଛନ୍ତି, ଏ ରୂପ ତୁମ ଦ୍ୱାରା ଯଦି ନ ଦେବି, ସତ କରି କହୁଛି ତୁମ ନାମରେ ମୁଁ ଯେତେବେଳେ ନାରଦ ତୋ ସିଂହାସନକୁ ଚାହିଁ ସତ୍ୟ ମୁଁ ସମୟକୁ ଅପେକ୍ଷା କରରେ ଆଖଣ୍ଡଳ, ଏକାଥରେ ଚାରିଟା ରୂପ
ଦେଖିବୁ ଜାଣ, ଛାଡ଼ିବି ଜୀବନ। ଏପରି ଶୁଣିଲେ, କରୁଛି ବୋଇଲେ, ଦେଖିବୁ ତୋ ନେତ୍ରର।
ତୁ ସମୟକୁ ଅପେକ୍ଷା କରେ, ମୁଁ ଯାଉଛି ବୋଲି ଇନ୍ଦ୍ରକୁ ଆଶ୍ୱାସନା ଦେଇ ନାରଦ ଯାଉଛନ୍ତି।
ମୁଁ ଯାଉଛି। ବୋଲି ନାରଦ।
ଗଲାବେଳେ ଭାବିଲେ, ଆରେ, ସବୁ ଦେବତା ଗୁଡାକ ରାଗିଯିବେ, କିନ୍ତୁ କୃଷ୍ଣ ପରା ଦେବତା ସହଜରେ ରାଗିବନି।
କିନ୍ତୁ କୃଷ୍ଣ? ନାଇଁ।
ଯୋଉ ଶ୍ରୀବତ୍ସ ବ୍ରାହ୍ମଣ ରାଗରେ ଗୋଟେ ଲାତ ମାରିଦେଲା, ଉଠି ପଡ଼ିଲେ, କହିଲେ, ହେ ଗୋସେଇ, ମୋର ଛାତିଟା ପଥର ଠାରୁ ଟାଣ, ତୁମର କଅଁଳ ପାଦକୁ କେତେ ପ୍ରାସ ଲାଗିଥିବ, ମୁନିଟା ଭାଙ୍ଗିଗଲା।
ରାଗରେ। ତମର ଲାତରେ ମୁଁ ଉଠି ପଡିଲି।
ଯୋଉ ଶ୍ରୀବତ୍ସ ବ୍ରାହ୍ମଣର ପାଦ ମଞ୍ଚାଳିଥିଲେ, ସେ କଣ ସହଜରେ ରାଗିବା ଦେବତା?
ସିଏ ରାଗିବ। ନାଇଁ।
ହେଲେ କଣ କହିଲେ କୃଷ୍ଣ ରାଗିବେ? ହଁ, କୃଷ୍ଣଙ୍କୁ ଯଦି ପାପୀ ବୋଲି କହିଦେବି ତାହେଲେ ରାଗିବେ। ହେଲେ କୃଷ୍ଣଙ୍କର ଶରୀରରେ ପାପ ଅଛି କି ନାହିଁ ବୋଲି ନାରଦ ଟିକେ ଯୋଗ କଲେ, ହଁ, କୃଷ୍ଣ ପାପୀ।
ପାପୀ।
ବୋଲି ନାରଦ ଭାବିଲେ, କି ପାପ କରିଛି ଆଜି ତା ରାଜସଭାଟା ଜାଣି ଯାଉ।
ଜାଣୁ।
ଏତିକି ବିଚାରି ନାରଦ ହେ ବ୍ରହ୍ମ ତେଜ ଅଙ୍ଗୁଜା ଆଗରେ ବ୍ରହ୍ମ ତେଜ ପଛେ ପଛେ ଯାଉଛନ୍ତି ପଛେ ପଛେ ଯାଉଛନ୍ତି ଦ୍ୱାରକା ଆକାଶରେ ବ୍ରହ୍ମତେଜ ଆଗୁ ସଭାରେ ପକାଇଲେ, ସଭା ମଧ୍ୟେ ପଡ଼ିଲା ବ୍ରହ୍ମତେଜ ଦେଖି କରି କମ୍ପିଗଲେ ରୋହିଣୀ ତ ରୋହିଣୀ ତ ନଈ, ରୋହିଣୀ ତ କୃଷ୍ଣଙ୍କୁ ଆଗୁ ବୋଇଲେ ହଳ ଚାଲ ଦୁଷ୍ଟକୁ କରିବା
ସେହି କାଳେ ବାହାର କଲେ, ଦେଲେ ଚଲାଇ, ନାରଦ ଗୋସାଇଁ। ନାରଦ ଗୋସାଇଁ। ବିଜେ ହେଲେ, ଯାଇ। ଆହା। ନଈ। ଧର, ସଂହାର, ରାମ ରାମ।
ହେଲେ ଯେତେବେଳେ ବ୍ରହ୍ମତେଜ ଦେଖିଦେଲେ, ବଳରାମ କହିଲେ, କୃଷ୍ଣରେ, କିଏ ଗୋଟେ ଦୁଷ୍ଟଟେ ପଡି ଆସିଲା ରେ, ତା ମାରିଦବା।
ଯା ମାରିବା।
କୃଷ୍ଣ କହିଲେ, ଭାଇ, ମୁଁ ଯାଉଛି, ତୁମେ କାହିଁକି ଯିବ?
ମୁଁ ଯାଉଛି।
ଗରୁଡ଼କୁ ପରେ ଅର୍ଦ୍ଧ ଆକାଶରେ ରେ ଦୁଷ୍ଟ ଇଷ୍ଟ ହେବେ ନିଶ୍ଚୟ ତୋ ମୁଣ୍ଡ ଏବେ ଯେତେବେଳେ କୃଷ୍ଣ କହିଲେ, ରେ ଦୁଷ୍ଟ, ଇଷ୍ଟ ସ୍ମରଣ କରେ, ମୁଁ ମାରିବି।
ଚଢିଣ ନାରାୟଣ, ଚକ୍ର ଦେଲେ ଉଠାଇଣ, କର ସୁମରଣ, ଦେବୀ ମୁଁ ହାଣିଣ। ମୁଁ ମାରିବି।
ସେତେବେଳେ ନାରଦ ଦାଢିକି ଅଣ୍ଡାଳି ଦେଇ ହସିଦେଲେ ରେ।
କହିଲେ,
ପ୍ରଭୁ, ଜନ୍ମ କାଳରୁ ମୋ ଇଷ୍ଟ କିଏ ଜାଣି ନାହିଁ, ମୁହିଁ ମୋର ଇଷ୍ଟ ତୁ ଆଜ୍ଞା ଅଟୁ ଦେବ।
କାଳିଆ କହ୍ନାଇ।
ଶ୍ରୀବତ୍ସ ଲାଞ୍ଛନ ଛାତିରେ କରିଛୁ ବ୍ରାହ୍ମଣ ପ୍ରିୟ ବୋଲି ତୁ ବହି ବ୍ରାହ୍ମଣକୁ ମାରିବାକୁ ଯଦି କରିଲୁ ମୁଁ ବ୍ରହ୍ମା ପୁଅ ନାରଦ, ମୋର କାଟ ତୁହି ଯେତେବେଳେ କୃଷ୍ଣ ଏତକ ଶୁଣିଦେଲେ, କହିଲେ, ହେ ନାରଦ, କ୍ଷମା କରିବେ, ମୁଁ ଆପଣଙ୍କର ବ୍ରହ୍ମତେଜକୁ ଚିହ୍ନି ପାରିଲିନି।
ଧାରଣ, ଅଛୁ ନାମ, ବିଚାର, ଶିର। ଚାଲ।
ଚାଲ ନାରଦ, ମୁଁ ମହାପାପୀ ହେଇଯାଇଛି।
ତୁମର ପାଦ ଧୋଇଦେଲେ,
ତୁମର ପାଦ ଧୋଇଦେଲେ ମୋର ସବୁ ପାପ ଗୁଡାକ ପଳେଇଯିବ। ଏତିକି ବୋଲି ନାରଦଙ୍କୁ କୃଷ୍ଣ ନେଇ ସଭାରେ ପହଞ୍ଚିଲେ। ରୁକ୍ମିଣୀଙ୍କୁ କହିଲେ, ପ୍ରିୟ, ସୁବାସିତ ଜଳ ଆଣ, ନାରଦଙ୍କର ପାଦ ପ୍ରକ୍ଷାଳନ କରିବା। ରୁକ୍ମିଣୀ ସୁବର୍ଣ୍ଣ ଝରିରେ ସୁବାସିତ ନୀର ଆଣିଲେ, ନାରଦଙ୍କର ଦୁଇ ପାଦକୁ ଗୋଟିଏ ରୌପ୍ୟ ପାତ୍ର ଉପରେ ଥୋଇଲେ। କିଏ? ଶ୍ରୀକୃଷ୍ଣ ଭଗବାନ।
ପାଣି ଢାଳିଲା ସମୟରେ
ନାରଦଙ୍କ ପାଦେ ଜଳକୁ ଢାଳିବା ବେଳେ କଳୁଆ
ଗୋସାଇଁ,
ରହ ପାପି ଶିରୋମଣି ଶ୍ରୀକୃଷ୍ଣ ମୋ
ପାଦ ନ ପାରିବୁ ଧୋଇ, ହରି ପାଦ ନ ପାରିବୁ ଧୋଇ,
ତୋ ପାପ ହାତ ମୋ ପାଦରେ ଲାଗିଲେ
ବ୍ରହ୍ମ ତେଜ ହେବ ଲୀନ।
ଏତକ ଶୁଣନ୍ତେ ହାତର ଝରିଟି ଛାଡ଼ି
ଦେଲେ ନାରାୟଣ, ଆହା, ଛାଡ଼ି ଦେଲେ ନାରାୟଣ।
ହେ ନାରଦ, ମୁଁ ପାପୀ, ମୁଁ କି ପାପ କରିଛି? ମୋର ରାଜସଭା ଆଜି ତୁମ ତୁଣ୍ଡରୁ ମୁଁ ପାପୀ ବୋଲି ଶୁଣନ୍ତେ ହସୁଛନ୍ତି। ନାରଦ କହିଲେ, କୃଷ୍ଣ, ମୁଁ କହିବି ତୁମର ପାପର ବିବରଣୀ।
ମୁଁ କଣ କହିବି? ପଚାର।
କି ପାପ କରିଛ ତୁମେ ଚକ୍ରଧର? ଯାଇ ତୁମ ବାପା
ବସୁଦେବକୁ ପଚାର।
ଏ ସଭା ମଧ୍ୟରେ ଯଦି ବସୁଦେବ ମୁଁ ମିଥ୍ୟାବାଦୀ, ମୋ ମୁଣ୍ଡ ହାଣିଲେ ତୁମକୁ ବ୍ରହ୍ମ ହତ୍ୟା ନାରଦଙ୍କ ଠାରୁ ଶୁଣି ଶ୍ରୀକୃଷ୍ଣ ବୃଦ୍ଧ ବସୁଦେବଙ୍କ ପାଖରେ ପହଞ୍ଚି କର ଯୋଡ଼ିଦେଲେ।
କରିଦିଏ ନାହିଁ, ହତ୍ୟା ଲାଗିବ ତ ନାହିଁ। ଯାଇ ବୋଲେ, ମୁଁ କି ପାପ ନାରଦ
କହିଲେ, ବାପା, ମୁଁ କି ପାପ କରିଛି ତୁମେ ଜାଣିଛ ବୋଲି ନାରଦ କହୁଛନ୍ତି।
ହେଲା।
ସେତେବେଳେ ସ୍ଥବିର ବୃଦ୍ଧ ବସୁଦେବ ତଳକୁ ଉଠେଇ ବାମ ଜାନୁରେ ବସାଇ ମସ୍ତକ ଅଣ୍ଡାଳି କହୁଛନ୍ତି, ରେ କୃଷ୍ଣ, ହେଇଠି କାଲି ପରି ଲାଗୁଛି।
କୃଷ୍ଣଙ୍କ ପାଖରେ ବସେଇ ହେଇଠି କାଲି
ଅନ୍ଧାର ଗୋଟେ
ବନ୍ଦୀ ଘର,
ମହାଦର୍ପିଷ୍ଠ
କଂସାସୁର,
ତୋ ମାତା ସଙ୍ଗେ
ମତେ ନେଲା,
ସେ ବନ୍ଦୀ ଘରରେ
ରଖିଲା,
ମୋ ହାତ ପାଦରେ
ଶିକୁଳି ମହାବଳୀ,
ବାନ୍ଧିଲା କଂସ ଦେବକୀ ଗର୍ଭେ ଥିଲୁ ତୁ
ହିଁ,
7ଟି ମାସ ଥିଲୁ ଚାଲି ନ ପାରେ ମା
ହୋଇ, ତୋର,
ଫୁଲିଲା ଗୋଡ଼ ହାତ ବିକଳ ତୋହର
ତାର, ଜନନୀ,
ଧରିଲା ମୋର ପାଦ ବୋଇଲା ଧିକ ମୋ ଜୀବନ, ଧିକ ହୋଇଲା ମାତୃ 6ଟି ପୁଅକୁ ମୋ
ବେନି, ପଣ, ଭାଇ।
ମୋ କୋଳୁ
ଛଡ଼ାଇ।
ଅକାଳେ ଏକ ଗର୍ଭ ନଷ୍ଟ ହେଲା ଜାଣିଛ
ପ୍ରାଣନାଥ।
ଆଉ ବଳ ବୟସ ନାହିଁ, ପାରିବି ପୁତ୍ରକୁ
ପୂଜାଇ।
ଅଷ୍ଟମ ଗର୍ଭ ଏ ମୋହର, ଯଦି ଏ ଗର୍ଭର
କୁମର।
ମା ବୋଲି ପଦେ ଦନ୍ତା
କହି
ସର୍ବ ଦୁଃଖ ଭୁଲନ୍ତି ଏତିକି କହୁ ମାଳା
ମୁହି। ତୋର
ମୂର୍ଚ୍ଛା ହେଲା ଧରି ମୋର ଗୋଡ଼। କୃଷ୍ଣରେ ଏତିକି କହୁ କହୁ ସେ ଅନ୍ଧାର ବନ୍ଦୀ ଘରେ ତୋର ମା ମୋର ପାଦ ଯୋଡ଼ିକୁ ଧରି ମୂର୍ଚ୍ଛା ହେଇଯାଇଛି।
ହେଲା।
ବୃଦ୍ଧ ବସୁଦେବକୁ ଆହା କରିବାକୁ କେହି ନାହିଁ।
ସେତେବେଳେ
ଶୃଙ୍ଖଳିତ କର ଦ୍ୱୟ ଟେକିଦେଲି ଅନ୍ଧାର ବନ୍ଦୀ ଘରରେ ଉପରକୁ। କହିଲି, ହେ ଧର୍ମ ନିରଞ୍ଜନ, ରାଜା ସୁରସେନ ପୁତ୍ର ବସୁଦେବ କେବେ ମିଥ୍ୟାକୁର ଆଶ୍ରୟ ନେଇନାହିଁ।
ନାଇଁ।
ଯଦି ଦେବକୀର ଏ ଗର୍ଭଜାତ ସନ୍ତାନଟି ବଞ୍ଚି ରହେ, ତାରି ହାତରେ ପ୍ରଭାସ ତୀର୍ଥରେ କରିବି ଗୋଟିଏ
ଯଜ୍ଞ।
ଲକ୍ଷେ ବ୍ରାହ୍ମଣ ମୁଖରେ ଦେବି ଭୋଜନ, ଲକ୍ଷେ ସୁବର୍ଣ୍ଣ ଲିଙ୍ଗ କରିବି ସ୍ଥାପନ, ଲକ୍ଷେ ଗୋଧେନୁ ଦେବି ଦାନ। ରେ କୃଷ୍ଣ, ନାରଦ କହୁଛନ୍ତି, ତୁ ପାପୀ।
ନାରଦ କହୁଛନ୍ତି।
ତୋ ପାପ ବିବରଣୀ ଜାଣିପାରିଲୁନି?
ବୁଝିଲୁନି।
ତାହେଲେ ଶୁଣୁ। ବୃଦ୍ଧ ପିତା ମାତାଙ୍କର ମନ ବାଞ୍ଛା ଯେ ପୁଅ
କରିପାରି ନାହିଁ ପୂର୍ଣ୍ଣ,
ଅନ୍ତିମ ସମୟ କେବଳ ରୌରବ ନର୍କକୁ ନେଇ ଅଟେ
ଅଟେ ତାର ସ୍ଥାନ।
ସେତେବେଳେ କୃଷ୍ଣ ହସିଦେଲେ।
ବୋଲେ, ମୋର ଦୋଷ କିଛି ନାହିଁ।
ନାରଦ, ମୋର ଏଥିରେ କିଛି ଦୋଷ ନାହିଁ ହେ।
ଦିନେ ତ ବାପା ମତେ କହିନାହାନ୍ତି।
ବାପା ତ ମତେ ଦିନେ କହିନାହାନ୍ତି। ଯଦି ଏବେ ଯଜ୍ଞଟା ମୁଁ ପୂର୍ଣ୍ଣ କରେ, ତାହେଲେ ବ୍ରାହ୍ମଣ ପାଦ ଧୋଇ ପାରିବି ତ?
ନାରଦ ବୋଲେ,
ନାରଦ କହିଲେ, ଆଗ ଯଜ୍ଞଟା ହଉ ହେ, ତାପରେ ଦେଖିବାନି କି?
ହଁ।
ନାରଦ ସେତେବେଳେ କୃଷ୍ଣ ଗର୍ଗ ଋଷିଙ୍କୁ ଚାହିଁଲେ, କହିଲେ, ଗୁରୁଦେବ, ଯଜ୍ଞର ଆୟୋଜନ କେବେ ହେବ?
କେବେ କରିବା?
ଗର୍ଗ ମହର୍ଷି କହିଲେ, ହେ କୃଷ୍ଣ, ଆଉ ବେଶୀ ଦିନ ନାହିଁ।
ନାଇଁ।
ମାଘ ଶୁକ୍ଳ ସପ୍ତମୀ ଦିନ ଯଜ୍ଞର ପ୍ରଥମ ଆହୁତି, ଷଷ୍ଠୀ ରାତ୍ର ହେବ ଅଧିବାସ।
ଯଜ୍ଞ କରିବା।
ହେଇପାରିବ ତ?
ନିଶ୍ଚୟ।
କୃଷ୍ଣ କହିଲେ, ହବ। ବିଶ୍ୱକର୍ମାଙ୍କୁ ଡକେଇ କୃଷ୍ଣ ଯଜ୍ଞ ପୀଠ ଗଙ୍ଗା ଯମୁନା ସଙ୍ଗମ ମହାପବିତ୍ର ପ୍ରଭାସ ତୀର୍ଥରେ ଯଜ୍ଞ ପାଇଁ
ଜାଗା
ଆରମ୍ଭ କରିଦେଲେ। ନଗର ନିର୍ମାଣ ହେଇଗଲା। ଏଣେ କୃଷ୍ଣ କହିଲେ, ହେ ନାରଦ, ମୋର ଗୋଟିଏ କାମ ତୁମେ କରିଦବ ହେ।
କଣ?
ତିନି ପୁର ଯାକ ବୁଲି ଆମନ୍ତ୍ରଣ ଦେଇ ପକେଇବ। କୈଳାସରେ ଶିବ, ଲଙ୍କାରେ ବିଭୀଷଣ, ପାତାଳ ଭୋଗବତୀ ପୁରରେ ବଳି ମହାରାଜା ଏବଂ ମୁନି ଋଷି ରାଜା ମହାରାଜା ସମସ୍ତଙ୍କୁ ଆମନ୍ତ୍ରଣ ଦେଇ ପକେଇବ ହେ।
ଶିବ, ହଁ, ହଁ। ସେ ଭାରଟା ତମକୁ ଦେଲି।
ତମକୁ ଦେଲି।
କୃଷ୍ଣ କହିଲେ।
କୃଷ୍ଣ କହିଲେ ନାରଦଙ୍କୁ।
ନାରଦଙ୍କୁ। କାହିଁକି କହିଲେ?
କାହିଁକି?
ବୋଲେ ତାର ନୀତି ଅଛି ଭାଇ।
ହଁ ହଁ
ଏବେ ଆଜିକାଲି ତ ହଉଛି, କିନ୍ତୁ ଆଗରୁ ଥିବ ବୋଲି ମୋର ବିଶ୍ୱାସ ନଥିଲା। ପୁରାଣ ଜଣା ପଡ଼ିଲା, ତମେ କହିବା ତୁମେ ଯାଇଗଲି।
କଣଟା?
କଣ? କୃଷ୍ଣ କହିଲେ, ଏ ବରଣ ଦାୟିତ୍ୱଟା ତମକୁ ଦେଲେ, ଆମନ୍ତ୍ରଣଟା।
ଆମନ୍ତ୍ରଣଟା।
କାହିଁକି ଦେଲେ?
କାହିଁକି?
ହେଲେ ତାର ନୀତି ଅଛି କଣ ନା, ବଡ ଲୋକମାନଙ୍କର ହାତରୁ ଗୋଟିଏ ପଇସା ଖର୍ଚ୍ଚ କରିବେନି, କିନ୍ତୁ ଉପରୁ ଉପରେ କାମଟା କରିଦେବେ।
କରିଦେବେ।
ଏଇଟା ହଉଛି ବଡ ଲୋକଙ୍କର ନୀତି।
ବଡ ଲୋକ ନୀତି।
ନୀତି।
ହଁ, ହଁ।
ହେଲେ ଭଗବାନ ତ ସେ ଯୁଗର ବଡ ଲୋକ ନା, ସେ ଏ ନୀତିଟାକୁ ଧାରଣ କଲେ। କାହିଁକି ନା କୃଷ୍ଣ ପାଖରେ କଣ ଲୋକ ନାହାନ୍ତି କି ତିନି ପୁର ବୁଲି ଦେଇକି ଆମନ୍ତ୍ରଣ ଦେବା ପାଇଁ?
1,60,080।
1,60,080 ପୁଅ ଅଛନ୍ତି।
ଏଣେ 56 କୋଟି ଯାଦବ।
56 କୋଟି ବୀର ଗୁଡାକ ଅଛନ୍ତି ଯାଦବ। ଏ ସମସ୍ତଙ୍କୁ ପଠେଇଲେ ଗୋଟେ ଦିନ ଭିତରେ ଆମନ୍ତ୍ରଣ ଦେଇପାରିବେ। କିନ୍ତୁ ଭଗବାନ ଭାବିଲେ କଣ, ଯଦି ଗୁଡାକୁ ପଠେଇବି, ଗୁଡାକ ଗାଡି ଭଡା କରି କରିକି ପଇସା ଖର୍ଚ୍ଚ କରିଦେବେ, ଭୋକ ନ ହେଲା ଗୁଣ ହୋଟେଲ ଭିତରେ ପଶିବେ, ପେଟେ ପେଟେ ଖାଇବେ, ଅଧେ ପଇସା ଦେବେ, ଅଧେ ଫିଙ୍ଗିରି ଆସିବେ।
ଅଧେ ଖାଇବେ।
ମୁଁ ଏମିତି ଗୋଟେ ବ୍ୟକ୍ତିକି ବାଛିବି, ଗାଡି ଭଡା ଲାଗିବନି କି ଭାତିଆ ଲାଗିବ।
ଖୁରାକି ଆଚ୍ଛା ଆଚ୍ଛା
ସେ ଲୋକଟା କିଏ? ନାରଦ। ଭାଇନା, ନାରଦ ପାଖରେ ଯୋଉ ଗାଡିଟା ଅଛି, ସେ ଗାଡିରେ ପେଟ୍ରୋଲ ପଡିବାକୁ ଲୋଡ ନେଇକି ଭାଇନା ଗୋଟିଏ ପଇସା ଖର୍ଚ୍ଚ ନାହିଁ। ତା ନା ହେଲା କଣ ନା ମନୋଯାନ। ସେ ମନ ଯୋଉଠି କଲା ସେଇଠି ଯାଇକି ପହଞ୍ଚେଇ
ପହଞ୍ଚିଗଲା। ହେଲେ ଗାଡି ଭଡାଟା ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ହେଲେ ଖୋରାକି?
ଭାତିଆ କଥା ଭାଇନା, ବାବାଜୀ ଲୋକ କେତେବେଳେ ହୋଟେଲରେ ଖାଇବେନି।
ଖାଇଲେ ଲୋକେ ଘୃଣା କରିବେ।
ଲୋକେ ଘୃଣା କରିବେ, ଦେଖେ ବାବାଜୀ ହୋଟେଲରେ ଖାଇଦେଲା। ସେ କଣ କର ନା ବୁଲି ବୁଲି ମଠ ବାଡି ଖୋଜିବେ। ମନ୍ଦିର ଭିତରେ ବାବା ଯଦି ପ୍ରସାଦ ପକାନ୍ତି, କୋଉ ପୂଜାରୀ ବାବାଜୀଠୁ ଗୋଟିଏ ପଇସା ରଖିବେନି।
ହେଲେ ମୁଁ
ଭଗବାନ ବିଚାର କଲେ, ଯଦି ନାରଦଙ୍କୁ ଏ ଦାୟିତ୍ୱଟା ଦେବ କି, ମୋ ହାତରୁ ଗୋଟେ ପଇସା ଖର୍ଚ୍ଚ ହବନି, କିନ୍ତୁ ତିନି ପୁର ଆମନ୍ତ୍ରଣ ହେଇଯିବ।
ହେଲେ ମୁଁ ଭାବୁଥିଲି ପାଳିଆଟାର ବୁଦ୍ଧି ନାହିଁ।
ହେଲା, ସେଇଟା ବୁଦ୍ଧି, ହଁ।
ଶୁଣ, ଶୁଣ। ନାରଦ କହିଲେ, ପ୍ରଭୁ, ମୁଁ ଯିବିନି ତ ଆଉ ଯିବ କିଏ? ହେଲେ ଯଜ୍ଞ ପୀଠକୁ ମୁଁ ଆସିବି କି ନାହିଁ?
ଆସିବ।
କୃଷ୍ଣ କହିଲେ, ହେ ନାରଦ, ମୁଁ କାହାକୁ ଆମନ୍ତ୍ରଣ ଦେବାକୁ ଯାଉନି କି ଆମନ୍ତ୍ରଣ ଦଉନି।
ମୋ ତରଫରେ ଆପଣ ଯାଉଛନ୍ତି।
ପ୍ରଥମ।
କିନ୍ତୁ ଏଇ ଗୁଆକ୍ଷତକୁ ଆପଣ କରନ୍ତୁ ଧାରଣ। ପ୍ରଥମ କରି ଯଜ୍ଞ ପୀଠକୁ ଆପଣଙ୍କୁ ମୁଁ ଏ ଗୁଆକ୍ଷତ ଆପଣଙ୍କୁ ପ୍ରଥମ ବରଣ ଦେଲି, ଆପଣ ଯଜ୍ଞ ପୀଠକୁ ଆସିବେ।
କରିଲି ଆମନ୍ତ୍ରଣ।
ନାରଦ ଯିବା ସମୟରେ କୃଷ୍ଣ କହିଲେ, ନାରଦ, କଥା ସରିଗଲା କି?
ଆଉ ବଡ କଥାଟା।
ଆଉ ଗୋଟିଏ କଥା ବାକି ରହିଗଲା ହେ। ବଡ କଥାଟା।
କଣ?
କଣ ପ୍ରଭୁ? ମନେ ରଖ ନାରଦ, ତିନି ପୁର ବୁଲି ନାରଦ ସମସ୍ତଙ୍କୁ ଦେବ କିନ୍ତୁ ଗୋପ ରାଜା ନନ୍ଦକୁ ଆମନ୍ତ୍ରଣ ଦେବ ନାହିଁ ନାରଦ।
ହେ ଆମନ୍ତ୍ରଣ, ତପୋଧନ।
ଯେତେବେଳେ ବ୍ରହ୍ମା ପୁଅ ଧରିଥିବା
ଏପରି ଶୁଣିଲେ, ସେଲୁ ମୁଣ୍ଡା ପଡିଗଲା ତଳେ।
ଆରେ ଚେଲୁ ମନରେ କମଣ୍ଡଳୁ।
ବୋଲେ ବୋଲେ ଦି ହାତରେ ଦିଟା ଧରିଥିଲା, କୋ ହାତଟା ପଡିଲା ମୁଁ ଜାଣିଲେ କି ଭାଇ?
କମଣ୍ଡଳୁଟା ତଳେ ପଡିଗଲା।
ଆଚ୍ଛା।
ନାରଦ କହିଲେ, ପ୍ରଭୁ, ଆପଣ ସେଇ ଯଶୋଦା ନନ୍ଦନ ତ?
ହଁ।
ହେଲେ ନନ୍ଦକୁ କାହିଁକି ବରଣ କରିବିନି? ସେତେବେଳେ କୃଷ୍ଣ କହିଲେ, ମୋ ସ୍ୱାର୍ଥରେ ବାଧା ଆସିବ ନାରଦ।
କାହିଁକି?
ଜାଣିଛ? ଗୋପର ଆବାଳ ବୃଦ୍ଧ ବନିତା ତରୁଲତା ତୃଣ ତାଙ୍କ ପ୍ରେମ ଦଉଡ଼ିରେ ବନ୍ଦିରେ ଯଦି ଆସିବେ ଏଠାକୁ ନନ୍ଦ ବାପା
ଯେତେ ଛନ୍ତି ରହି, ମୁଁ ପଡିଛି ଗୋସାଇଁ। ମୋର,
ଯଶୋଦା ମାଳା ଆସିବେ ତାଙ୍କର
ସଂଛର,
ଗୋପାଳ ଗୋପାଳୁଣୀ ଏ ସକଳେ
ଆସିବେ,
ଯଜ୍ଞ ପୀଠରେ ମୋର ଆଗରେ ବସି
ଯିବେ।
ମୁହେ ମୋର ମୁଖ ଚାହିଁ ଆଉ କେଉଁ ଗୋପାଳୁଣୀ ନିଅ ଖାଅ ଦହି ଟିକେ, ଆରେ ନୀଳ
ପାଣି।
କେଉଁ ଗୋପ ସଖା ବେତ କୋଳି ନେଇ ଖା ବୋଲି ମୋତେ ଯାଚି ଦେବ ହେ ଗୋସାଇଁ, ତାଙ୍କ ଡାକରାରେ ତାଙ୍କ ହୃଦୟ ଯିବି ରହି, ଯଜ୍ଞ ଆହୁତି ନାରଦ ନ ପାରିବି
ଦେଇ।
ହେ ନାରଦ, ତାଙ୍କ ପ୍ରେମ ଭକ୍ତିରେ ତାଙ୍କ ହୃଦୟ ପଦ୍ମରେ ମୁଁ ବନ୍ଦୀ ହେଇଯିବି, ଆଉ ଯଜ୍ଞରେ ଆହୁତି ଦେଇପାରିବିନି।
ନାଇଁ।
ତେଣୁ ମୁଁ କହୁଛି ନନ୍ଦକୁ ଆମନ୍ତ୍ରଣ ଦେବନି।
ନାଇଁ।
ଆଜ୍ଞା, ନାରଦଙ୍କ ମନରେ ଟିକେ ଅହଂଭାବ ପଳେଇ ଆସିଲା, ଗର୍ବ ପଳେଇ ଆସିଲା। ହଁ, ବଡ ଲୋକ ତ କହୁ କହୁ କହିଦେଲା, କିନ୍ତୁ ଆବାଲ୍ୟ ବ୍ରହ୍ମଚାରୀ ମୁଁ ନାରଦ, ମୁଁ ପୁଣି କୃଷ୍ଣର ଭକ୍ତ ହେଇପାରିଲିନି। ଏ ଗୋପାଳ ଗୋପାଳୁଣୀ ଗୁଡାକ ଏମାନେ ହେଲେ କୃଷ୍ଣର ଭକ୍ତ। ନାରଦଙ୍କର ଅହଂଭାବଟା ଜାଣିଗଲେ କୃଷ୍ଣ। ମନେ ବିଚାର କଲେ, ନାରଦ, ତୁମେ ଏକା ମୋର ଭକ୍ତ, ଗୋପାଳ ଗୋପାଳ ନୁହନ୍ତି।
ନାଇଁ।
ତୁମେ ଯଦି ଗୋପପୁରକୁ ଯାଅ, ଗୋପାଳ ଗୋପାଙ୍ଗନାଙ୍କର ଭକ୍ତି ଭାବ ଦେଖୁ ଦେଖୁ ଛାଏଁ ଛାଏଁ ତୁମର ମୁଣ୍ଡଟା ତାଙ୍କ ପାଦ ତଳେ ନଇଁଯିବ। ମନ କଥା ମନେ ରଖି କହିଲେ ନାରଦ, ନନ୍ଦରାଜାକୁ ଆମନ୍ତ୍ରଣ ଦବନି। ନାରଦ ଗଲେ ଆମନ୍ତ୍ରଣ ଦେବା ଉଦ୍ଦେଶ୍ୟରେ। ଏଣେ କୃଷ୍ଣ ସପରିବାର ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ଧରି ଗଲେ ପ୍ରଭାସ ତୀର୍ଥରେ।
ପ୍ରଭାସ ହେଲା।
ଏଣେ ନାରଦ ତିନି ପୁର ଯାକୁ ଆମନ୍ତ୍ରଣ ଦେଲେ। ଲୋକପାଳ, ଦିଗପାଳ, 33 କୋଟି ଦେବତା, 36 କୋଟି ଗନ୍ଧର୍ବ, କୈଳାସରେ ଶିବ, ଲଙ୍କାରେ ବିଭୀଷଣ, ଭୋଗବତୀପୁରରେ ବଳି ଏବଂ ମର୍ତ୍ତ୍ୟପୁରର ସବୁ ରାଜା ମାନଙ୍କୁ ଆମନ୍ତ୍ରଣ ଦେଇ, ଋଷିମାନଙ୍କୁ ଆମନ୍ତ୍ରଣ ଦେଇ ଫେରୁଛନ୍ତି ନାରଦ।
ହେଲା। ହେଲା।
ସେଇ ପ୍ରଭୁଙ୍କର ନାମ ଗାୟନ କରି ଫେରିଲା ସମୟରେ ବୃନ୍ଦାବନ ଆକାଶ ମାର୍ଗରେ ରହି ତଳକୁ ଚାହିଁଲେ, ଆରେ ଏଇଟା ତ ବୃନ୍ଦାବନଟା।
ଫେରିଲା ସମୟରେ ଚାହିଁଦେଲେ। ମତେ କୃଷ୍ଣ କହିଥିଲେ,
ମତେ କୃଷ୍ଣ କହିଥିଲେ ଗୋପପୁରର ଆବାଳ ବୃଦ୍ଧ ବନିତା ତରୁଲତା ତୃଣ, ଗଛ ଘାସ ଲତା ଏମାନେ ପୁଣି କୃଷ୍ଣ ପ୍ରେମରେ ପଡିଛନ୍ତି, କୃଷ୍ଣ ୟାଙ୍କ ପ୍ରେମରେ ପଡିଛି, ଦେଖି ଦେଇକିରି ପଳେଇବା ଏତିକି ବିଚାର କରି ନାରଦ ଓହ୍ଲି ପଡ଼ିଲେ କୋଉଠିରେ?
ଏ ଗଛ ଏସବୁ ବୋଲି ଖସି ପଡ଼ିଲେ। ବୃନ୍ଦାବନ।
ବୃନ୍ଦାବନ ସୀମାରେ ଭିତରକୁ ଚାହିଁଦେଲେ।
ହେଲା।
କଣ ଦେଖିଲେ?
କଣ?
ଆଜ୍ଞା, ବୃନ୍ଦାବନରେ ଯେତେକ ବୃକ୍ଷ ଲତା ରହିଥିଲେ ସବୁ ଗୁଡାକ ମଥୁରା ଦିଗକୁ ଢଳି ପଡିଛନ୍ତି। କାହିଁକି?
କୃଷ୍ଣ ଆସି
କୃଷ୍ଣଙ୍କର ରଥ ଫେରିନି, ଏଗୁଡାକ ସିଧା ହୋଇପାରି ନାହିଁ। ଜୀବ ଜନ୍ତୁ ପଶୁ ପକ୍ଷୀ ଯେତେକ ରହିଥିଲେ ସମସ୍ତେ ଚାହିଁ ରହିଛନ୍ତି ମଥୁରା ଦିଗକୁ। କୃଷ୍ଣଙ୍କର ରଥ ଫେରିନି ଏମାନଙ୍କ ଦେହରେ ଜୀବାତ୍ମା ଅଛି କି ନାହିଁ ମଧ୍ୟ ଜାଣି ହେଉନି।
କି
ନାରଦ ବିଚାରିଲେ, ହେ କୃଷ୍ଣ, ବାତ୍ୟାଟେ
ବଡ ବାତ୍ୟାଟେ କଲ। ବୋଲେ ଗଛ ଗୁଡା ଏକ ପଟିଆ ହେଇଛନ୍ତି, ଗୋଟେ ପଟ ଅଛି ପରା ମଥୁରା ଆଡେ ଗୋଟେ ପଟ ପଡିଛି ପରା। ହଁ, ବାତ୍ୟା ସମୟରେ। ହଁ, ଆଚ୍ଛା,
ତୁମେ ଯାହା କହିଥିଲ ତରୁଲତା ଶ୍ରେଣୀ, ପ୍ରକୃତ ତୁମ ଚାହିଁ ଏମାନେ ରହିଛନ୍ତି। ଆଉ ଟିକେ ଆଗକୁ ଯିବି।
ଆଚ୍ଛା।
ଗଲା ବେଳକୁ ବୃନ୍ଦାବନ ମଧ୍ୟସ୍ଥଳରେ ପହଞ୍ଚିଲେ, କଦମ୍ବ ବୃକ୍ଷଟା ପଡିଗଲା ଆଖିରେ।
ତଳକୁ ଚାହିଁଲେ।
ଆରେ ଭାଇ, ଆଗ ପରି ବାସନା ଫୁଲ ନାହିଁ କି କଅଁଳ ପତର ନାହିଁ। ଯେମିତି କଦମ୍ବ ବୃକ୍ଷ ମୂଳକୁ ଚାହିଁ ଦିଅନ୍ତି, 12 ବର୍ଷରୁ କାହାକୁ ଅଧିକ ହେଇନି, 7 ବର୍ଷରୁ କାହାକୁ ଊଣା ହେଇନି।
ଏ ଛୋଟ ଛୋଟ ପିଲା।
ଏଇ ଗୌଡ଼ ପିଲାମାନେ କଣ କରୁଛନ୍ତି ରେ?
ମାଟିରେ।
ନାରଦ ଖଣ୍ଡେ ଦୂରେ ଯାଇ ଦେଖୁଛନ୍ତି।
ଆଚ୍ଛା ଆଚ୍ଛା।
କୃଷ୍ଣ ନାହାନ୍ତି ସତ, କିନ୍ତୁ କୃଷ୍ଣଙ୍କର ସେଇ ଚିହ୍ନିତ କଦମ୍ବ ବୃକ୍ଷ ଆଉ ସେଇ କଦମ୍ବ ବୃକ୍ଷ ତଳେ କୃଷ୍ଣ ଠିଆ ହୋଇଥିବାର ପଥର ସିଂହାସନଟି ରହିଛି। ସେ ପଥର ସିଂହାସନକୁ ସଫା କରି ଏ ଗୋପ ବାଳକ ମାନେ କଣ କରିଛନ୍ତି?
କଣ?
ଗୋପ ବାଳକେ
ଗୋଧନ ନେଇ
କୃଷ୍ଣ ରୂପ ମୂର୍ତ୍ତି
କାରେ ଥୋଇ,
କୋମଳ ପଲ୍ଲବେ ସଜାଇ
ସର୍ବେ,
ମୁଣ୍ଡି ନାଚନ୍ତି
ବଂଶୀ ବଜାଇ,
ବସିଥାଅ କୃଷ୍ଣ
ଭାଇ ଏଥେ,
ଆମ୍ଭେ ଯାଉଛୁ
ଗୋଧନ ସାଥେ।
ବଜାଇଲେ ବଂଶୀ ସର୍ବେ ଫେରି
ଆସି,
ଆମ୍ଭେ ଯିବା
ଗୋପନକ ପଥେ।
କୃଷ୍ଣ ଭାଇରେ, ତୁ ଏଇଠି ବସିଥା, ଆମେ ଗାଈ ଚରିବାକୁ ଯାଉଛୁ।
ହେଲା। ଯେତେବେଳେ
ସୂର୍ଯ୍ୟ ଦେବତା ନାଲି ଟାକଟକ ଅଧରରେ ମା କୋଳକୁ ପଳେଇ ଯିବେ, ଆମ ନାଁ ଧରି ବଂଶୀରେ ଡାକିଦେବୁ, ତତେ ସାଙ୍ଗରେ ଧରି ଗୋପପୁରକୁ ଯିବୁ।
ମା
ଯେତେବେଳେ ବାଳକ ଏପରି କହିଦିଅନ୍ତି, ଗଛ ଉହାରୁ ଆସିଲେ
ନାରଦ ଗୋସାଇଁ, ସେ କାଳେ ଦେଲେ କହି, ଲଜ୍ଜା ଲାଗିରେ ନାହିଁ,
ବାଳକଙ୍କୁ ଚାହିଁ ରେ ମୂର୍ଖ ଗୋପାଳ ବିଲେ ମାଟିର କୃଷ୍ଣଟାକୁ ଦେଇଛ ତାକୁ ବୋଲୁଛ ବଂଶୀ
ବସାଇ, ଦେବାକୁ ବଜାଇ,
ଆଉ ମାଟି କୃଷ୍ଣରେ ବଂଶୀ ତାହାର ଡାକରା ତୁମ୍ଭ କାନରେ ଏ ଦୁର୍ବୁଦ୍ଧି ଗୋପାଳେ ବହିଲ ମାଟିକି ନିଅ ଯମୁନା ଦିଅରେ ଯେତେବେଳେ ବାଳକେ ନାରଦ ମୁନିଙ୍କୁ କେହି ଚିହ୍ନି କୃଷ୍ଣ ନିନ୍ଦା ଶୁଣି ନ ହୋଇଲେ ଏ କୃଷ୍ଣ ମହିମା କାହୁଁ ଜାଣିବୁ ଆବର ତବ ନିଜ କୁଟୁମ୍ବ ଭୟ କରି ଏକ ରୂପ ଧରି ଦ୍ୱାରେ ବୁଲୁରେ ନୀତି କହ୍ନାଇ କି ଆମ୍ଭେ ଦେଉଛୁ ସୂର୍ଯ୍ୟ ବସ୍ତେ ଆମ ନାମେ ବଂଶୀ
ବଜାଇବ, ପଡ଼ିବ। କାହିଁ ପାଇଁ, ଭସାଇ। ଏପରି ଶୁଣିଲେ, ତ ନଥିଲେ, କୋପ ଭରୟ, ଭୂସୁର, ତୁହି ଗୋସାଇଁ, ଅଛୁ କହି, ଦିଅଇ ବଜାଇ,
ତା ବଂଶୀ ନାଦକୁ ଆମ୍ଭେ କାନରେ ଏଇ କୁଦି ତାକୁ ଆଉ ଗୋପପୁରେ ଆଉ ଥରେ କୃଷ୍ଣ ନିନ୍ଦା କଲେ ଦ୍ୱିଜ ଛଡ଼ାଇ ଦେବୁ ରେ ବ୍ରାହ୍ମଣ ଏତେ ବୋଲି କେନ୍ଦୁ ବାଡ଼ି ଦିଅନ୍ତେ ନାରଦ ପଳାଇଲେ ହେ ମହାଭୟ ପାଇ।
ଶୁଣିବୁ, ନେବୁ, ବରୟ, ପଣ ତୋର। ଉଠାଇ, ଜୟ ରାମ ଗୋବିନ୍ଦ ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଯେତେବେଳେ ନାରଦ ଏ ପିଲାମାନଙ୍କ ଠାରୁ ଅପମାନିତ କଥା ଶୁଣି ଖଣ୍ଡେ ଦୂର ପଳେଇ ବିଚାର କଲେ, ହେ କୃଷ୍ଣ, ତୁମେ ଗୋପ ଛାଡ଼ିବାର ହେଲା 100 ବର୍ଷ, ଏ ପିଲାମାନେ ତୋତେ ଦେଖି ନାହାନ୍ତି, ତଥାପି ତୋର ଲୀଳା ଖେଳା ସତା ଅନୁଭବ କରୁଛନ୍ତି।
ଏ ପିଲାମାନେ ହେଲେ ତୋର,
ଏତିକି ଭାବି ନାରଦ ଆଉ ଖଣ୍ଡେ ଦୂର ପଳେଇଲେ।
ଦେଖିଲେ।
ଗଲା ବେଳକୁ ତିନୋଟି ବାଟ ପଡିଛି ରେ, ଗୋଟିଏ ଗୋପପୁର, ଗୋଟିଏ କାଳନ୍ଦୀ, ଆଉ ଗୋଟିଏ ପଡିଛି ବୃନ୍ଦାବନକୁ। ସେଇ ପଥରେ ମଧ୍ୟରେ ଗୋଟିଏ ମାଟିର ଘର, ପତର ଛାଉଣି, ସେ ଭିତରେ ମଣିଷ ଉଚ୍ଚରେ ଗୋଟିଏ କୃଷ୍ଣ ମୂର୍ତ୍ତି, ହାତରେ ବଂଶୀ। ମାଟି ଘର ଆଗକୁ ପାଚଲା ବେତକୋଳି ପର୍ବତ ପରି ଗୋଟିଏ ଗଦା ରହିଛି। ଆରେ ଭାଇ, ନାରଦ ସେ ବେତକୋଳି ଗଦା ପାଖରେ ବସି ଭିତରକୁ ଚାହିଁଲେ ଯେ କୃଷ୍ଣଙ୍କର ଗାଈ ଚରୁଆ ସାଥୀ ଦି ଜଣ, ଜଣେ ଦାମ ଆଉ ଜଣେ ସୁଦାମ।
କିଏ କିଏ? କଣ କରୁଛନ୍ତି?
ଏ ଦୁଇ ସଖା କଣ କରିଛନ୍ତି?
ଦି ଆଞ୍ଜୁଳା କୋଳି ଧରି
ଦାମ ନେତ୍ରରୁ
ଲୋତକ ବଳି,
ସୁଦାମ କରି
କର ଅଞ୍ଜୁଳି,
କିରେ ନିଅ
କୃଷ୍ଣ ଭାଇ ଆଣିଛୁ ତୋ ପାଇଁ,
ବନୁ ବାଛି
ମଧୁର କୋଳି।
କୃଷ୍ଣରେ, ଖରା ବର୍ଷା କାକର ଆମେ କିଛି ଜାଣିନୁ ରେ, ତୁ କୋଳି ଖାଇଛୁ ବୋଲି ତୋ ପାଇଁ ଆମେ ଆଣିଛୁ, ନେ ଗୋଟିଏ ଖାଇଦେ। ସେ ଗଦାରେ ପକେଇ ଦେଇ ଆଉ ଥରେ କୃଷ୍ଣକୁ ଚାହିଁ କହିଲେ, କୃଷ୍ଣ, ଆମକୁ ତୁ ଭଣ୍ଡି ପାରିବୁନି ରେ।
ନାଇଁ।
ବନ ଖେଳ
ମୂର୍ଚ୍ଛି ହୁଏ ନାହିଁ,
ଦଧି ହାଣ୍ଡି ଭାଙ୍ଗୁ
ସାଙ୍ଗ ହୋଇ,
କିରେ
ଓଳି।
ନିତେ ତୋଳି ରଖୁ
ତୋର ପାଇଁ,
ନିତେ ତୋଳି ରଖୁ
ତୋର ପାଇଁ।
ଯେତେବେଳେ ନାରଦ
ଏପରି ଶୁଣିଲେ, ବିଜୟ ହୋଇଲେ।
ଦାମ ସୁଦାମ ଆଗେ ରେ ରାମ ସୁଦାମ ଲୀଳେ ରେ ମାଟିଟାକୁ କହୁଛ କୋଳି ଖାଇ ଯେତେବେଳେ ଦାମ ସୁଦାମ
ଲଜ୍ଜା ନାହିଁ, ଖାଇବାର ପାଇଁ। ଏପରି ଶୁଣିଲେ, ଯୋଡ଼ି କହିଦେଲେ, ଆହେ ହେ ଗୋସାଇଁ, ଦେଖୁଅଛ ରହି, ହୋଇଛି ପୁରଣ,
ନାରଦଙ୍କୁ କରକୁ କୃଷ୍ଣ ନିନ୍ଦା ନ କର ଏ ଯେଉଁ କୋଳି ଗଦାକୁ ଦେଖୁ 100 ବର୍ଷେ ଏ ଗଦା ଦିନକୁ ଦୁଇ ଆଞ୍ଜୁଳୁ ଆଣୁ ଆଉ ତୁମ୍ଭଙ୍କୁ ଆମ୍ଭେ ଦେଉ ଆମ୍ଭର ଆଶା କୃଷ୍ଣ କୋଳି ଯାଏ
ଯାଇଣ, ଅଛୁ କହି। ଖାଇ କି କୋଳି ଯାଏ ଖାଇ।
ବ୍ରହ୍ମାଙ୍କର ଶପଥ ରହିଲା, ଗଦାରୁ ମୁଠାଏ କୋଳି ଆଣି ଗୋଟିଏ କୋଳି ଯଦି ପୁଣି କୃଷ୍ଣ କୋଳି ଖାଉନି ବୋଲି ହେ ନାରଦ, 100 ବର୍ଷର ଏ କୋଳି ଗଦା, ଏଇ କୋଳି ଗଦାରୁ ଯୋଉ ଜାଗାରୁ ତୁମେ ମୁଠାରେ କୋଳି ଆଣି ଦେଖ, ତୁମ ମୁଠାରେ କୋଳି ଭିତରୁ ଯଦି ଗୋଟିଏ କୋଳି ପଚି ଯାଇଥାଏ କି ସଢି ଯାଇଥାଏ, କୃଷ୍ଣ ଖାଉନି, ଆମେ ଫିଙ୍ଗିଦେବୁ କୃଷ୍ଣଙ୍କୁ।
ହେ ଗୋସାଇଁ, ଦେଖ ନେଇ, ପଚିଥିବ, ନ ଭାବିବ। କୃଷ୍ଣ ଖାଉ ନାରଦ
ଯଦି କୃଷ୍ଣ କୋଳି ଖାଉଛି, ସଦ୍ୟ ତୋଳିଲା ପରି ରସ ବାହାରୁଥିବ। ନାରଦ ବ୍ରହ୍ମାଙ୍କ ଶପଥ ଶୁଣି ଗଦା ତଳରେ ହାତ ମୁରେଇ ମୁଠାଏ କୋଳି ଆଣିଲେ।
ଦେଖିଲେ ଗୋଟେ ଗୋଟେ,
ଏକ ଏକ କୋଳି ଛାଡ଼ି ଦେଖିଲେ, କୃଷ୍ଣଙ୍କ ମହିମାରେ ପ୍ରତ୍ୟେକ କୋଳି ସଦ୍ୟ ତୋଳିଲା ପରି ଦେଖାଯାଉଛି। ନାରଦ ବିଚାର କଲେ, ହେ କୃଷ୍ଣ, ଧନ୍ୟ ତୁମର ମହିମା।
ଧନ୍ୟ ତୁମ ମହିମା,
ସେଇଠୁ ନାରଦ ଆଉ ଖଣ୍ଡେ ଦୂର ଯାଇ ବିଚାର କଲେ, ଯୁଆଡେ ଯିବି ଖାଲି କୃଷ୍ଣ କୃଷ୍ଣ କୃଷ୍ଣ।
ହଉ, ଆଚ୍ଛା,
ଯିବା ଯଜ୍ଞ ପୀଠକୁ ପଳେଇବା। ଖଣ୍ଡେ ଦୂର ଯାଉଛନ୍ତି, ଭାବିଲେ ଆରେ ସବୁ ତ ଦେଖିଲି ଦେଖିଲି, ରାଧାଟାକୁ କାହିଁକି ଦେଖିବାନି, ଦେଖିକିରି ପଳେଇବା।
ରାଧାଟାକୁ କାହିଁକି ଟିକେ ଦେଖିଦେଇ ପଳେଇବା, କୃଷ୍ଣ ମତେ ମନା କରିଛନ୍ତି।
ଏ ଭାବନା କରି ନାରଦ ରାଧାଙ୍କ ମନ୍ଦିରରେ ପହଞ୍ଚିଲେ। ଦୂରରୁ ଦେଖିଲେ ରାଧାଙ୍କର ପୂର୍ବ ବେଶଭୂଷା ନାହିଁ।
ନାହିଁ।
ସାତଟି ଯାକ ସଖୀ ରାଧାଙ୍କର ଚାରିପଟେ ବେଢି ଦେଇଛନ୍ତି। ନାରଦ ଦେଖିଲେ ଯଦି ରାଧା ମତେ ଦେଖନ୍ତି ପଚାରିଦେବେ, ହେ ନାରଦ ମୋ କୃଷ୍ଣ କାହିଁ?
କାହିଁ?
ମୁଁ ରାଧାଙ୍କୁ ମିଛ କହିପାରିବିନି ମୁଁ ଏପରି କାମ କରିବି, ମୁଁ ସମସ୍ତଙ୍କୁ ଦେଖୁଥିବି, ମତେ କିଏ ଦେଖିବେନି ବୋଲି ନାରଦ କଣ କଲେ, ଉଲ୍ଲୁକ ନାମରେ ଗୋଟିଏ ମହାବ୍ରହ୍ମ ମନ୍ତ୍ର ଜପ କରିଦେଲେ।
ବୋଲି ଲୁଚିକିରି ଆଚ୍ଛା ଜପି
ଯେମିତି ଜପ କରିଦିଅନ୍ତି ନାରଦ ହେଇଗଲେ ସେଇଠି ଅଦୃଶ୍ୟ। ଏଣେ କୃଷ୍ଣ ପ୍ରେମ ପାଗଳିନୀ ରାଧା କଣ ବୋଲି କହୁଛନ୍ତି ରେ, ହାୟ ହେ ନନ୍ଦ
ନନ୍ଦନ,
ହେ କୃଷ୍ଣ
ଜୀବନ,
ରାଧା ନାମରେ ବଂଶୀ
ତୋର,
କାନରେ ନ ପଡୁଛି ହା କୃଷ୍ଣ ହା କୃଷ୍ଣ
ମୋର, କହି
କାନ୍ଦନ୍ତି ଆଉ ବିକଳିତ ମୋରେ ତୋହର ନାମରେ ଲାଗ ଗୋପରେ ନାଗର ରାଧା ଯେ କୂଳଟା
ହୋଇ, ବାଜଇ, ହୋଇଲା,
କଳଙ୍ଗିଣୀ ଗୋପପୁରେ କି ଅପରାଧରେ ମୋହର କହ୍ନା କଲ ମତେ ହା କୃଷ୍ଣ ହା କୃଷ୍ଣ
ହେଲା, ଦୂର, କହି ମୂର୍ଚ୍ଛା ହୋଇ।
ପଡ଼ିଲେ ରାଧା ହା କୃଷ୍ଣ ହା କୃଷ୍ଣ କହି ଯେତେବେଳେ ରାଧା ମୂର୍ଚ୍ଛା ହେଇଯାନ୍ତି, କୋଉ ସଖୀ ନାକ ଚିପି ଧରିଛି, କିଏ କାନକୁ ଫୁଙ୍କିବାରେ ଲାଗିଛି, କିଏ ସୁଶୀତଳ ଜଳ ସିଞ୍ଚିବାରେ ଲାଗିଛି।
କିଛି କ୍ଷଣ ପରେ
ବହୁତ ପରେ ରାଧା ଉଠିଲେ, କିନ୍ତୁ ପୂର୍ଣ୍ଣ ଚେତା ଆସିନାହିଁ।
ନାଇଁ।
ସେଇ କୃଷ୍ଣ ପ୍ରେମ ପାଗଳିନୀ ରାଧା କଲେ କଣ?
ଆଚ୍ଛା।
ଆସିଲା ମୋ କୃଷ୍ଣ
ବୋଲି ରାଇ କଲା ଗମନ,
ବିଶାଖା ସଖୀକୁ କୁଣ୍ଢାଇ
ଧରୁଅଛି ଯାଇଣ,
ଆଉ ଶାଶୁ ନଣନ୍ଦ କୁହେ
ମୁହିଁ ଡରିବି ନାହିଁ,
ଯେଣେ ଯିବ କହ୍ନା ତୁମ୍ଭ ପଛରେ
ଥିବି ଗୋଡ଼ାଇ।
ଏତକ ଯେତେବେଳେ ବିଶାଖାକୁ କୁଣ୍ଢାଇ କୃଷ୍ଣ ବୋଲି କହନ୍ତି, ବିଶାଖା କହିଲେ, ରାଧା ମୁଁ କୃଷ୍ଣ ନୁହଁ, ତୋର ଦେହ ଲଗା ଦାସୀ ବିଶାଖା।
ମୁଁ କୃଷ୍ଣ ନୁହଁ, ହେଲା,
ତୁ ମରିଯା, ନହେଲେ ଆମକୁ ମାରିଦେ।
ସେତେବେଳେ ରାଧା କହିଲେ, ସଖୀରେ, ତୁମେ କେହି ମରିବନି ଲୋ।
ସଖୀ, ନାଇଁ।
ମୁଁ ମରିବି। କାହିଁକି? ତୁ ମୋ ପାଖେ ପାଖେ ରହିଛୁ, ମୁଁ ତତେ ଚିହ୍ନି ପାରୁନି, ତେଣୁ କରି ତୁ ବିଚାର କରି ଦେଖେ।
ତତେ ମୁଁ
ସଖୀ, ମୁଁ ଯଦି ମରିଯିବି, ତାହେଲେ ଏତିକି ତ କରିଦବ।
ମୁଁ ଏତି ମରିଯିବି। ହଁ, ହଁ। କଣ?
ରାଧାଙ୍କର ବିରାହନୁ ଚିନ୍ତାରେ ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣିରେ ପଦେ ଲେଖିଛନ୍ତି।
ଗୋଟିଏ
ଗୋଟିଏ ପଦ ଆଲୋଚନା କରେ।
କଣ?
ରାଧା କଣ ବୋଲି କହୁଛନ୍ତି?
କଣ?
ରାଧା କହନ୍ତି,
ସଜନୀ କି ଚାହିଁ,
ଆଲୋ ଜୀବନ
ଯିବାରେ ସନ୍ଦେହ ନାହିଁ।
ସଖୀ ଗଣ ମୋର ଏମନ୍ତ
ଏତିକି କର,
କୃଷ୍ଣ ପଦ ଧୂଳି
ବୋଳ ମୋ ଶିର
କୃଷ୍ଣ ଚିତ୍ର ମୂର୍ତ୍ତି ଆଲୋ ଦେଖାଇ ଥାଅ
ପାଉରେ ଗତି।
ଯେତେବେଳେ ଏପରି ରାଧା କହନ୍ତି, ସଖୀମାନେ ଆହୁରି କାନ୍ଦିଲେ। ସେତେବେଳେ ରାଧା କହିଲେ, ସଖୀରେ, ତମେ ମତେ ଛାଡିବାକୁ କିଏ ଇଚ୍ଛା କରୁନ, କିନ୍ତୁ ମୁଁ ମରିବାଟା ସୁନିଶ୍ଚିତ।
ହେଲା। ନାଇଁ।
ଯେତେବେଳେ ମୁଁ ମରିଯିବି, ମୋ ଶବଟିକୁ ପୋଡି ଦେବନି, ମୋ ଶବଟିକୁ ଏଇଠି ରଖିବନି, ଏତିକି ମାତ୍ର କରିଦେବ।
କି? ନାଇଁ। କଣ?
କଣ କରିବ?
ହଁ, ଯିବ।
ଯଦି ବା ଜୀବନ ଯିବରେ
ସଖୀ, ବଚନ,
ଶୁଣ ମୋର ଛାତି ପରେ ଲେଖିବ
ପୁଣି
ଶ୍ରୀକୃଷ୍ଣ
ନାମ,
ଶ୍ୟାମ ବସନକୁ
ଅଙ୍ଗରେ ସଖୀ
ଦେବ
ଘୋଡ଼ାଇ।
ଏ କୃଷ୍ଣ ଯିବା ପଥେ ମୋ
ଶବ ପୋତି ରେ ସହି।
ଦେବ ଯେତେବେଳେ ଦାସୀ ସଖୀମାନେ ଏପରି ଶୁଣିଲେ, ଆହୁରି ଉଚ୍ଚ ସ୍ୱରରେ କାନ୍ଦିଲେ।
ହେଲା।
ସେତେବେଳେ ରାଧା କହିଲେ, ତାହେଲେ ସଖୀ, ମୁଁ ମରିଗଲେ ଏତିକି ତ କରିଦେଇ ପାରିବ? ଯଦ୍ୟପି ଏତିକି କରି
ନାହିଁ
ସଖୀ
ମୋର
ତମାଳ କୁଞ୍ଜରେ ରଖିବ
ନେଇ
ଶବ
ମୋର
କଦମ୍ବ ମୂଳକୁ
ମୋ କାନ ରଖି
ଥିବ
ରେ ନେଇ।
ଏତିକି ହେଲେ ମୋ ଆତ୍ମା
ଟି
ପବିତ୍ର
ଜୀବ ହୋଇ।
ସଖୀରେ, ତମାଳ କୁଞ୍ଜକୁ ଯଦି କାନ ମୋର ଡେରି ରଖିଦେଇଥିବ, ଯଦି କୃଷ୍ଣ କେବେ ଆସେ, ତାହେଲେ ରାଧା ପାଇଁ ଏକା ଆସିବ। ମୋ କୃଷ୍ଣ ହାତରେ ଯୋଉ ବଂଶୀର ରହିଛି, ସେ ବଂଶୀ ସପ୍ତମ ରନ୍ଧ୍ରର ମହିମା ମୁଁ ଜାଣିଛି। ସେ ନାଦରେ ଶୁଖିଲା ଗଛରେ ପତର କଣି ଯାଏ। ଯଦି କେତେବେଳେ କୃଷ୍ଣ ଆସନ୍ତି, କଦମ୍ବ ମୂଳରେ ବସି ରାଧା ରାଧା ବୋଲି ନାଦ କରିଦିଅନ୍ତି, ତାହେଲେ ସଖୀରେ, ସେଇ ନାମଟି ମୋର ହାଡ଼ରେ ପଡ଼ିଲେ ମଧ୍ୟ ମୁଁ ବଞ୍ଚିଯିବି।
ବସେ
ଯେତେବେଳେ ନାରଦ
ଏପରି ଶୁଣିଲେ,
ଧନ୍ୟ ରାଧା ଧନ୍ୟ ଗୋ ବୋଲି କେତେ ତପସ୍ୟା ଆଉ କି ମନ୍ତ୍ର ଘୋଷିଲ,
ବୋଇଲେ, କି କି ମନ୍ତ୍ର ଘୋଷିଲ,
ବ୍ରହ୍ମାଣ୍ଡ ଠାକୁରକୁ ପ୍ରେମରେ ଆବାଲ୍ୟ ବ୍ରହ୍ମଚାରୀ ମୁଁ ନାରଦ ତୁମ୍ଭର ତପକୁ ସମାନ ତପସ୍ୟା ସମାନ ହେବା ଦୂରେ ତୋ ପାଦ ଧୂଳିକି ମୁଁ ସମାନ ଯେ ଏତିକି ଭାବି ନାରଦ ଅଦୃଶ୍ୟ।
ବାନ୍ଧିଲ, ହୋଇ, ହେବି ନାହିଁ, ଥାଉ ରହି, ହେବି ନାହିଁ।
ଥରେ ଗଲେ।
ବସି ପଡ଼ିଲେ ରାଧାଙ୍କର ପାଦ ମୁକ୍ତି ହେଲେ ବୋଲି ହେ ନାରଦ ତପଶାଳୀ, ନାରଦ ଦେହ ମୁଣ୍ଡେ ବୋଲି ହେଲେ ରାଧାଙ୍କ ପାଦ ଧୂଳି।
ତଳେ। ତପଶାଳୀ। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ।
ଭାଇ, ନାରଦଙ୍କର ଏଇଠି ଦର୍ପ ଦଳନ ହେଇଗଲା।
ଆଚ୍ଛା।
ସେଇଠୁ ନାରଦ ବିଚାର କଲେ, ଯିବି ବୋଲି ରାଜଦାଣ୍ଡରେ ଯାଉ ଯାଉ ଭାବିଲେ, ସବୁ ତ ଦେଖିଲି ଦେଖିଲି, ଆଉ ବୁଢା ବୁଢୀ ଦିଟାକୁ କାହିଁକି ଛାଡ଼ିଦବା?
ଯାଉଛି। ଏ ବୁଢା ବୁଢୀ ଦେଖି ପଳେଇବା।
ସେ ନନ୍ଦ ଯଶୋଦା କଣ କରୁଛନ୍ତି? ଏତିକି ବୋଲି ନନ୍ଦ ଦ୍ୱାରକୁ ଗଲା ବେଳକୁ ଦେଖିଲେ ରାଜଦ୍ୱାରରେ ଗୋଟିଏ ବୁଢୀ ପିନ୍ଧିବା ବସନଟାରେ ଯତ୍ନତା ନାହିଁ, ହାତ ପ୍ରସାରି ଆଗକୁ ଆଗକୁ ଯାଉଛନ୍ତି।
କାନ୍ଦି କାନ୍ଦି
ତାଙ୍କ ପଛରେ ବାଡି ଠୁକି ଠୁକି ଯୋଉ ଗୋଟିଏ ବୁଢା ଯାଉଛନ୍ତି। ନାରଦ ଦେଖିଲେ, ବୋଇଲେ ଆରେ ଏଇ ତ ସେଇ ନନ୍ଦ ଯଶୋଦା, ଏମାନେ କୁଆଡେ ଯାଉଛନ୍ତି ବୋଲି।
ଯାଇ ଆଗରେ ଠିଆ
ସେ ନାରଦ ମଧ୍ୟ ନନ୍ଦଙ୍କ ପଛେ ପଛେ ଯାଉ ଯାଉ ପୁତ୍ର ପାଗଳିନୀ ଯଶୋଦା କହୁଛନ୍ତି, ହାୟରେ ମୋହର
ନନ୍ଦନ,
ଆରେ ମୋ କହ୍ନା ମହିଷୀ ନୀତିରେ ଆଗୁ ତୋର
ବଦନ, ପାଇ
ପୀତ ବସନ ରଖିଛ, ଗଳାରେ କାଇଁ ଚର
ମାଳ,
ସୁନ୍ଦର ଦିଶିବାକୁ ମା ବୋଲି ବଂଶୀର ତୋହର
ମୋର, ହର,
ନକାୟ ନ ଡାକୁ କି ପାବେନୁ ହା କୃଷ୍ଣ ହା କୃଷ୍ଣ
ମୋର, କହି ଧାଇ।
କାନ୍ଦି ଯଶୋଦା ଯାନ୍ତି ଏ ସମୟ ନନ୍ଦ ମହାକୁଡ଼
ବିକଳେ ପାର,
ଡାକନ୍ତି ଅପାର, ଆସ ମୋ କାନ୍ଧେ କଳା ଚନ୍ଦ, ବସି ଅଳି କରି ମାଗି
ବୁରେ ଚାନ୍ଦ।
ହେଲେ ଏପରି ନନ୍ଦ ଯଶୋଦାଙ୍କର କାନ୍ଦଣା ଯେତେବେଳେ ଶୁଣିଲେ ନାରଦଙ୍କର ହୃଦୟଟା ତରଳି ଗଲା।
ନାରଦ,
ନାରଦ କଣ କଲେ? ତାଙ୍କର ଯୋଉ ବୀଣାଟି ଧରିଥିଲେ, ସେ ବୀଣାରେ ସଙ୍ଗୀତର ମଧ୍ୟ ସୁରଟି ପକେଇଦେଲେ।
ହଁ, ହଁ।
ସଙ୍ଗୀତରେ ସାତଟି ସୁର ରହିଛି, ସାରି ଗା ମା ପା ଧା ନି। ମଧ୍ୟ ସୁରଟି ହେଲା ମା। ଯେତେବେଳେ ନାରଦଙ୍କର ବୀଣାଟା ମା ବୋଲି ଡାକିଛି, ପୁତ୍ର ପାଗଳିନୀ ମା ଯଶୋଦା ଆସିଲା ମୋ କହ୍ନା
ବୋଲିଣ
ଯଶୋଦା
ଧାଇ ଗଲେ।
କୃଷ୍ଣ କୃଷ୍ଣ ବୋଲି ନାରଦ
ନାରଦ
କୁକୁଣ୍ଢାଇ
ଧରିଲେ।
ଯେତେବେଳେ କୃଷ୍ଣ କୃଷ୍ଣ ବୋଲି ନାରଦଙ୍କୁ କୁଣ୍ଢେଇ ଧରନ୍ତି, ନନ୍ଦ କହିଲେ, ଯଶୋଦା, ଇଏ ତୁମର କୃଷ୍ଣ ନୁହନ୍ତି, ଇଏ ହେଉଛନ୍ତି ବ୍ରହ୍ମା ପୁଅ ନାରଦ। ଦେବୀ, ତାଙ୍କୁ ଉଚ୍ଚିଷ୍ଟ କରୁଛ କାହିଁକି?
ଏ ସମୟରେ ନନ୍ଦ ହଁ ହଁ
ସେତେବେଳେ ନନ୍ଦ ଯଶୋଦା କହିଲେ, ହେ ନାରଦ, ତମେ ସବୁଆଡେ ବୁଲୁଛ, ମୋ ପୁଅ କୃଷ୍ଣଙ୍କୁ ଦେଖିଛ କି?
ତୁମେ ମୋ ପୁଅଟି
ନାରଦ କହିଲେ, ମା, ତୁମ ପୁଅ କୃଷ୍ଣ ତ ଦ୍ୱାରକାରେ ରାଜା ହୋଇ ପୁଅ ନାତି ଧରି ସୁଖରେ ରହିଛି।
ହଁ ହଁ ହଁ, ହଁ। ଘରେ।
ଯେତେବେଳେ ମହାରାଜା ନନ୍ଦ ଶୁଣିଦେଲେ, ହସିଦେଲେ।
ବଡ ଆନନ୍ଦ ହେଲେ।
କହିଲେ, ଯଶୋଦା, ଶୁଣୁଛ, ନାରଦ କହୁଛନ୍ତି ଆମ ପୁଅ କୃଷ୍ଣ ରହିଗଲେଣି ପୁଅ ନାତି।
ହଁ, ହଁ। ନାରଦ କହିଲେ, ଆହୁରି ଶୁଭ ଅଛି ରେ।
ନାରଦ କହିଲେ, ଆହୁରି ଶୁଭ ଅଛି। ନାରଦ ବିଚାର କଲେ, ହେ କୃଷ୍ଣ, ଆହା ପରା ବାପା ମା ଦିଟାକୁ କନ୍ଦେଇ ତମେ ଆଜି ପ୍ରଭାସ ତୀର୍ଥରେ ଯଜ୍ଞ କରୁଛ।
ହଁ ହଁ
ଆଉ ମତେ କହିଲ ନନ୍ଦକୁ ଆମନ୍ତ୍ରଣ ଦବନି?
ଆମନ୍ତ୍ରଣ ଦେବିନି।
କିନ୍ତୁ ମନେ ରଖ କୃଷ୍ଣ, ନନ୍ଦ ଯଶୋଦା ନ ଯିବା ଯାଏ ତୁମର ଯଜ୍ଞରେ ପୂର୍ଣ୍ଣାହୁତି ହେଇପାରିବନି। ମତେ କହିଛ ଆମନ୍ତ୍ରଣ ଦବନି?
ଦେବେନି।
ଦେବିନି।
କିନ୍ତୁ
କିନ୍ତୁ କହିବା ପାଇଁ ତ ମନା କରିନ।
କହିଦେବି।
କହିଦେବି।
ଆଚ୍ଛା।
ମନ କଥା ମନେ ରଖି କହିଲେ, ନନ୍ଦ, ଆରେ ୟାଠୁ ଆହୁରି ଗୋଟିଏ ଶୁଭ ଖବର ଅଛି ରେ।
ଆରେ କି ଖବର?
ନନ୍ଦ କହିଲେ, କି ଖବର ଗୋସେଇଁ? ଆରେ ତୋ ପୁଅ କୃଷ୍ଣ ପ୍ରଭାସ ତୀର୍ଥରେ ଗୋଟିଏ ଯଜ୍ଞ କରୁଛି।
ହେଲା।
ଏମିତି ଯଜ୍ଞ ଆଉ କେବେ ହେଇନି କି ହବନି ରେ।
ଆଚ୍ଛା।
ତିନି ପୁରରୁ ସମସ୍ତେ ଯାଉଛନ୍ତି, ରାଜା ମହାରାଜା, ଦେବତା, ଗନ୍ଧର୍ବ, ମୁନି, ଋଷି। ଲଙ୍କାରୁ ବିଭୀଷଣ, ଭଗବତୀପୁରରୁ ବଳି, କୈଳାସରୁ ଶିବ ପାର୍ବତୀ ଯାଉଛନ୍ତି ରେ।
ହଁ ହେ। ନନ୍ଦ କହିଲେ।
ନନ୍ଦ କହିଲେ, ତାହେଲେ ମୁଁ ମଧ୍ୟ ସଜାଗ ହେଇଯିବି ଯିବା ପାଇଁ।
କାହିଁକି ନା ମୋ ପାଖରେ ଆମନ୍ତ୍ରଣ ଆସିବ।
ମୋ ପାଖକୁ ହେଲେ ଆମନ୍ତ୍ରଣ ଆସିବ ହେ। ନାରଦ ବୋଇଲେ, ନାଇଁ ରେ ବାପା, ତୋ ପାଖକୁ ଆଉ ଆମନ୍ତ୍ରଣ ଆସିବନି।
ଆସିବନି। ଆମନ୍ତ୍ରଣ ହଁ।
ଆମନ୍ତ୍ରଣ ଭାରଟା ମୋ ଉପରେ ଥିଲା।
କାହିଁ କୃଷ୍ଣ ମତେ କହିନାହାନ୍ତି?
କାହିଁ ମତେ କୃଷ୍ଣ କହିନାହାନ୍ତି ତତେ ଆମନ୍ତ୍ରଣ ଦେବା ପାଇଁ? ତାହେଲେ ନାରଦ କାହିଁକି ଆମନ୍ତ୍ରଣ ଦେଲାନି?
ମତେ କାହିଁକି ଆମନ୍ତ୍ରଣ
ତମେ ଜାଣିଛ? ନାରଦ କହିଲେ, ମୁଁ କେମିତି ଜାଣିବି? ମୁଁ ଜାଣେ ନାରଦ। ଦେବତା, ଗନ୍ଧର୍ବ, ମୁନି, ଋଷି, ରାଜା ମହାରାଜା ମାନେ ସମସ୍ତେ ବସିଥିବେ ଆମେ ବୁଢା ବୁଢୀ ଦିଟା ଯିବୁ, କୃଷ୍ଣ ପାଖରେ ବସିବୁ।
ସେଇଠି। ସମସ୍ତେ କହିବେ,
ସମସ୍ତେ କହିବେ, ହେ କୃଷ୍ଣ, ହେ ତ୍ରୈଲୋକ୍ୟନାଥ, ଏ ଗୌଡ଼ ଗୌରୁଣୀ ଦିଟା କିଏ?
ଏ ଦିଟା କିଏ? ହଁ।
ଆମକୁ ବାପା ବୋଲି କହିଲେ ତାକୁ ଘୃଣା ଲାଗିବନି?
ତେଣୁ
ତାକୁ ଅପମାନ ଲାଗିବନି? ଲଜ୍ଜା ଲାଗିବନି? ସେ ସକାଶେ ସେ ଆମନ୍ତ୍ରଣ ଦେଇନି, ଭଲ କରିଛି। କିନ୍ତୁ ଆମ ମଲା ଖବରଟା ଦେଇ ପକେଇବ ତ ନାରଦ।
ନାରଦ ହସିଲେ।
ମୁଁ କହିଲେ, ବୁଝିଲ ନନ୍ଦ, ଜଗତ ଯୋଉ କହୁଛି ଗୋପ ରାଜାଟା ମୂର୍ଖ, ପ୍ରକୃତ ତ ମୂର୍ଖରେ।
ଗୋପ ରାଜାଟା,
ହଇରେ, ପୁଅ ଶୁଭ କାର୍ଯ୍ୟ କଲେ ବାପାକୁ ଆମନ୍ତ୍ରଣ ଦବ, କୋଉ ଶାସ୍ତ୍ର ଲେଖା ଅଛି?
କୋଉ ଶାସ୍ତ୍ର ଅଛି କହିପାରିବୁ?
ଆଁ?
ହଁ।
ତାହେଲେ ନାରଦ ଆରେ ନାହିଁ।
ଅଛି କଣ? ନାଇଁ।
ଆଁ?
ହଁ।
ଅବାଟକୁ ଯଦି ଯାନ୍ତି କୁମାରୀ, ଶୁଣିଲେ ବାରଣ କରନ୍ତି ସତ କାର୍ଯ୍ୟରେ ପୁଅ ଝିଅ ଶୁଣିଲା ମାତ୍ରକେ ତାକୁ ସାହାଯ୍ୟ ଆଁ?
କୁମାରୀ କୁମର, କରନ୍ତି ଜନନୀ ପିଅର। ରତ ଗଲେ ହୋଇ, କରୁଥାନ୍ତି ଯାଇ।
ହେଲେ ଧର୍ମଶାସ୍ତ୍ର କହୁଛି ବାପା ମା ଶୁଣିଲେ ଯିବା କଥା।
ଧର୍ମ କାର୍ଯ୍ୟ ଶୁଣିଲା ମାତ୍ରକେ ଯିବା କଥା।
ହେଲେ ନାରଦ, ଆପଣ କହୁଛନ୍ତି ତ ଯିବି ଆଉ। ଆରେ, ମୁଁ ତତେ କେତେବେଳେ କହିଲି ଯା ବୋଲିକିରି?
ଆରେ ଶୁଣିଲେ
ଆଁ? ଆରେ, ତତେ ତ ଆମନ୍ତ୍ରଣ ଦେଲାନି, ଯିବୁ କଣ ପାଇଁ? ମାତ୍ର ଶାସ୍ତ୍ର କହୁଛି ଶୁଣିଲେ ବାପା ମା ଯିବା କଥା। ଆଜ୍ଞା, ପ୍ରତ୍ୟକ୍ଷରେ ଯା ବୋଲି ନ କହି ପରୋକ୍ଷରେ ନନ୍ଦ ରାଜା ସେଇଠୁ ଡାକିଲେ, କିଏ ଅଛରେ?
କହିଲେ ଯା। ହଁ।
ଆଁ? ଆସିଲେ ଦେହ ରଖି କି ଆଦେଶ ମହାରାଜା?
କହିଲେ ଯା। ଯା।
ଯା, ଗୋପରେ ନାଗରା ପିଟି ଦେ।
ହଁ ହଁ
ମୋ ପୁଅ କୃଷ୍ଣଙ୍କୁ ଯିଏ ଦେଖିବ, ମୋ ସିଂହ ଦ୍ୱାରକୁ ସେ ଆସିବ। ଆଜ୍ଞା, 100 ବର୍ଷରେ ଯେତେବେଳେ କୃଷ୍ଣ ଦର୍ଶନ ଦେହ ରଖି ଶୁଣିଦେଲା, ବଡ ଆନନ୍ଦ ହେଇଗଲା।
କୃଷ୍ଣ ଦର୍ଶନ। ସାଙ୍ଗେ ସାଙ୍ଗେ ନାଗରା ବାଜିଲା।
ସାଙ୍ଗେ ସାଙ୍ଗେ ଗୋପରେ ନାଗରା ବାଜିଲା। କଣ ନା, ଯେ କୃଷ୍ଣଙ୍କୁ ଦେଖିବ ନନ୍ଦ ସିଂହ ଦ୍ୱାରକୁ ଆସ।
ଯିଏ ଶୁଣିଲା
ଘନ ଘନ ହୋଇ ଗୋପରେ ନାଗରା
ବାଜି ଗଲା ଯେତେବେଳେ, ବାଜି ଗଲା ଯେତେବେଳେ,
ଆହେ ଜଣେ ରାଉ କୃଷ୍ଣ ନାମ ଶୁଣିଣ ସକଳେ ବିଭୋର
ହୋଇଲେ ବାରେ।
ସେ ଗୋପ ଯୁବତୀ ପୁଅକୁ ଧରି ଶାସନୁ
ଖୁଆଉଛି କ୍ଷୀର, ତନୁ ଖୁଆଉଛି କ୍ଷୀର।
ଆହେ ଜଣେ ପୁତ୍ର ମୁଖେ ସ୍ତନ ଗୁଞ୍ଜି ଦଣ୍ଡ ଦ୍ୱାରେ
ହୋଇଲା ଯାଇ ହାଜର।
ସ୍ୱାମୀକୁ ଖୋଇବା ପାଇଁ ବସାଇଛି।
ଶୁଣ ମନ କର୍ଣ୍ଣ ଦେଇ, ଆହା ଶୁଣ ମନ କର୍ଣ୍ଣ ଦେଇ।
ଅନ୍ନ ଦେଇ ବ୍ୟଞ୍ଜନ ପାତ୍ରକୁ ଧରିଣ ଯାଏ
ପଳାଇ।
ଏପରି ବିହଳ ଗୋପାଳ ଗୋପାଙ୍ଗନା ମାନେ ଆହେ ଜଣେ
ଗୋପରେ ହେଲେ, ସେ କାଳେ ଗୋପରେ ହେଲେ।
ନନ୍ଦ ସିଂହ ଦ୍ୱାରେ ଯାଇଣ ସେ କାଳେ
ସକଳ ବିଜୟ ହେଲେ।
ନନ୍ଦଙ୍କର ସିଂହଦ୍ୱାରେ ଗୋପପୁରର ଆବାଳ ବୃଦ୍ଧ ବନିତା ଗୋପ ସେ ବାଳକମାନେ ଗାଈ ବାଛୁରୀ ଧରି ଠିଆ ହେଇ ପଡ଼ିଲେ।
ବୋଲେ ତୋ ପୁଅ
ଜଣେ ବୃଦ୍ଧ ନନ୍ଦକୁ କହିଲେ, ରେ ନନ୍ଦ, ଆରେ ତୋ ପୁଅ କୋଉଠି ଅଛି ରେ?
ତୋ ପୁଅ କୋଉଠି
ଆମକୁ ଡାକିବା ପାଇଁ ଡାକିଦେଲୁ, ଦେଖିବା ପାଇଁ ଡାକୁନୁ। ନନ୍ଦ କହିଲେ, ଭାଇ, ପ୍ରଭାସ ତୀର୍ଥରେ କରୁଛି ଗଙ୍ଗା ଯମୁନା ସଙ୍ଗମ ସ୍ଥଳରେ।
ପ୍ରଭାସ ଯଜ୍ଞରେ ଯଜ୍ଞ ଚାଲ।
ତାହେଲେ ଆଉ ରହିଲ କାହିଁକି?
ଯିବା।
ଚାଲେ ଯିବା, ଖରା ହେଇଯିବ। ଆଜ୍ଞା, ନନ୍ଦ ଆଗରେ, ନନ୍ଦ ପଛରେ ସମସ୍ତେ ଚାଲିଲେ।
ତା ପଛରେ ସମସ୍ତେ ଚାଲିଲେ?
ନାରଦ ଏଇନେ ଦେଖୁଥିଲେ, ବୋଇଲେ କୃଷ୍ଣ ଯଜ୍ଞ ସମ୍ଭାଳ।
ଭଲ ହେଲା,
ଏତିକି ଭାବନା କରି କଳିପ୍ରିୟ ନାରଦ ଯଜ୍ଞ ପୀଠରେ କାହାକୁ ଦେଖା ନ ଦେଇକି ଦେବକୀଙ୍କ ଆଗରେ ପହଞ୍ଚି ଗଲେ ରେ।
ଯାଇ ପହଞ୍ଚି ଦେବକୀ ବସୁଦେବଙ୍କ ଘରଣୀ, ହୋଇଲେ ସୁଲକ୍ଷଣ।
ଯେତେବେଳେ ଦେଖିଲେ ବସୁଦେବ ନାରଦଙ୍କ ପାଦେ ଓଳଗି କଲ୍ୟାଣ ଦେଇ କରି ହେ କୁଶଳରେ କି ଗୋ ଦେବକୀ କି ଦେବକୀ, ସବୁ କୁଶଳ ତ?
ନାରଦ ଦେଲେ କହି, ତୁମ୍ଭେ ଅଛ ରହି? ଭଲରେ ଅଛ?
ଦେବକୀ କହିଲେ, ନାରଦ, ମୋ ପରି ଭାଗ୍ୟବତୀ ନାରୀ ଏ ତିନି ପୁରେ ମୁଁ ଏକା ଜଗତେ ଭାଗ୍ୟବତୀ ନାରଦ ହସିଦେଲେ, ବୋଇଲେ, ଆଉ କଣ କଂସର ଡର ତମକୁ ଅଛି କି?
ନାହିଁ। ଅତିଥି ଅଟଇ। ହଁ ହଁ।
ନା ନାରଦ, ସେ କଂସ କଥା କହନ। ଆଁ? ମୋ ପୁଅ କୃଷ୍ଣ କରୁଛି ଯଜ୍ଞ, ଯୋ ଯଜ୍ଞ ଦେଖିବାକୁ ସମସ୍ତେ ଆସିଛନ୍ତି, ଦେବତା, ଗନ୍ଧର୍ବ, ଶିବ, ବିଭୀଷଣ ଆଦି।
ସମସ୍ତେ ଆସିଛନ୍ତି। ହେଲା,
ଆଁ? ହନୁମାନ ବେତ ଧରି ପରିଚର୍ଚ୍ଚା କରୁଛି। ଆଉ କାହା ପୁଅର ଏ ସାହସ ଅଛି ଯଜ୍ଞ କରିବାକୁ? ନାରଦ ହସିଦେଲେ।
ବୋଲେ ତୁ କଣ ପୁଅ?
କହିଲେ, ଦେବକୀ, କଣ ପୁଅ ପୁଅ ମୋର ମୋର ହଉଛୁ ଲୋ?
ମୁଁ ଏବେ ଦେଖିଲି।
ମୁଁ ଦେଖିକିରି ଆସିଲି। କଣ ଦେଖିଲ ନାରଦ?
ହଁ।
ନନ୍ଦ ଯଶୋଦା ଗୋପାଳ ଗୋପାଳୁଣୀ ମାନେ ଆସୁଛନ୍ତି ତୁ ଯାକୁ ମୋର ବୋଲୁଛୁ ଲୋ,
ଧାଇଁ। ତାକୁ ଯିବେ ନେଇ। ତୁ କଣ ମୋର ବୋଲି
ତୁ କଣ ମୋର ବୋଲୁଛୁ? ନନ୍ଦ ଯଶୋଦା ଗୋପାଳ ଗୋପାଳୁଣୀ ଆସୁଛନ୍ତି, ବୁଝିଲୁ ନା ଭାଇ?
ଆଚ୍ଛା।
ଯେତେବେଳେ ଦେବକୀ ଶୁଣିଲେ, ହେ ନାରଦ, ମୁଁ ଭାବୁଛି ମୋର ଅଜଣାରେ କୃଷ୍ଣ ନନ୍ଦକୁ ଦେଇଛି ଆମନ୍ତ୍ରଣ।
ଆଚ୍ଛା।
ସେତେବେଳେ ନାରଦ କହିଲେ, ନା, ମତେ କୃଷ୍ଣ ମନା କରିଛନ୍ତି ଯେ ନନ୍ଦ ରାଜାକୁ ଆମନ୍ତ୍ରଣ ଦେବ ନାହିଁ, ଯେହେତୁ ମୋର ମା ଦେବକୀ ମନ ଦୁଃଖ କରିବେ।
ନାଇଁ। ହେଲା।
ଏତକ ଯେମିତି ଶୁଣିଦେଲେ ଦେବକୀ କହିଲେ, ତାହେଲେ ସେ ନନ୍ଦ ଆସୁଛି ବିନା ଆମନ୍ତ୍ରଣରେ? କେ ଅକ୍ଷରେ ଦାରୁକ ଆସି ପହଞ୍ଚି ଗଲେ।
ଡାକ ଦିଅନ୍ତେ। ବୋଲେ ଯା।
କହିଲେ, ଦାରୁକ, ଯା, ସିଂହ ଦ୍ୱାରେ ବସିବୁ।
ଜଗିବୁ।
ମନେ ରଖେ, ବିନା ଆମନ୍ତ୍ରଣରେ ଯଦି ଆସିବ ସ୍ୱର୍ଗରୁ ରେ ଦାରୁକ, ମୋ ଆଦେଶରେ ତାକୁ ନ ଛାଡ଼ିବୁ ଯଦି ମୋ ଆଦେଶ କରୁ ରେ ବଂଶ ସହ ତୋର ମସ୍ତକ ହୋଇବ
ଆଖଣ୍ଡଳ ଭିତର। ଲଙ୍ଘନ, ଛେଦନ।
ଦାରୁକ ଯାଇ ବସି ପଡ଼ିଲେ ସିଂହଦ୍ୱାରରେ।
ଏଣେ ସମସ୍ତେ
ଆରେ ଭାଇ, ଏଣେ ସମସ୍ତେ ଗୋଟିକ ପରେ ଗୋଟେ ଆସିଲେ। ଏଣେ ନାରଦ କଣ କଲେ? ଦେବକୀଙ୍କୁ ଛଳେଇ ଦେଇ ଯଜ୍ଞ ପୀଠରେ କୃଷ୍ଣଙ୍କ ଆଗରେ ବସି ପଡ଼ିଲେ ଏବଂ କୃଷ୍ଣଙ୍କର ମୁହଁକୁ ଚାହିଁ ମୁରୁକି ମୁରୁକି ହସିଲେ।
ହସିଲେ।
ଯଜ୍ଞ କୁଣ୍ଡରେ ଆହୁତି ଦେଉଣ ଭାବଗ୍ରାହୀ ନାରଦ ମୁଖକୁ ହରି ଦେଲେ ନାରଦ ହସିବା ଦେଖି ବିଚାର କଲେ, କାଳିଆ ସମସ୍ତିଙ୍କି ବିଶ୍ୱାସ ଅଛି, ଏ କଳୁହାଟାକୁ ମୋର ତିଳେ
ଚାହିଁ। କହ୍ନାଇ ବିଶ୍ୱାସ ତ ନାହିଁ।
ହସି ଦେଇ ବିଚାର କଲେ, ମତେ ଚାହିଁ ହସିବାର କାରଣ କଣ?
ଇଏ କାହିଁକି ହସୁଛନ୍ତି?
ଭିତରେ କଣ ନାଟଟିଏ ଲଗେଇଦେଲେ କି ବୋଲି ତ୍ରୈଲୋକ୍ୟନାଥ ହରି ଟିକେ ଆଖି ବୁଜିଦେଲେ। ଯୋଗରେ ଆମୂଳ ଚୂଳ ଜାଣି ଯାଇ ମନଟି କ୍ଷୁଣ୍ଣ ହେଇଗଲା। ଭାବିଲେ, ହେ ନାରଦ, ମୁଁ ଯଦି ତୁମର ଅପରାଧ କରିଥିଲି ମତେ ଅଭିଶାପ ଦେଇଥାନ୍ତ। ମୋର ଦୁଇ ମାଙ୍କ ଭିତରେ କଳି ସୃଷ୍ଟିଟି କଲ କାହିଁକି? କାହାକୁ ମୁଁ ବଡ ବୋଲି କହିବି, କାହାକୁ ସାନ ବୋଲି କହିବି? ଜଣଙ୍କ ଗର୍ଭରେ ରହିଲି 10 ମାସ, ଜଣଙ୍କର ଶିରା ପ୍ରଶିରା ରକ୍ତ କଣିକା ଗୁଡ଼ିକ କ୍ଷୀର ରୂପରେ ଖାଇଲି। ହେ ନାରଦ, କାହିଁକି ଏ କଥାଟି କଲ?
ଆଚ୍ଛା।
ସେଇଠୁ କୃଷ୍ଣ କଲେ କଣ? ଚକ୍ରକୂଟ ମାୟା କରିଦେଲେ।
କଲେ।
ପ୍ରଭାସ ତୀର୍ଥର ଯୋଉ କାନ୍ଥଟା ଥିଲା ତାକୁ ବାଙ୍କଡା କରିଦେଲେ। ତ୍ରେତୟା ଯୁଗର ଚିତ୍ର ଗୋଗୋଷ୍ଠ ଚିତ୍ରପଟଟି ଲେଖିଦେଲେ। ଏଣେ ନନ୍ଦ ମହାରାଜାଙ୍କୁ ଦେଲେ ଦିବ୍ୟ ଜ୍ଞାନ, ଦିବ୍ୟ ଦୃଷ୍ଟି, ଯାରି ପ୍ରଭାବରେ ନନ୍ଦ ଚିତ୍ରପଟ ଦେଖିଲେ ପୂର୍ବ କଥା ତାଙ୍କର ଜାଗରିତ ହେଇଯିବ ମନରେ।
ପୂର୍ବରେ ଥିଲେ କଣ,
ଏବେ ହେଲେ କଣ? ଏପରି ସମୟରେ ନନ୍ଦ ଯଶୋଦା ଆସୁ ଆସୁ ଯଶୋଦାଙ୍କର ନଜର ପଡିଗଲା କାନ୍ଥ ଚିତ୍ରପଟ, ଗୋଗୋଷ୍ଠ ଚିତ୍ରପଟଟି ଉପରେ।
ହେଲା।
ଯେମିତି ଦେଖିଦେଲେ, ସ୍ୱାମୀ, ଦେଖୁନ, ଏ ତ ଆମର ଗାଈ ଗୁଡ଼ିକ, ଧବଳି, କମଳି, ବଉଳି, ନେଉଳି, ବଉଳି ସବୁ ଗାଈ।
କହିଲେ, ଆଚ୍ଛା।
ହେଲେ ଗୋଗୋଷ୍ଠଟିକୁ ଯଦି ଆମର କହ୍ନେଇ ଭୁଲିନି, ଆମକୁ ଆଉ ଭୁଲିବ?
ନାଇଁ।
ଚାଲ।
ନନ୍ଦ କହିଲେ, ଆଉ ଯିବାନି,
ନନ୍ଦ କହିଲେ, ଯଶୋଦା, ଆଉ ଆଗକୁ ଆମ୍ଭେ
ନ ଯିବାରେ ସହି,
ବାପା ମା ବୋଲି କୃଷ୍ଣ ଚିହ୍ନିବ
ତ ନାହିଁ।
8 ବର୍ଷ କଣ୍ଟ ଦେଇଥିଲା
କହ୍ନାଇ,
କଣ୍ଟ ପୁରୀ ଗଲା କହ୍ନା ଯାଇଛି
ପଳାଇ।
ଆଉ ସେ କୃଷ୍ଣ ଆମକୁ କହିବନି, ତତେ ମା ବୋଲି ଡାକିବନି, ମତେ ବାପା ବୋଲି ଡାକିବନି। ତ୍ରେତୟା ଯୁଗରେ ଏଇ ଗୋଗୋଷ୍ଠର ରକ୍ଷକ ହଉଛି ମୁଁ ପ୍ରଭାକର ଗୌଡ଼।
ହେଲା।
ଯେତେବେଳେ ମୁଁ ଗୋଗୋଷ୍ଠରେ ନଥିଲି, ରାମଙ୍କର ଭାଇ ଲକ୍ଷ୍ମଣ କ୍ଷୀର ମାଗିଲେ, ଗୋପାଳ ଦେଲେନି, ତାତ୍ସଲ୍ୟ କଲେ, ଲକ୍ଷ୍ମଣ ଅଭିଶାପ ଦେଲେ, ଗାଈ କ୍ଷୀର ରକ୍ତ ହେଇଯାଉ।
ଆଚ୍ଛା, ଦେଲେନି। ଅଭିଶାପ ଦେଲେ। ହେଇଗଲା।
ଗାଈ କ୍ଷୀର ରକ୍ତ ହେଇଗଲା। ଏଇ ଦେଖ ଆର ଚିତ୍ରପଟଟିରେ। ଯେତେବେଳେ ଗାଈ କ୍ଷୀର ରକ୍ତ ହୁଏ, ମୁଁ ରାମଙ୍କୁ ଯାଇ ଗୁହାରି କଲି। ରାମ କହିଲେ, ଲକ୍ଷ୍ମଣ କଣ କହିଲୁ କିରେ?
ସକଳ କଥା ବୁଝେଇ
ଲକ୍ଷ୍ମଣ ସବୁ ବୁଝେଇ ଦେଲେ। ସେଇଠୁ ରାମ କହିଲେ, ହେ ବୃଦ୍ଧ, ଯାଅ ଗାଈ ଦୁହ, କ୍ଷୀର ଜାତ ହେବ, କିନ୍ତୁ
ଦୁହ, ଲକ୍ଷ୍ମଣ
ଗୋମାତା ପ୍ରସବ କରିବାର 3 ଦିନ ପର୍ଯ୍ୟନ୍ତ ଲକ୍ଷ୍ମଣର ବାକ୍ୟ ରହିବ, ଗାଈ କ୍ଷୀର ରକ୍ତ ହେବ। 21 ଦିନ ପର୍ଯ୍ୟନ୍ତ ଗାଈ କ୍ଷୀର ଗ୍ରହଣ ଯୋଗ୍ୟ କି ଖାଇବା ଯୋଗ୍ୟ ହେବନି।
ନାଇଁ।
ଆଉ 21 ଦିନରେ ଯିଏ ଲୋଭରେ ଗାଈ କ୍ଷୀର ଖାଏ, ଭ୍ରୂଣ ହତ୍ୟା ପାପ ସଙ୍ଗେ ରାମଦ୍ରୋହୀ ହବ।
ସେତେବେଳେ
କ୍ଷୀର ଦୁହିଁ ଦୁଇ ଭାଇଙ୍କୁ ଦେଲି, ଆକଣ୍ଠ ପାନ କଲେ। ବର ଯାଚିଲେ, କହିଲେ ତୁମେ ଦୁଇ ଜଣ ମୋର ପୁଅ ହେଇଯାଅ।
ସେତେବେଳେ କହିଲେ
ରାମଚନ୍ଦ୍ର କହିଲେ, ଦ୍ୱାପର ଯୁଗରେ ତୁମେ ହେବ ନନ୍ଦ, ତୁମ ପ୍ରିୟା ହେବେ ଯଶୋବନ୍ତୀ, ମୋର ହେବ କୃଷ୍ଣ ଅବତାର, ମୋର ଭାଇ ହେବ ବଳରାମ।
ସେତେବେଳେ ଆଚ୍ଛା।
8 ବର୍ଷ ତୁମର ପୁଅ ହବ। ଯଶୋଦା 8 ବର୍ଷ ପୂର୍ଣ୍ଣ କରିଦେଇଛି, 9 ବର୍ଷର ସୂର୍ଯ୍ୟ ଅସ୍ତ ଦେଖିନି, ଚାଲ ପଳେଇବା।
ପୂର୍ଣ୍ଣ ହେଇଗଲା। ପଳେଇଛି।
ଯଶୋଦା କହିଲେ, ସ୍ୱାମୀ
ଯିବିନି,
କୃଷ୍ଣଙ୍କୁ ଏ ଆଖିରେ ନ ଦେଖିଲେ ମୁଁ ଯିବିନି, ମରିବି।
ମରିବି ହଁ।
ହଉ ତାହେଲେ ଚାଲ। ଯେତେବେଳେ ଆଗକୁ ଯାଆନ୍ତି, ପଶିଯିବା ବେଳରେ ହେ ଶୁଣନ୍ତୁ ଦେଇ ମନ, ଦାରୁକ ଆଗରେ ହାତଟିକୁ ଦେଲେ ଦେଖାଇଣ। ଦାରୁକ ହାତଟିକୁ ଦେଖେଇଦେଲେ। ସେତେବେଳେ ପଛକୁ ହଚେଇଲେ ନନ୍ଦ ମହାରାଜା, ବୋଇଲେ, ବାବୁ, ତୋ ନାଁଟା କଣ ରେ? ଆଜ୍ଞା, ମୋ ନାଁ ହଉଛି ଦାରୁକ।
ଆଚ୍ଛା।
ତୋର କାମ କଣ? ଦ୍ୱାରପାଳ କାମ? ନାଇଁ ମହାଶୟ, ୟା ପୂର୍ବରୁ ମୋର ଗୋଟିଏ ବଡ କାମ ଅଛି।
ହଁ,
ଆମର ବଡ ଠାକୁର ହଉଛନ୍ତି ବଳରାମ, ତାଙ୍କର ତାଳଧ୍ୱଜ ବୋଲି ଗୋଟିଏ ରଥ ଅଛି, ସେ ରଥରେ ମୁଁ ହଉଛି ସାରଥି।
ହଁ।
ଓହୋ, ଏ ଭିତରେ ବଳିଆ ଗୋଟେ ରଥରେ ଚଢିଲାଣି।
ଆଚ୍ଛା।
ସେ ରଥରେ ହେଇଛୁ ସାରଥି। ଆରେ ବାପା, ମୁଁ କିଏ ଜାଣିଛୁ?
କଣ?
ତୋର ସାନ ଠାକୁର କୃଷ୍ଣ, ବଡ ଠାକୁର ବଳରାମ, ତାଙ୍କର ବାପା ମୁଁ ହଉଛି ନନ୍ଦ ଗୋପରେ ଘର।
ଆଚ୍ଛା।
ଆରେ ଗୋପର ରାଜା ହଉଛି ମୁଁ। ମହାଶୟ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଉ ହେଲା।
ଏ ଚିହ୍ନିଲୁ ତ ପୁଅ, ବାଟ ଛାଡ଼ିଲୁ।
ଛାଡ଼େ।
କିନ୍ତୁ ଆଜ୍ଞା, ଆପଣ ଆମନ୍ତ୍ରଣ ପାଇଛନ୍ତି?
କଣ କରିବି? ନାଇଁ।
ନାଇଁ ରେ।
ଆରେ ବାପା।
ଆରେ ପୁଅ, ପୁଅ ଶୁଭ କାର୍ଯ୍ୟ କରିବ ଯେ ବାପାକୁ ଆମନ୍ତ୍ରଣ ଦବ କିରେ?
ହଁ, ଶୁଣିଲି ଆସିଲି।
ଶୁଣିଲି ତ ଆସିଲି। କର ଯୋଡ଼ି ଦେଲେ ଦାରୁକ, କହିଲେ, ମହାରାଜା, ଅନ୍ୟ ସମୟ ଯଦି ହେଇଥାନ୍ତା ମୁଁ ଆପଣଙ୍କୁ ନେଇ କୃଷ୍ଣଙ୍କୁ ଦେଖେଇ ଦେଇଥିଲେ, କୃଷ୍ଣ ମତେ ଯୋଉ ଉପହାର ଦିଅନ୍ତେ ମୋ ଜୀବନରେ ମୁଁ ତାହା ଭୁଲନ୍ତିନି।
ହଁ, ଆଚ୍ଛା।
କିନ୍ତୁ ରାଜମାତା ଦେବକୀଙ୍କର ଆଦେଶରେ ମୁଁ ଆପଣଙ୍କୁ ଛାଡ଼ି ପାରୁନି।
ନାଇଁ।
ସେତେବେଳେ ନନ୍ଦ ବିଚାର କଲେ, ଦେବକୀ କଣ କଲ ଭାବି କଳେ ବଳେ କୌଶଳେ ନିଶ୍ଚୟ ଦେଖିବି ବୋଲି ଦାରୁକ ମୁଖକୁ
ହଁ, ଚାହିଁ ଦେଲେ ପୁଣି କହି,
ଆରେ ବାବୁ ଦାରୁକ ଶୁଣ
ରେ ମନ ଦେଇ,
ଏ ବୁଢୀକୁ ମା ବୋଲି କର ତୁ
ବିଚାର,
ଥରେ ଛାଡ଼ି ଦିଅ ବାବୁରେ
ଦେଖିବ କୁମର,
ସତ କରି ତୋ ଆଗରେ ଦେଉ
ଅଛି କହି,
ରାଜମାତା ଦେବକୀ ଆଗୁ
ଜାଣିବ ତ ନାହିଁ,
ଏଣୁ କରି ବାବୁ ଏବେ ଶୁଣ
ଦେଇ ମନ,
ଏ ଗୋପାଳୁଣୀ ମାନଙ୍କୁ ଧରେ ଦିଅ ତାଙ୍କ ଦେହେ ରହିଅଛି ରେ ଯେତେ
ରେ ଚାହିଣ, ଅଳଙ୍କାର,
ଭାର ଭାର କରି ନେଇ ଯାଅ ଘରକୁ ଶୁଣି କରି ଦାରୁକ ଧୀର
ତୋହର। ରେ ଦେଲା କହି,
ଯାଅ ପଳାଅ ଦ୍ୱାରକୁ ନ
ଛାଡ଼ିବି ନାହିଁ।
ଭାଇ, ଯେତେ ପ୍ରକାରେ ମଧ୍ୟ ଲୋଭ ଦେଖେଇଲେ ନନ୍ଦ ମହାରାଜା, ଦାରୁକ ଶୁଣିଲେ ନାହିଁ।
ଶୁଣିଲେ? ହଁ।
ସେଇଠୁ ନନ୍ଦ ବିଚାର କଲେ, ଆକୁ ଲୋଭ ଦେଖେଇଲି, ଇଏ ଶୁଣିଲା ନାହିଁ।
ହଁ। ନାଇଁ।
ତାପରେ ସମ୍ଭାଳି ପାରିଲେନି, ପଛକୁ ଚାହିଁଲେ ମହାକୁଡ଼, ଗୋପାଳଙ୍କୁ ଆଗୁ ହେ ଗୋପାଳ ଭାଇ ମାନେ ରାଜା ବୋଲି ଯଦି ବିଚାର ବଳତ୍କାରେ ପଶ ଏବେ କି କରିବ ରାଜମାତା କି କରିବ ରାଜମାତା ଯେତେବେଳେ ଗୋପାଳେ ଖାନା ଖାନା ଆଉ ସିଙ୍ଗା ଆବର କେନ୍ଦୁ ବାଡି ବୁଲାଇ ମାର ମାର ଡାକ ହାକ ଦେଲେ ବେଗ ଦେଲେ ବେଗ ହୋଇ, ଦେଲେ ଗୋପାଳଙ୍କ ଏହି କଥା ଦେଖିବ ଦାରୁକ ବିଚାର କଲା ବଡ ବିପଦେ ପଡି ଜାରି ହେବା କଥା କୃଷ୍ଣ ଏ ମଧ୍ୟରୁ ଯଦି ଜତେ କରିବି ଅଡୁଆ ବୁଝିବ ଦେବକୀ ଦେବକୀ ନନ୍ଦନ, ସୁଦର୍ଶନ ଚକ୍ର କୃଷ୍ଣ ମୋହର ଧନୁ ମୁଣ୍ଡ ଦେବକୀ ଯଦି ହେବେ କ୍ରୋଧ କୃଷ୍ଣଙ୍କୁ କହିଲେ ପାଇବି ଯଦି କୃଷ୍ଣ କ୍ରୋଧ ପୁଣି ଯିବେ ମୋତେ ରଖିବାକୁ ତିନି ପୁରେ ଯାହା କହିଲେ କହନ୍ତୁ ରାଜମାତା ଛାଡ଼ିଦେବି ଭିତରେ ଏତେ ବିଚାରି ଆଗୁ ଦାରୁକ କରକୁ ନେଇ କପାଳେ ବୋଇଲେ ରାଜା ଘେନ କୋଟିଏ ଜୁହାର, ମରାମରି ନ କରି ହେ ଭିତରକୁ
ହଁ। ନନ୍ଦ ସେ ବୋଇଲେ ଏହି ଗିର, ଶୁଣ ମନ ଦେଇ, କରୁଅଛ ରହି, ଗଡ଼ର ଭିତର, ଦେଖିବି ଏଠାର, ଦେଖିବି ଏଠାର। ଏପରି ଶୁଣିଲେ, ବଜାଇଲେ, ବୁଲାଇ, ରହି, ବେଗ ହୋଇ, ହନ, ମୋହନ, ଗଲି ମୁହିଁ, ଜାଣି ନାହିଁ, ନିଧନ, ନନ୍ଦନ, ଦେବକୀ ନନ୍ଦନ, ପଠାଇବ, ଛିଣ୍ଡାଇବ, ହର, ଉଦ୍ଧାର, ହୋଇ, କେହି ନାହିଁ, ଜାଣ, ଯାନ୍ତୁ ରାଜନ। ସେ କାଳେ ଥୋଇଲେ, କୋଟିଏ ଜୁହାର, ଚଳ ରାମ ରାମ ଯେ ନବୀନ ସୁନ୍ଦର ଯୋ ଭିତରକୁ।
ହେ ରାଜା, ମୋର କୋଟିଏ ପ୍ରଣାମ ଗ୍ରହଣ କରନ୍ତୁ, ଆପଣ ଭିତରକୁ ଯାଆନ୍ତୁ।
ହେଲା।
ଯେତେବେଳେ ଆଡ଼ ହେଇଗଲେ ଦାରୁକ, ଆଗରେ ନନ୍ଦ, ପଛରେ ଯଶୋଦା, ଯଶୋଦା ପଛରେ ଗୋପାଳ ଗୋପାଙ୍ଗନା ମାନେ ଯାଉଛନ୍ତି।
ହଁ।
ମେଢ ଉପରେ ରହି ଦେବକୀ ଦେଖିଦେଲେ, ମହାକ୍ରୋଧରେ କହିଲେ, ରେ ନନ୍ଦ ମହାଖୁଡ, ଆଉ ପାଦେ ଆଗକୁ ହୋଇଲେ କୌଣସି ଗୋପାଳ ଗୋପାଳୁଣୀ କାନ୍ଧରେ ନ ରହିବ ଏତିକି କହି ରାଜମାତା ଦେବକୀ ଆସି ନନ୍ଦଙ୍କ ଆଗରେ ଠିଆ ହେଇ ପଡ଼ିଲେ।
ସହିପାରିଲେ। ଅଗ୍ରସର, ଶିର।
ରାଜଧର୍ମ କହୁଛି, ଛୋଟ ହେଉ କି ବଡ ହେଉ ଜଣେ ରାଜା ବାଟ ଭାଙ୍ଗିବନି, ଅର୍ଥାତ ତଡେଇ ହେଇକିରି ଯିବନି।
ନାଇଁ।
ଯେତେବେଳେ ଦେବକୀଙ୍କୁ ଦେଖିଦେଲେ ମହାରାଜା ନନ୍ଦ, କାଖରେ ହାତ ଦେଇ ମୁଣ୍ଡ ପୋତିକି ରହିଗଲେ।
ରହିଲେ।
ଯଶୋଦା ଦେଖୁଥିଲେ, ବୋଇଲେ, ଆରେ
ହଁ, କଣ କୃଷ୍ଣ ଆସିଲା?
କୃଷ୍ଣ ଆସିଲା କି?
ଚାହିଁଲେ।
କଣେଇକିରି ଚାହିଁଲେ ଯେ ଦେବକୀ।
ଆଗକୁ।
ନନ୍ଦକୁ ପଛ କରିଦେଇ ଯଶୋଦା ପହଞ୍ଚି ଗଲେ, ଦେବକୀଙ୍କର ହାତ ଯୋଡ଼ିକୁ ଧରିଦେଲେ, କହିଲେ, ଭଉଣୀ ଲୋ, ଶୁଣିଲି ତୋ ପୁଅ ଯଜ୍ଞ କରୁଛି, ଦେଖିବି ବୋଲି ପଳେଇ ଆସିଲି।
ଆଗକୁ ଆଚ୍ଛା,
ଏ ଦାରୁକଟା ଛାଡୁ ନଥିଲା, ସ୍ୱାମୀ ମାରିବି ବୋଲି ଅରୁ ଛାଡ଼ିଦେଲା।
ନାଇଁ।
ଭଉଣୀ ଲୋ, ଚାଲ ତ ଟିକେ ଯିବା, ତୋ ପୁଅ କେମିତି ଯଜ୍ଞ କରୁଛି, କେଡୁଟେ ହେଲାନି, ଟିକେ ଦେଖିକିରି ପଳେଇବି। ଭାଇ, ଯୋଉ ମା ଯଶୋଦା 8 ବର୍ଷ ପର୍ଯ୍ୟନ୍ତ କୃଷ୍ଣଙ୍କର ମୁହଁରେ କ୍ଷୀର ଦେଇଥିଲେ, ହସ ଫୁଟେଇଥିଲେ, ସିଏ ମୋର ବୋଲି କହୁନାହାନ୍ତି, ତୋର ବୋଲି କହୁଛନ୍ତି।
ହେଲା।
ତଥାପି ଅହಂ ଭାବକୁ ହୃଦୟରେ ନେଇ ରାଜମାତା ଦେବକୀ କଣ କଲେ?
କଣ?
ଯଶୋଦାଙ୍କର ହାତଟିକୁ ଛିଞ୍ଚାଡ଼ି ଦେଲେ। ଖଣ୍ଡେ ଦୂରେ ପଡ଼ିଗଲେ ଯଶୋଦା। ଯଶୋଦା ଭାବିଲେ, ଆରେ, ମୁଁ ଦେବକୀ ଭଉଣୀ କି ତ ସେମିତି କିଛି କହିନି।
ମାରିଲା କାହିଁକି?
ପଦାଘାତ କଲା କାହିଁକି? ଉଠି ଚାହିଁଲା ସମୟରେ ଦେବକୀ କୋପରେ କହୁଛନ୍ତି କଣ ବୋଲି?
କୋପରେ।
ଥାଉଲେ ପାଇ
ସୁଧା
କିଲୋ ତୁହିଲୋ ସେହି
ଯଶୋଦା।
କି ଛାର ଲବଣୀ ଲାଗି ଆଲୋ ପୁଅକୁ
ମୋର,
ତୁଲୋ ପୁଅକୁ
ମୋର,
ପଘାରେ ବାନ୍ଧି
ପିଟିଲୁ,
କିଲୋ
ଛାଟରେ କେତେ ନାଚିଲୁ,
ସେ ଦାଗ ରହିଛି ଆଜ
ଯାଏ ପୁଅ ଅଙ୍ଗର,
ମୋର
ପୁଅ ଅଙ୍ଗର, ସେ ଉଣ୍ଡ ଛୁଆକୁ ନିର୍ଦୟା।
କି ସରାଗ ଶୁଣିଥିଲି, ନୀଲ ଦିଲ
ଶୁଣିଲି ଏହା, ଶୁଣିଲି ଏହା,
ମୂଲ କାକର ଖରା
ବରସା
ଆଲୋ
କାତରେ କ୍ଷୁଧା ତୁରୁଷା।
ସେ ମୋ ପୁଅକୁ କଲୁ ନୀଲ ଜିଲ
ଗାୟାଳ ଛୁଆ, ଗାୟାଳ ଛୁଆ।
ତାକୁ ଯେତେବେଳେ ଏପରି ଧିକାର କରନ୍ତି, ସେତେବେଳେ ଯଶୋଦା କହିଲେ, ଭଉଣୀ ଲୋ, ଯଦି ମୁଁ କିଛି ଅପରାଧ କରିଛି, ମତେ ଦଣ୍ଡ ଦେ।
ଭଉଣୀ, ହେଲା,
ଯେଉଁ ଦଣ୍ଡ ଦେବୁ ବାବୁ ସହିବି ଭଉଣୀ, କିନ୍ତୁ ଥରକ ପାଇଁ ତୋ ପୁଅକୁ ତୋ ପୁଅକୁ ଦେଖାଅ ବୋଲି ଯଶୋଦା ଦେବକୀଙ୍କର ପାଦ ଯୋଡ଼ିକୁ
ଭଉଣୀ ଲୋ ମୁହିଁ, ମତେ ଦିଅ ଲୋ ଦେଖାଇ। ସେହି କାଳେ ଧରି ଦେଲେ କରେ।
ସେତେବେଳେ ଦେବକୀ ଚରଣ ହା କୃଷ୍ଣ କହି ମୂର୍ଚ୍ଛା ହୋଇଗଲେ ଯଶୋଦା।
ଦେଲେ ଛାଡ଼ି। ସେ ନାରୀ।
ହା କୃଷ୍ଣ କହୁ କହୁ ଯଶୋଦାଙ୍କ ଦେହରେ ନାହିଁ ଜ୍ଞାନ। ଯଶୋଦା ଉଠ ଉଠ ବୋଲି ନନ୍ଦ ଡାକ ଦେଲେ, କିନ୍ତୁ ଯଶୋଦା ଉଠିଲେନି।
ନାଇଁ।
ବୃଦ୍ଧ ମହାରାଜା ନନ୍ଦ ବସି ପଡ଼ିଲେ।
ହଁ ହଁ
ଯଶୋଦାଙ୍କର ମୁଣ୍ଡଟିକୁ ଜାନୁ ଉପରେ ରଖି କହିଲେ, ଗୋଦେବୀ ଯଶୋବନ୍ତୀ, କେଡ଼େ
କଥା କଲ କି କେଡ଼େ କଥା କଲ?
ମନା ମାନ୍ୟା ମନା କଲି ଆଉ
ମୁଁ ମନା ନ ମାନିଲ କି ମନା ନ ମାନିଲ?
ମତେ ଛାଡି ସଖୀରେ ଗଲୁ ତୁ
ପଳାଇ କି ଗଲୁ ତୁ ପଳାଇ?
କ୍ଷୀର ଖିଆ କି ଋଣ ସୁଝିଲୁ
କହ୍ନାଇ କି ସୁଝିଲୁ କହ୍ନାଇ?
ନିଜେ ନ ମାରି ପରେ ଦେଲୁ ରେ
ମରାଇ କି ଦେଲୁ ତୁ ମରାଇ?
ଦେବକୀ ମୁଖକୁ ନନ୍ଦ ଦେଲେ
ଚାହିଁ କି ନନ୍ଦ ଦେଲେ ଚାହିଁ।
ଆଲୋ ଦେବକୀ, ତୁ ହି କେଡ଼େ
କଥା କଲୁ କି କେଡ଼େ କଥା କଲୁ?
ନାରୀ ହୋଇ ନାରୀଟିର ହୃଦ ନ
ବୁଝିଲୁ କି ହୃଦ ନ ବୁଝିଲୁ?
ମା ହୋଇ ନ ବୁଝିଲୁ ମାଟିର
ମନ କି ମାଟିର ମନ?
କୃଷ୍ଣ ଏକା ଅଟେ ତୋହର
ନନ୍ଦନ କି ତୋହର ନନ୍ଦନ?
ତୋ ପୁଅ କୃଷ୍ଣ କି ଯଶୋଦା କ୍ଷୀର ଖାଇ
ନାହିଁ କି କ୍ଷୀର ଖାଇ ନାହିଁ?
ତୋର ପୁଅ କି ମୋର କାନ୍ଧେ ବସି
ନାହିଁ କି କାନ୍ଧେ ବସି ନାହିଁ?
ଗୋପୀନାଥ କି ନୁହେଁ ପୁଅଟା ତୋହର?
କି ପୁଅଟା ତୋହର?
ଲବଣୀ ଚୋରା କି ନୁହଇ ତୋ
କୁମର କି ନୁହେଁ କି କୁମର?
ଶୁଣ ଦେବକୀ, ତୋତେ ଦେଉଅଛି କହି
କି ଦେଉଅଛି କହି।
ନନ୍ଦ ଯେ କେବେ ଆଗୁ ମିଛ କହି
ନାହିଁ କି ମିଛ କହେ ନାହିଁ।
ନିଶ୍ଚୟ କୃଷ୍ଣଙ୍କୁ ଦେଖିବି ଯଶୋଦାର
କୋଳ କି ଯଶୋଦାର କୋଳ।
ତାହେଲେ ଫେରିବି ମୁହିଁ ଯେ
ଗୋପପୁର କି ମୁହିଁ ଗୋପପୁର।
ଯଦି ପୂର୍ବରେ ବହୁ ପାପ କରିଥିବି,
ପାପ କରିଥିବି,
ଯଶୋଦା କୋଳରେ ମୁଁ କୃଷ୍ଣେ ନ
ଦେଖିବି କି କୃଷ୍ଣେ ନ ଦେଖିବି।
ବ୍ରାହ୍ମଣ ଶାସନେ ଲଗାଇଥିଲେ
ଜୁଇ, ଲଗାଇଥିଲେ ଜୁଇ।
ଯଶୋଦା କୋଳେ କୃଷ୍ଣଙ୍କୁ ମୁଁ ଦେଖିବି
ନାହିଁ କି ମୁଁ ଦେଖିବି ନାହିଁ।
ଏପରି ନନ୍ଦ ରାଜା କରନ୍ତେ
କ୍ରନ୍ଦନ କି କରନ୍ତେ କ୍ରନ୍ଦନ।
ସେ କ୍ରନ୍ଦନ ଘୋଟିଲା 14
ଭୁବନ କି 14 ଭୁବନ।
ଆକାଶେ ପକ୍ଷୀ ଶ୍ରେଣୀ ଉଡ଼ି ନ
ପାରିଲେ କି ଉଡ଼ି ନ ପାରିଲେ।
ପବନ ସ୍ତମ୍ଭିତ ହୋଇଲା
ସେହି କାଳେ କି ହେଲା ସେହି କାଳେ।
ଯଜ୍ଞ ପୀଠେ ମୁନି ଋଷି ମାନେ ବସିଥିଲେ
କି ପୁଣି ବସିଥିଲେ।
ଇନ୍ଦ୍ରାଦି ଦେବତା ଯେତେକ ରହିଥିଲେ
କି ଯେବେ ରହିଥିଲେ।
ସମସ୍ତଙ୍କ ଆଖିରୁ ଲୁହ ଯାଏ
ବହି କି ଲୁହ ଯାଏ ବହି।
କାନ୍ଦନ୍ତି ଶିବ ପାର୍ବତୀ ଆଉ ମୁଣ୍ଡେ ହାତ
ଦେଇ କି ହାତ କୁଟି ଦେଇ।
ବିଭୀଷଣ ଆଉ ଯେ ବଳି ଦଣ୍ଡ ଧର
କି ବଳି ଦଣ୍ଡ ଧର।
କାନ୍ଦନ୍ତି କପାଳରେ ମାରି ପୁଣି କର
କି ମାରି ପୁଣି କର।
ବେତକୁ ଛାଡ଼ି ଦେଇ ବୀର
ହନୁମାନ କି ବୀର ହନୁମାନ।
ମୁଣ୍ଡ କୁଡ଼ି ହୋଇ କାନ୍ଦେ ପବନ
ନନ୍ଦନ କି ପବନ ନନ୍ଦନ।
କାନ୍ଦନ୍ତି ବଳରାମ, କାନ୍ଦନ୍ତି ଉଗ୍ରସେନ।
କାନ୍ଦନ୍ତି ଉଗ୍ରସେନ।
ବସୁଦେବ ସହିତ ଦେବ ନାରାୟଣ
କି ଦେବ ନାରାୟଣ।
সকলে କାନ୍ଦନ୍ତି ହେ ଧକାଇ ଧକାଇ
କି ଥକାଇ ଥକାଇ।
କାହିଁକି କାନ୍ଦୁଛୁ ହେ ନ ଜାଣନ୍ତି କେହି। ଭାଇ, ସାରା ବ୍ରହ୍ମାଣ୍ଡ 14 ପୁର ଯାକ ନନ୍ଦଙ୍କର ଅପତ୍ୟ ରୋଦନରେ ଆଜି କାନ୍ଦୁଛି।
ଆଚ୍ଛା।
ସମସ୍ତେ କାନ୍ଦୁଛନ୍ତି। କୃଷ୍ଣଙ୍କର ହାତର ସୁବଟି ଅଚଳ ହେଇଗଲା, କୃଷ୍ଣଙ୍କ ଆଖିରୁ ଲୁହ ଗଡ଼ିଗଲା।
ଭାବିଲେ,
ମୋର ଯଜ୍ଞ ପୀଠରେ ସମସ୍ତ ସୃଷ୍ଟି କରୁଣ ସୃଷ୍ଟି କାନ୍ଦୁଛି।
ସମସ୍ତେ କାହିଁକି କାନ୍ଦୁଛନ୍ତି? ଟିକେ ଆଖି ବୁଜିଲେ।
ଓହୋ, ମା ଦେବକୀ, ଆଜି ତୁମେ କଣ କଲ?
ଯୋଗରେ ହଁ ହଁ
ଯୋଉ ମା ଯଶୋଦା ତୁମ ପୁଅକୁ ଦେଖିବାକୁ ଆସିଥିଲେ,
ହଁ ହଁ
ଅହಂ ଭାବକୁ ନେଇ ତାଙ୍କୁ କରିଛ ପଦାଘାତ।
ତୁମେ ହୁଁ ହୁଁ
କିନ୍ତୁ ମନେ ରଖ ମା ଦେବକୀ, ମୋ ଆଗରେ ଭାଇ, ବନ୍ଧୁ, ମା, ବାପା, ପତ୍ନୀ, ପୁତ୍ର କେହି ନାହିଁ।
ଯୋ ହଁ ହଁ ମୁଁ କାର ଗର୍ବ ସହେ?
ମୁଁ ନିଜର ଗର୍ବକୁ ମଧ୍ୟ ସହେନି ବୋଲି ଉଡ଼ଉଛି ଗର୍ଭଗନ୍ଧର ବାନା।
ହଁ ହଁ
ଯୋଉ ପାଦରେ ତୁମେ ଯଶୋଦାକୁ ଆଡ଼େଇ ଦେଇଛ, ତୁମ ହାତରେ ଧରିବ ଯଶୋଦାଙ୍କର ଚରଣ, ଉଡ଼ିବ ଗର୍ଭଗନ୍ଧର ବାନା।
ହଁ।
ଧରିବି ଭକ୍ତ ବାନ୍ଧବ ନାମ, ଧରିବି ଚକ୍ର ସୁଦର୍ଶନ। ଏତିକି ଭାବନା କରୁ କରୁ ପ୍ରଭୁଙ୍କର ରୂପଟି ହେଇଗଲା ମହାପ୍ରଳୟଙ୍କର ରୂପ, ମହାକାଳ ରୂପ।
ହଁ ହଁ ଭୟଙ୍କର ରୂପ। ହଁ ହଁ ହଁ, ନାରଦ ଥିଲେ।
ଆଁ? ଚକ୍ର ସୁଦର୍ଶନଟି ଖସିଗଲା, ଗର୍ଭଗଞ୍ଜନ ବାନାଟି ନତ ହେଇଗଲା।
ହେଲା।
ନାରଦଙ୍କ ଉପରେ ସେ ରୁଦ୍ର ତେଜ ପଡ଼ନ୍ତେ ନାରଦ ଚାହିଁଲେ, ଆରେ ଘଟଣା କଣ?
ଇଏ ରାଗିଲା କାହିଁକି?
ହୁଁ?
ହଁ ହଁ
ନାରଦ ଯୋଗରେ ଜାଣିଗଲେ ଯେ ଯଶୋଦା ନନ୍ଦଙ୍କର କୋଳରେ ବର୍ତ୍ତମାନ ମୂର୍ଚ୍ଛା।
ଓହୋ ଯଦି
ଯଦି ଯଶୋଦାଙ୍କର କାହୁଁ କଣ ହେଇଯାଏ, ମତେ ଏ କୃଷ୍ଣ ଛାଡ଼ିବନି।
ମତେ ନାଇଁ।
ଏ ବିଚାର କରି ନାରଦ ନ ଜାଣିଲା ପରେ ସିଂହଦ୍ୱାରରେ ପହଞ୍ଚିଗଲେ। କମଣ୍ଡଳରୁ ପାଣି ମୁଠେ ଧରିଲେ।
ମୁଠିଏ ଧରି, ଆଚ୍ଛା।
କୃଷ୍ଣ କୃଷ୍ଣ କହି ଯଶୋଦାଙ୍କ ମୁହଁରେ ଛାଟିଦେଲେ। ଯଶୋଦା ଉଠି ପଡି କହିଲେ, ନାରଦ, କାଇଁ କୃଷ୍ଣ?
କାଇଁ?
ନାରଦ କହିଲେ, ଟିକେ ଅପେକ୍ଷା କର। ଦେବକୀ କି କହିଲେ ନାରଦ, ଦେବକୀ, ଯଜ୍ଞ ପୂର୍ଣ୍ଣାହୁତି ହେଇଯିବ, ଯାଉନ। ନାରଦ କହିଲେ, ଦେବକୀ କହିଲେ, ନାରଦ, ମୁଁ ବାଟ ଛାଡ଼ିବିନି, ଯିବି।
ମୁଁ ଯିବିନି।
ମୁଁ ପଳେଇଲେ ଇଏ ମୋ ପଛେ ପଛେ ଭିତରେ ପଶିଯିବ, ତେଣୁ ମୁଁ ଯାଇପାରିବିନି। ଯଶୋଦା, ଏତେ ମାଡ଼ ଗାଳି ଖାଇଲଣି, ତମେ କାହିଁକି ସେ କୃଷ୍ଣଙ୍କୁ ଦେଖିବି ଦେଖିବି ହଉଛ?
ତମେ କାହିଁକି?
କୃଷ୍ଣ ତୁମର କିଏ? ସେତେବେଳେ ଯଶୋଦା କହିଲେ, ନାରଦ, ତୁମେ କହ କୃଷ୍ଣ ଦେବକୀର ପୁଅ। ମୁଁ କହୁଛି କୃଷ୍ଣ ଦେବକୀର ପୁଅ।
ହେଲା।
କିନ୍ତୁ ହେ ନାରଦ, କୃଷ୍ଣଙ୍କୁ ଏ ଯଶୋଦା ଗୌରୁଣୀ ଦେଖିବାର କଣ ଅଧିକାର ନାହିଁ?
ନାଇଁ।
ମିଛ କହୁନି ନାରଦ। ଯୋଉ କୃଷ୍ଣ ଚୁଚୁମି କରି କ୍ଷୀର ଟୋପାଏ ପିଉନଥିଲା, ଏଇ ସ୍ତନ ତାର ପାଟିରେ ଗୁଞ୍ଜି ଦେଇଛି, ଚିପୁଡି ଚିପୁଡି କ୍ଷୀର ଧାର ଦେଇଛି 8 ବର୍ଷ ଦିନ ରାତି। ମୋର ଦେଖିବାର ଅଧିକାର ନାହିଁ?
ଓହୋ, ନାରଦ ବୋଲେ, ତମେ ତ 8 ବର୍ଷ କ୍ଷୀର ଦେଇଛ।
ନାରଦ ବୋଇଲେ, ଆରେ, 8 ବର୍ଷ କ୍ଷୀର ଦେଇଛ, ତାହେଲେ ତମେ ହେଲେ ଗୋଟେ ମା ତ।
ତମେ ହେଲେ ଗୋଟେ ମା। ହେଲେ
ହେଁ? ହେଲେ କୃଷ୍ଣର ଯୋଡ଼େ ମା।
ନାରଦ ଆଜି ପର୍ଯ୍ୟନ୍ତ ନାରଦ ଜାଣିପାରିଲାନି
ପ୍ରକୃତ ମାଟା କିଏ? ଦେବକୀ କହିଲେ, ମୁଁ। କେମିତି? ନାରଦ, ମୁଁ ତାକୁ ମୋ ଗର୍ଭରେ ସ୍ଥାନ ଦେଇଛି।
ନାରଦ ମୁଁ ଦେଖିନି।
ଦେଇଥିବ, ମୁଁ ଦେଖିନି।
ଓହୋ।
ଯଶୋଦା କହିଲେ, ମୁଁ କ୍ଷୀର ଦେଇଛି।
ନାରଦ ମୁଁ ଦେଖିନି।
ଦେଇଥିବ, ମୁଁ ଦେଖିନି। ତୁମେ କ୍ଷୀର ଦେବାଟା ମୁଁ ଦେଖିନି, କି ସେ ଜନ୍ମ କରିବାଟା ଗର୍ଭରେ ଧରିବାଟା ମୁଁ ଦେଖିନି।
କି ସେ ଜନ୍ମ କି ଗର୍ଭରେ ଧରିବାଟା ଦେଖିନି।
ଦେବକୀ କହିଲେ, ନାରଦ, କଣ କଲେ ତୁମେ ଜାଣିବ ଯେ କୃଷ୍ଣ ମୋର ପୁଅ?
ହେଲେ ନାରଦ କହିଲେ,
ନାରଦ କହିଲେ, ଏଥର ବାଟକୁ ପଳେଇ ଆସିଲ।
ମା ପୁଅର ଯୋଉ ଭାବ ଯୋଉ ଭାବ ଥାଏ, ହଁ, ସେଇଟା
ମା ପୁଅର ଭାବ ଥାଏ, ମୁଁ ତାର ପ୍ରମାଣ ଦଉଛି।
କଣ?
ଯେତେ ଦୂରରେ ପୁଅ ଥାଉ ନା କାହିଁକି, ମା ଯଦି ହୃଦୟ ଦେଇ ବାତ୍ସଲ୍ୟ ପ୍ରେମରେ ଡାକେ, ତାହେଲେ ପୁଅ ପାଖକୁ ପଳେଇ ଆସିବ।
ମା ଯଦି ହୃଦୟ ଡାକେ,
ଏବେ ତ କୃଷ୍ଣ ଅଛି ଯଜ୍ଞ ପୀଠରେ।
ହଁ ହଁ।
ତୁମେ ତ ସିଂହଦ୍ୱାରରେ ଅଛ, ଡାକ ଦେଖିବା। ତୁମ ଡାକରେ ଯଦି କୃଷ୍ଣ ପଳେଇ ଆସିଲା, ତାହେଲେ ତୁମେ ହେବ କୃଷ୍ଣର ମା, କୃଷ୍ଣ ହେବ ତୁମର ପୁଅ।
ଆଚ୍ଛା ଆଚ୍ଛା।
ଦେବକୀ ଡାକିବା ସମୟରେ ନାରଦ କହିଲେ, ଦେବକୀ କାହା ଆଗରେ ତୁମେ ମାତୃ ପରୀକ୍ଷା ଦେଉଛ?
ଶୁଣ, କୃଷ୍ଣ।
ବ୍ରହ୍ମର୍ଷି ନାରଦ ଆଗରେ।
କୃଷ୍ଣଙ୍କୁ ଡାକିବ।
କୃଷ୍ଣଙ୍କୁ ଡାକିବ। ହେଇପାରେ କୃଷ୍ଣ ତୁମର ପୁଅ, କିନ୍ତୁ ସେ ବିଶ୍ୱ ବ୍ରହ୍ମାଣ୍ଡ ପାଳକ। ତୁମେ ଡାକ। ତୁମର ଡାକରେ କୃଷ୍ଣ ଛୋଟ ପିଲାଟି ହୋଇ ଆସି ବସିବ ତୁମରି କୋଳରେ, ଖାଇବ ତୁମ ସ୍ତନରୁ କ୍ଷୀର, ଦେଖିବ ମହାଋଷି ନାରଦ, ତୁମେ ହେବ କୃଷ୍ଣର ମା। ଦେବକୀଙ୍କ ମୁଣ୍ଡରେ ପଡ଼ିଲା ଅକାଳ ଚଡ଼କ।
କର ଯୋଡ଼ିଲେ।
କହିଲେ, ନାରଦ, କ୍ଷୀର ଦେବା ମୋ ଭାଗ୍ୟରେ ନାହିଁ।
ମୋ ଭାଗ୍ୟରେ ନାହିଁ।
ଏକ ଏକ କରି ଛଅଟି ସନ୍ତାନକୁ କଂସ ଭାଇ ମାରିଦେଲା।
ହଁ ହଁ
କୋଉ କୋଉ ସନ୍ତାନର ମୁହଁରେ ମୁଁ କ୍ଷୀର ଦେଇନି। କେମିତି ମୋ ସ୍ତନରୁ କ୍ଷୀର ସ୍ରବିବ? ଡାକିଲେ ଆସିପାରେ।
ନାରଦ ଆଗରୁ କହିଥିଲ ଡାକ, ଆସିଲେ ହେଲା।
ତାହେଲେ ଡାକ। ହେଲେ ଦେବକୀ ଡାକୁଛନ୍ତି କଣ? ମୁଁ ରାଜାର ମା।
ମା।
ଆଁ? ଦେବକୀ କଣ ବୋଲି ଡାକୁଛନ୍ତି?
କଣ?
ଗୋପାଳ
ବିବାଦ କାଳେ
କ୍ଷୀର
ଆସ କୃଷ୍ଣ ମୋର କୋଳେ,
ଗୋପ
ଗୋପାଳୁଣୀ ଫିଙ୍ଗା ସନ୍ତି ବାଣୀ,
ଧନ ରଖ
ମାତୃ ସ୍ନେହ ହେଳେ।
ରେ ବାବୁ। ଏଇ ଗୋପାଳ ମାନଙ୍କର ବିବାଦ ସମୟରେ ମୁଁ ତୋତେ ପୁଅ ବୋଲି ଡାକୁଛି, ମୋ କୋଳକୁ ପଳେଇ ଆସେ। ଆଜ୍ଞା, କୃଷ୍ଣ ଶୁଣିଲେ, କିନ୍ତୁ ଅଚଳ ମହାମୟରୁ ଉଠିଲେ ନାହିଁ।
ଉଠିଲେ। ଶୁଣିଲେ।
ଶୁଣିଲେ। ନାରଦ ବୋଇଲେ, ଦେବକୀ ଆଉ ଡାକିବ? ହଁ ନାରଦ, ଆଉ ପଦୁଟିଏ ଡାକିଦେବି।
ଡାକୁନ।
ନ ଶୁଣୁଛୁ
ରେ କି ପାଇଁ
କିରେ କଂସର ଭୟରେ
ମୁହିଁ
କନ୍ୟା
ଆଣି ପୁଅ ତୁତେ ଦେଇଥିଲି,
ବାପରା
ଜମାତ ହେବା ପାଇଁ,
ମୁରେ ରାଜ
ମାତ ହେବା ପାଇଁ।
ରେ ବାବୁ, କେବଳ ମୁଁ ରାଜାର ମା ହେବା ଉଦ୍ଦେଶ୍ୟରେ ନନ୍ଦ ଘରକୁ ପଠେଇ ଦେଇଥିଲି।
ଆରେ ବାପା।
ଆ ବାପା କୋଳକୁ ପଳେଇ ଆସେ।
ଶୁଣିଲେ।
ଶୁଣିଲେ କୃଷ୍ଣ, କିନ୍ତୁ ଅଚଳ ମହାମେରୁ ଉଠିଲେନି। ନାରଦ କହିଲେ, ଦେବକୀ, ଆଉ ଡାକିବ କି?
ଆଉ ଡାକିବ? ଦେବକୀ କହିଲେ, ଆଜି ତ ଗହଳି।
ଦେବକୀ କହିଲେ, ହେ ନାରଦ, ଆଜି ତ ଗହଳି ଚହଳି ଲାଗିଛି, ଦାନ ପରେ ଦାନ ଚାଲିଛି, ବ୍ରାହ୍ମଣଙ୍କର ଗହ ଗହ ମନ୍ତ୍ର ପାଠ, ତେଣୁ କରି ପିଲାଟାକୁ ଶୁଣା ଯାଉନି।
କାଲିକି ଡାକିବ।
ଆଜି କ ଯାଉ, କାଲିକି ଡାକିବା। ନାରଦ କହିଲେ, ହଉ ତମେ କାଲିକି ଡାକିବ, ଯଶୋଦା ଟିକେ ଆଜି ଡାକି ଦିଅନ୍ତୁ। ଦେବକୀ କହିଲେ, ହଇ କିଏ ନାରଦ, ମୋ ପାଖେ ପାଖେ ମୋ ପିଲାଟା ରହିଛି, ଶୁଣି ପାରିଲାନି, ମୋ ତୁଣ୍ଡ ବାରୁନି।
ନାଇଁ।
ଏ ନିର୍ଲଜି ଗୋପାଳୁଣି 100 ବର୍ଷ ହେଲା ଛାଡ଼ିଦେଲାଣି, ୟା ତୁଣ୍ଡ ବାରିବ କିଏ?
ନାଇଁ।
କେଣେ ଡାକିବ, ମୋ ପୁଅ ତ ଆସିବନି। ନାରଦ କହିଲେ, ତୁମେ ଡାକିଲ, କୃଷ୍ଣ ଆସିଲେନି।
କଣ ଅପମାନ?
ସେମିତି ଯଶୋଦା ଡାକନ୍ତୁ, ଆସିଲେ ଆସୁ, ନହେଲେ ନାହିଁ ବୋଲି ନାରଦ ଯଶୋଦାଙ୍କ ପାଖରେ ପହଞ୍ଚିଲେ। କହିଲେ, ଯଶୋଦା, କାଇଁ ତୁମେ ଟିକେ ଡାକିଲ।
ହେଲା।
ଯଶୋଦା ବୋଇଲେ, କାହାକୁ ଡାକିବି ନାରଦ? କୃଷ୍ଣଙ୍କୁ ତୁମେ ଡାକ। ସେତେବେଳେ ଯଶୋଦା କହିଲେ, ନାରଦ, ଗୋଟିଏ ଚକ୍ରବର୍ତ୍ତୀକୁ ଡାକିବ, ଗୋଟିଏ ଗୋପାଳୁଣୀ। କିନ୍ତୁ ହେ ନାରଦ, ଆଜି ଯଶୋଦାର କୃଷ୍ଣଙ୍କୁ ହେବ ଶେଷ ଡାକରା।
ଡାକିବା ପାଇଁ।
ତାର ଇଚ୍ଛା ହେଲେ ସେ ଆସୁ, ନହେଲେ ନାହିଁ। ହାତ ଟେକିବା ସମୟରେ ନାରଦ କହୁଥିଲେ, ଯଶୋଦା, ତୁମେ ମୋ ଆଗରେ କହୁଥିଲ ନା ତୁମ ସ୍ତନ ଚିପୁଡ଼ି କୃଷ୍ଣ ମୁହଁରେ ଦେଇଛ ହଁ ନାରଦ, ଦେଇଛି।
ଶୁଣ, କ୍ଷୀର? ହଁ, ଏବେ
ଏବେ ତୁମେ ବାତ୍ସଲ୍ୟ ପ୍ରେମରେ କୃଷ୍ଣଙ୍କୁ ଡାକ। ତୁମରି ଡାକରେ ସେଇ କୃଷ୍ଣ ଛୋଟ ପିଲାଟି ହୋଇ ଆସି ବସିବ ତୁମରି କୋଳରେ, ଖାଇବ ତୁମ ସ୍ତନରୁ କ୍ଷୀର, ଦେଖିବ ମହାଋଷି ନାରଦ, ତୁମେ ହେବ କୃଷ୍ଣର ମା। ଏତକ ଯେମିତି ଯଶୋଦା ଶୁଣିଲେ, ନାରଦଙ୍କ ଆଗରେ ବାମ ସ୍ତନରୁ ବସନଟିକୁ ବାହାର କରିଦେଇ ଦକ୍ଷିଣ ହାତରେ ସ୍ତନ ଧରିଦେଲେ।
ହୁଁ ହୁଁ କହିଲେ,
କହିଲେ, ହେ ନାରଦ, ଏଇ ସ୍ତନଟି କାଟି ଓଜନ କଲେ ତୋଳାଏ ମାଂସ ନାହିଁ, ତଥାପି ମୋର ଏ ପଥର ଛାତିରେ ଦମ୍ଭରେ କହୁଛି, କୃଷ୍ଣର ପେଟ ପୁରା କ୍ଷୀର ଏଇ ସ୍ତନରେ 100 ବର୍ଷ ହେଲା ସାଇତି ରଖିଛି ତାରି ପାଇଁ।
ଏଇ ହଁ ହଁ
ଇଚ୍ଛା ହେଲେ ଆସି ବସୁ ଏଇ କୋଳରେ, ଖାଉ ଏ ସ୍ତନରୁ କ୍ଷୀର। ଏତିକି ବୋଲି ଯଶୋଦା ବସି ପଡ଼ିଲେ ଗୋଡ଼ ଦୁଇଟି ଲମ୍ବେଇ ଦେଇ, ଆଖିରୁ ଧାରା ଶ୍ରାବଣ ଲୋତକର ବନ୍ୟା ଛୁଟି ଯାଉଛି। ଆରେ ଭାଇ, ପାଖରେ ଥିବା ଗୋଟିଏ ଗୋପାଳୁଣୀ ହାତରୁ ସରଲବଣୀ ପାତ୍ରଟି ଛଡ଼େଇ ଧରି ପଳେଇ ଆସି ଧରିଦେଲେ ବାମ ହାତରେ।
ଆଚ୍ଛା।
ଦକ୍ଷିଣ ହାତ ପ୍ରସାରି ଦେଲେ ଯଜ୍ଞପୀଠକୁ।
ହଁ ହଁ।
ଆଉ କାନ୍ଦି କାନ୍ଦି ଡାକୁଛନ୍ତି କଣ ବୋଲି?
କଣ ବୋଲି?
ମୋ କାହ୍ନୁ
ଧାଇଆ କାହ୍ନୁ ମୋ ଧାଇଆ,
ଖୋଜି ବୁଲି ଡାକେ କାନ୍ଦି ତୋ
ଧୂଳି ମାରେ, ମୋ କାହ୍ନୁ ଧାଇଆ, କାହ୍ନୁ ମୋ ଧାଇଆ।
ହୃଦୟେ ଉଠୁଛି
କୋହନୟ ନୁନ ସୁଖେ ଲୁହ,
ପାଳିଛି ମୁଁ ନୁହ
ପୁଅ ନ ଛାଡ଼ିଲି ତୋର ସ୍ନେହ।
ପିତାନନ୍ଦ
ଆନନ୍ଦକୁ ଦେଇ ଗଲୁ କାହାରେ, ମୋ କାହ୍ନୁ ଧାଇଆ, କାହ୍ନୁ ମୋ ଧାଇଆ।
ଖୋଜି ବୁଲି ଡାକେ କାନ୍ଦି
ତୋ ଧୂଳି ମାରେ, ମୋ କାହ୍ନୁ ଧାଇଆ, କାହ୍ନୁ ମୋ ଧାଇଆ।
କି ପୁଛ ଜାମ
ଢାଳ ଗଳେ ତୋ କାଇଁ ଚମାଳ,
କରେ ବେଣୁ
ପାଞ୍ଚଣ ଛତାବନ ଶୋଭା କି ସୁନ୍ଦର,
ବସା ପଛେ
ଛପି ଛପି
ନେ ନାଚି
ନାଚି ଆରେ, ମୋ କାହ୍ନୁ ଧାଇଆ, କାହ୍ନୁ ମୋ ଧାଇଆ।
ଆସିଛି ଦେଖିବି
ବୋଲି ମୋ ଧନରେ ଗଳା ମାଳି,
ଆସିଛନ୍ତି ବ୍ରଜ
ବାଳି ଗୋପାଳ ବାଳକେ ମିଳି,
ସରଲନି
ଖୁଆଇବି
ଏ ଛପି ନାଚି ନାଚି
ଛପି ଆରେ, ମୋ କାହ୍ନୁ ଧାଇଆ।
ଆ ବୋଲି ଯଶୋଦା ହୋଇଣ ଥରେ ମୋ କୋଳକୁ ଆସରେ ମୋର ଆଣ୍ଠୁଆ ଏପରି ଯଶୋବନ୍ତୀ ଡାକନ୍ତେ ଆଉ ଯଜ୍ଞ ପୀଠରେ ବସି ନ ପାରିଲେ।
ବିକଳ, ଆଣ୍ଠୁଆ ଗୋପାଳ। ଘନ ଘନ ନମୋ ନାରାୟଣ।
ଆଉ କୃଷ୍ଣ ଦମ୍ଭ ଧରି ଯଜ୍ଞ ପୀଠରେ ବସି ପାରିଲେନି।
ନାଇଁ।
କହିଲେ, ଗୁରୁଦେବ, ଟିକେ ଅପେକ୍ଷା କର, ମୁଁ ଆସୁଛି। ଗୁରୁଙ୍କ ଆଦେଶକୁ ଉପେକ୍ଷା ନ କରି କୃଷ୍ଣ କଲେ କଣ?
ହଁ ହଁ।
ଯଜ୍ଞ ପୀଠରୁ ଦୂର ହେଇଗଲେ, ଦେଖିଲେ ପାଖରେ କେହି ନାହାନ୍ତି।
ନାହାନ୍ତି।
ଆଁ?
ହଁ।
ନିଜ ଦେହରୁ ଗୋଟିଏ କଳା ଜାତ କରି ବସେଇ ଦେଲେ ଯଜ୍ଞ ପୀଠରେ ଆହୁତି ଦେବା ପାଇଁ। ତାପରେ କୃଷ୍ଣ ବିଚାର କଲେ, କୃଷ୍ଣ ଧନ୍ୟ ତୋର ଜୀବନ।
ଧନ୍ୟ। ଆଜି।
ଦୀର୍ଘ 100 ବର୍ଷ ପରେ ମା ଯଶୋଦାଙ୍କ ସ୍ତନରୁ ତୁ ଖାଇବୁ କ୍ଷୀର।
ହୁଁ ହୁଁ
କୋଉ ରୂପରେ ମା ମୋର ଚିନ୍ତା କରିଛନ୍ତି।
ଆଚ୍ଛା।
ମସ୍ତକରେ କିଏ କି ପୁଚ୍ଛ, ଗଳାରେ କାଇଁଚର ମାଳ, ପାଦରେ କଠାଉ, ବଛା ପଛେ ଛପି ଛପି ନାଚି ନାଚି ଯିବି।
ଆଚ୍ଛା।
ବାଃ!
ହଁ।
ଏତିକି ଭାବନା କରୁ କରୁ ନିଜ ଦେହରୁ ଜାତ କଲେ ଗାଈ ବାଛୁରୀ ଗୋଗଷ୍ଟ ଆଗରେ ଛାଡ଼ିଦେଲେ। ବାଳ କୃଷ୍ଣ ରୂପ ଧାରଣ କରି ଝୁମୁକି କଠାଉ ପିନ୍ଧି ଯେତେବେଳେ ଝୁମୁ ଝୁମୁ ନାଚି ନାଚି ଯାଆନ୍ତି ବାଛୁରୀ ପଛରେ, ଝୁମୁକି କଠାଉର ଶବ୍ଦ ଶୁଣିଦେଲେ ଯଶୋଦା।
ଆଚ୍ଛା। ଚାହିଁଦେଲେ।
କହ୍ନା କହ୍ନା ବୋଲି ଯେତେବେଳେ ତିନୋଟି ଡାକ ଦିଅନ୍ତି, ଗାଈ ବାଛୁରୀ ଆଡ଼େଇ ଦେଇ ବାଳକୃଷ୍ଣ କଲେ କଣ?
ଆଚ୍ଛା।
ଯେତେବେଳେ କୃଷ୍ଣଙ୍କୁ ଦେଖିଦେଲେ ଯଶୋଦା,
କଣ? ହଁ।
ନେତ୍ରୁ ଧାର ଧାର ଦେବୀ ଦେଲେ
ଗଢ଼ାଇ,
ମୋ କଳା ମାଣିକ
ବୋଲିଣ
ମା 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 ବୋଲି ମୁଖରେ ସେ ବାଳୁତ
କହ୍ନାଇ
ମାମାଙ୍କ କୋଳରେ ଯାଇ ବସିଗଲେ ସେ
ଯାଇ।
ଯେତେବେଳେ ମା ମା କହି କୋଳରେ ବସି ପଡନ୍ତି, ଆରେ ଭାଇ, ଶିଶୁଟି ଯେତେବେଳେ ମାର କୋଳକୁ ଆଶ୍ରୟ ନିଏ, ମା ଅପମାନ ପାଉଛି କି ସମ୍ମାନ ପାଉଛି ଶିଶୁ ତାହା ଜାଣେ ନାହିଁ।
ନାଇଁ।
ଚାହେଁ କଣ? ମାର ସ୍ତନରୁ ଅମୃତ। ଯେତେବେଳେ ବାଳକୃଷ୍ଣ ଯଶୋଦାଙ୍କ କୋଳରେ ବସି ପଡ଼ିଲେ, ଗୋଟିଏ ସ୍ତନକୁ ରଖିଛନ୍ତି ମୁଖରେ, ଏଣେ ଦକ୍ଷିଣ ହାତରେ ବଂଶୀର ଦଣ୍ଡ, ବଂଶୀଟି ମା ପିଠିରେ ବାଡ଼େଇବାରେ ଲାଗିଛନ୍ତି, ଏଣେ ବାମ ହାତରେ ମା ଯଶୋଦାଙ୍କର ଦକ୍ଷିଣ ସ୍ତନ ଚୁଚୁଗୁଡ଼ିକୁ ଧରି ମନ୍ଥିବାରେ ଲାଗିଛନ୍ତି।
ହଁ, ହଁ। ହେଲା।
ଗୋଡ଼ ଦୁଇଟି ହଲେଇ ହଲେଇ କୃଷ୍ଣ ଆନନ୍ଦରେ ଖାଉଛନ୍ତି କ୍ଷୀର। ସେ ମହାନ ପବିତ୍ର ଦୃଶ୍ୟ ଦେଖିଲେ କିଏ ରେ?
କିଏ?
ଆ?
ହଁ, ହଁ।
ଯଶୋଦା କୋଳରେ ସେ ନନ୍ଦ
ଦେଖି କଳା କହ୍ନାଇ
16 ବର୍ଷ ଭେଣ୍ଡା ପରି ହେ
ନାଚିଲେ ଥେଇ ଥେଇ।
ଯଦ୍ୟପି ଖାଉଛୁ କ୍ଷୀରରେ
ଖାଅ ପେଟ ପୁରାଇ,
ତୋ ପେଟ ପୁରିଲେ ଯଶୋଦା
କଷ୍ଟ ଯିବ ପଳାଇ।
ଯେତେବେଳେ ବାଳକୃଷ୍ଣଙ୍କୁ ଯଶୋଦା କୋଳରେ ଦେଖିଦେଲେ ବୃଦ୍ଧ ରାଜା ନନ୍ଦ, ନନ୍ଦଙ୍କର ବୟସର ସୀମା ଆଉ 750 ବର୍ଷ ନୁହଁ ରେ, 858 ବର୍ଷ ନୁହଁ, 16 ବର୍ଷ ଭେଣ୍ଡିଆର ବଳ ପଳେଇ ଆସିଲା।
ହଁ ହଁ
କହିଲେ, ବାପା ଖା ଖା। ହେଲେ ଗୋଟିଏ ଗୋଟିଏ ମାଙ୍କର ସ୍ତନରେ ପ୍ରଚୁର ପରିମାଣରେ କ୍ଷୀର ଥାଏ।
ସନ୍ତାନ ଖାଇଲା।
ସନ୍ତାନ ଖାଇଲା ପରେ ମଧ୍ୟ ଯୋଉ କ୍ଷୀରଟା ଢୁକି ନପାରେ, ଗାଲ ଦେଇ ତଳେ ପଡ଼ିଯାଏ। ହେଲେ 858 ବର୍ଷ ବୁଢୀ ଯଶୋଦାଙ୍କର ସ୍ତନରେ କେତେ ବା କ୍ଷୀର ଥିଲା? ବ୍ରହ୍ମାଣ୍ଡ ଠାକୁର ଖାଉଛନ୍ତି, ତଥାପି ଢୁକି ପାରୁନାହାନ୍ତି।
ନାଇଁ।
ତାକୁ ଆମର ସ୍ୱର୍ଗତ ବସୁ ମହାଶୟ ପ୍ରମାଣିତ କରିଛନ୍ତି ତାଙ୍କର ଅମର ଲେଖନୀରେ। ଏଇଟା ଯଶୋଦାଙ୍କର ସ୍ତନ ନୁହଁ କି ଏଇଟା କ୍ଷୀର ନୁହଁ, ତାହେଲେ ଆଉ କଣ? ମେରୁ ଫୁଟି ଜହ୍ନେ
ଜହ୍ନବୀ ବହଇ ପୃଥିବୀର
ଯଶୋବନ୍ତୀ ସ୍ତନ କି ମେରୁ
କ୍ଷୀର କି ଗଙ୍ଗାଧାର,
ଧାର ଧାର କ୍ଷୀର ବନି
ମଣ୍ଡିଲା ଯେତେବେଳେ
ଲଜ୍ଜାରେ ଦେବକୀ ବଦନ
ପୋତି ଦେଲେ ଭୂତଳେ,
ପୋଡୁ ଗର୍ଭ ହାରି ଜୀବନ
ପୋଡୁ ମୋ ମାତୃପଣ,
ପାଳିତ ଜନନୀ ଯଶୋଦା
ତୋରେ ଗଲି ଶରଣ,
ଶରଣ ଶରଣ ବୋଲିଣ
ଦେବକୀ ସେହି କାଳେ
ପ୍ରଭୁ ଯଶୋଦା ପାଦ ଧରି ତଳେ
ଢଳି ପଡ଼ିଲେ।
ଯେତେବେଳେ ଦେବକୀ କହିଲେ, ଭଉଣୀ ଲୋ, ମୋର ଗର୍ଭକୁ ଆଜି ତୁ ଗଞ୍ଜନ କଲୁ, ଗର୍ଭଧାରୀ ଜୀବନଟା ଶତଧିକ ଯୋଉ ନାରୀ ପ୍ରକୃତ ପୁଅ ପିଲା ମୁହଁରେ ହସ ଫୁଟେଇଛି, ଅଳି ଅର୍ଦ୍ଦଳି ସହିତ, ସିଏ ହଉଛି ପ୍ରକୃତର ମା।
ହେଲା। ହେଲା।
ଏ କଥା କହି ଯେତେବେଳେ ପାଦ ତଳେ ପଡ଼ିଯାଆନ୍ତି, ଯଶୋଦା କହିଲେ, ଭଉଣୀ ଲୋ, ବଡ ଅଝଟିଆ ପିଲାଟା ଲୋ, କେତେ ଦିନ ହେଲା କ୍ଷୀର ଟୋପିଏ ପିଇନି, ଦେ ଖାଉ ଆବ। ଏ ସମୟରେ ନାରଦ ଧୀରେ ଖସି ପଳେଇ ଗଲେ।
ନାରଦ ଇନ୍ଦ୍ର ପାଖରେ।
ଯଜ୍ଞ ପୀଠରେ ଇନ୍ଦ୍ର ପାଖରେ ପହଞ୍ଚି କହିଲେ, ଇନ୍ଦ୍ରରେ, ଆ ଦେଖିବୁ ଆ।
ଆ ଦେଖିବୁ ଆ।
ଇନ୍ଦ୍ରକୁ ନେଇ ଅର୍ଦ୍ଧ ଆକାଶରେ ପହଞ୍ଚି ଗଲେ। କହିଲେ, ବାପରେ, ସିଂହ ଦ୍ୱାରକୁ ଦେଖିଲୁ?
ଦେଖେ।
ଇନ୍ଦ୍ର ଚାହିଁଦେଲା। ଯଶୋଦା କୋଳେ ବାଳକୃଷ୍ଣଙ୍କୁ ଦେଖିଣ ଆଖଣ୍ଡଳ କୃତାର୍ଥ ହୋଇଗଲେ ହେ ସତୀ ପ୍ରାଣେ।
ସ୍ୱର।
କୋଟିଏ ଜନ୍ମର ପାପ ଆଜି ମୋର ହୋଇଗଲା ହଜାରେ ଆଖିରେ ଦେଖୁଛି, ତୃପ୍ତି ଆସୁନାହିଁ ମନ ଇନ୍ଦ୍ର ବିଚାର କଲେ, ହଜାରେ ଆଖିରେ ଦେଖିଲି, ତଥାପି ମୋର ମନ ତୃପ୍ତି ହଉନାହିଁ।
ଦୂର। କୁ ମୋହର। ହେ ଗୌତମ,
ହେ ଗୌତମ, କେତେ କଥା କଲ ହେ।
ମତେ
ଯେତେବେଳେ ଶାପ ଦେଲ ଗୌତମ ହଜାରେ ବୋଲି କାହିଁକି କହିଲ, କୋଟିଏ ଦି କୋଟି ନଦେଲ ହଇଏ ହଜାରେ ଆଖି ହେଉ ବୋଲି କହିଦେଲ, ସେଇ ତୁଣ୍ଡୁଟା ତ ତମର, କି କୋଟିଏ କି 2 କୋଟି ଆଖି ହେଇଯା ବୋଲି ସେତେବେଳେ କହିଦେଲନି?
ଗୋସାଇଁ, କୃପା କହି? ହଁ, ହଁ। ଏବେ
ଏବେ ତମର ବଡ ଉପକାର ହେଇଥାନ୍ତା।
ଏ ରୂପ ଦେଖିଥାନ୍ତି।
ନାରଦ ବୋଲେ, ହରିଆପ, କଣ ଭାବୁଛୁ ରେ?
କଣ ଭାବୁଛୁ?
ଇନ୍ଦ୍ର କହିଲେ, ଆପଣ ତ ଚାରିଟା ରୂପ ଦେଖିବି ବୋଲୁଥିଲେ, ଏ କଣ ଗୋଟେ ତ ଦେଖିଲି। ଆଚ୍ଛା, ଯଜ୍ଞ ପୀଠକୁ ଦେଖିଲୁ?
ଆହୁତି ଦଉଛନ୍ତି।
ହଁ, ଆହୁତି ଦଉଛନ୍ତି ତ। ମୁଁ ଯୁଆଡେ ଯାଉଛି, ତୁ ମୋ ପଛକୁ ଚାହିଁଥା, ଏତିକି ବୋଲି ନାରଦ ପହଞ୍ଚିଗଲେ ଦାମ ସୁଦାମ ପାଖରେ।
କୃଷ୍ଣଙ୍କୁ ଦେଖି।
ବୋଇଲେ, ହଇରେ ଦାମ ସୁଦାମ, ପାଖରେ ତ ଅଛ, କାହିଁ କୃଷ୍ଣଙ୍କୁ ଟିକେ ଡାକୁନ, ଆସିବେ ପରା।
ପାଖରେ ଅଛ ତ?
ଯେତେବେଳେ ଦାମ ସୁଦାମ
ଏପରି ଶୁଣିଲେ,
କୃଷ୍ଣ ପାଦେ ପଞ୍ଚମନ ଲଗାଇ କ୍ଷୀର ଖାଉ ସଖା ମନ
ଦେଲେ, ଜାଣିଲେ କହ୍ନାଇ,
କଳା ଏକ ମାଙ୍କ କୋଳେ ଆଏ ଗାଈ ଚରୁଆ ରୂପକୁ ମୁଣ୍ଡରି ତଳେ ମୁଣ୍ଡରେ ତଲାରିକୁ ପୁଣି କାନ୍ଧରେ ବେଲେ କେନ୍ଦୁବାଡ଼ି
ରଖିଦେଇ ହୋଇଲେ, ସେ ଧୋଇଲେ, ଦେଇଣ ପକାଇ,
ବଂଶୀକୁ କଟି ତଟେ
ଖୋସିଲେ କହ୍ନାଇ,
ଗାଈ ଅଡାଇ ଧୀରେ ଦାମ ସୁଦାମ ବାଢ଼ ସଖାରେ ଭୋକ ଲାଗିଲା ବଡ ପତ୍ର ସୁବଳ ଦେଲା ଯେ ଯାହା ନେଇଥିଲେ ବାଢି ବାଢି ଦେଲେ ନେଇକି ବାଢି ଆନନ୍ଦ ହୋଇ କରି ସଖା ଏକ ପତ୍ରରୁ ଅନ୍ନ କରନ୍ତି ଭକତ ଭାବେ ଭୋଳା ପତିତ ଭକତ ଭାବେ ଭୋଳା ପତିତ ଭାତ ଗୁଣ୍ଡାଏ ଧରନ୍ତି ରାଜୀବ ସଖାଙ୍କ ମୁଖରେ ତାହା ଦିଅନ୍ତି ଅଧେ ଖୁଆଇ ଅଧା ଅଇଁଠା ଯାଆନ୍ତି ଗୋପାଳ ଅଇଁଠା ଖାଆନ୍ତେ ଭାବ ବରଡ଼ା ପତ୍ରେ ପରି ସରିଲେ ସୁନା ଧନ୍ୟ ଗୋପାଳ ବାଳକେ ଜୀବନ କେଉଁଠି କି ତପସ୍ୟା କଲ ଘୋର ସେ ମନ୍ତ୍ର କିରେ ମୋତେ ଦିଅନ୍ତ ଗୁରୁପଣେ ତୁମ୍ଭଙ୍କୁ ଦକ୍ଷିଣା ଦନ୍ତି ମୋ ଇନ୍ଦ୍ର ଆସନକୁ ଦିଅନ୍ତି ସେ ଆସନେ ବସନ୍ତ ଗୁରୁ ଯାନ୍ତ ମୁଁ ସେହି କୃଷ୍ଣର ଅଇଁଠା ଯାନ୍ତି ଏପରି ଇନ୍ଦ୍ର ଭାବୁଛନ୍ତି।
ପାଶେ ହେଲେ, ବୋଇଲେ, ତ ପକାଇ। ଦେଲେ ନେଇ। ଦେଲେ ନେଇ। ଚାରି ଜଣ ଭକ୍ଷଣ। ପାବନ। ପାବନ। ଲୋଚନ। ଗୁଞ୍ଜାଇ। ଖାଇ। ଗ୍ରାହୀ। ସାଇ। ତୁମ୍ଭର। ତର। ଶିଖାଇ। ରେ ନେଇ। ହୋଇ। ଖାଇ।
ଏଣେ ନାରଦ ରାଧା ଆଦି ସଖୀଙ୍କୁ ଛଳେଇ ଦେଲେ।
ସେମାନେ
ରାଧା ଆଦି ସଖୀ ମାନେ କୃଷ୍ଣ ପାଦରେ ତଳେ ମନ ରଖିଲେ। ଆଜ୍ଞା, ଭାତ ଖାଇବା ପାଖରେ ଗୋଟିଏ କଳା ରଖିଦେଇ କୃଷ୍ଣ କିଶୋର ରୂପକୁ ହେଲେ। କିଶୋରୀ ରାଧା ପାଖେ
ହୋଇଲେ ଟିରାଇ।
ଚକ୍ରକୁଟ ମାୟା କରିଛନ୍ତି କାଳିଆ କିଶୋର କିଶୋରୀ ଏ ହୁଅନ୍ତେ ଗୋପାଙ୍ଗନା ଦେଖିଲେ ଡାକିଲେ ଯମୁନା କୂଳେ ବାଲୁକା ଲିଙ୍ଗଙ୍କୁ ସେ ଶିବଙ୍କୁ ବର ଆମ୍ଭେ ମାଗିଲୁ ଆମ୍ଭେ ଯେ ଗୋପୀ ତୁମ୍ଭେ ନାଥ ତ ଗୋପୀନାଥ ନାମକୁ ରଖିଲୁ ହେ ଗୋପୀନାଥ ଗୋପୀଙ୍କି ଅନାଥ ଗୋପାଙ୍ଗନା ମନକୁ ଜାଣିଲେ ଭାବ ମାୟା ବୃନ୍ଦାବନ ହେ ରଚିଲେ ଏକଇ ଗୋପୀକୁ ଯାଇ ଏକଇ ମାୟା ରାସ କରିଲେ ସେ ପରମାନନ୍ଦ।
କହ୍ନାଇ। ମିଳନ। ନାରାୟଣ। ସେବିନ। ମୋହନ। ଆମ୍ଭର। ତୁମ୍ଭର। ନ କର। ଗ୍ରାହୀ। କହ୍ନାଇ। ଗୋବିନ୍ଦ।
ଯେତେବେଳେ ଏ ରୂପକୁ ମଘବା ଆସ ହେ ନାରଦ ବୋଲିଣ ବସିବ ତୁମ୍ଭେ ମୁନି ଆସନେ ମୁଁ ପୂଜା କରିବି ହେ ତୁମ୍ଭର ଶୁଣି ନାରଦ ମୁନି ଅଳପ ତୋ ପରି ସ୍ୱାର୍ଥବାଦୀ କେ ନାହିଁ ରେ ତୋ ଆସନ ଲୋଭ ମତେ ଦେଇ ମୋ ମୁଖ କୃଷ୍ଣ ନାମ ନେବୁ କି ହରେ, ତୋର ଇନ୍ଦ୍ର ଆସନ ଲୋଭ ମତେ ଦେଖେଇ ମୋ ତୁଣ୍ଡରୁ କୃଷ୍ଣ ନାମଟା ନେଇଯିବୁ?
ଦେଖିଲେ। କହିଦେଲେ। ମୋହର। ପୟର। ହସିଲେ। ବୋଇଲେ। ଦେଖାଇ। ଛଡ଼ାଇ। ନାଇଁ।
ଆରେ ତୁ ତ ଇନ୍ଦ୍ର, ତୋର ଇନ୍ଦ୍ରତ୍ୱ ଲୋପ ହେଇଯିବ।
ହଁ।
ମୁଁ କୃଷ୍ଣ ନାମ ବଳରେ କେତୋଟି ଇନ୍ଦ୍ର ହେଇଛି ଜାଣିଛୁ? ଦେବର୍ଷି ମଧ୍ୟରେ ମୁଁ ଇନ୍ଦ୍ର, ବ୍ରହ୍ମର୍ଷି ମଧ୍ୟରେ ମୁଁ ଇନ୍ଦ୍ର, ଯତି ଭିତରେ ମୁଁ ଇନ୍ଦ୍ର, ମହର୍ଷି ମଧ୍ୟରେ ମୁଁ ଇନ୍ଦ୍ର। ଗୋଟିଏ ଦେହରେ ଚାରୋଟି ଇନ୍ଦ୍ର ପଦ ପାଇଛି।
ପାଇଛି।
କିନ୍ତୁ ମୋ ଇନ୍ଦ୍ର ପଦ ଲୋପ ହବନି।
ନାଇଁ।
ଏ ଦେଖେ କୃଷ୍ଣ କୁଆଡେ ଗଲାଣି। କୃଷ୍ଣ ବରୁଣଙ୍କ ପାଖରେ ପହଞ୍ଚିଲେ। କହିଲେ, ବରୁଣ, ମୋ ପାଇଁ ସମୁଦ୍ର ଭିତରେ ଆଉ ଖଣ୍ଡେ ଜାଗା ଛାଡି ଦିଅ। କାହିଁକି ପ୍ରଭୁ? ସେ ହେବ ମୋର ନିତ୍ୟ ରାସସ୍ଥଳୀ। ମୋ ଅନ୍ତେ ଦ୍ୱାରକାଟି ଜଳରେ ବୁଡିଯିବ, କିନ୍ତୁ ମୋର ନିତ୍ୟ ରାସସ୍ଥଳୀ ଜଳରେ ବୁଡିବନି।
ନାଇଁ।
ବିଶ୍ୱକର୍ମାଙ୍କୁ ଡକେଇଲେ, କହିଲେ, ବିଶ୍ୱକର୍ମା, ଦ୍ୱିତୀୟ ଗୋପପୁରଟି ଏଠି ତିଆର କରିଦିଅ। ଗୋପାଳ ଗୋପାଙ୍ଗନାଙ୍କୁ ସମସ୍ତଙ୍କୁ ରଖିଦେଲେ ଗୋପପୁର ସେ ଭୁଲିଯିବେ। ଆଜ୍ଞା, ହରିବଂଶ ଶେଷ ଭାଗରେ ରୁକ୍ମିଣୀ ସତ୍ୟଭାମାଙ୍କର ଦର୍ପଦଳନା କରିବା ପାଇଁ ରହସ୍ୟ ଦ୍ୱାରକା ସ୍ଥାପନା କରିଛନ୍ତି ସମୁଦ୍ର ଭିତରେ। ସେଇଟା ଦେଖିପାରିବେ ହରିବଂଶ ଶେଷ ଭାଗକୁ, ସପ୍ତମ ଖଣ୍ଡରେ। ହେଲେ ସେଇଠୁ କୃଷ୍ଣ ନନ୍ଦ ଯଶୋଦାଙ୍କୁ ଛାଡି ଆଉ ଯେତେକ ଗୋପାଳ ଗୋପାଙ୍ଗନା ଥିଲେ ସବୁ ଗୁଡ଼ିକୁ ନେଇ ରହସ୍ୟ ଦ୍ୱାରକାରେ ସ୍ଥାପନ କଲେ। ଏଣେ ଯଶୋଦାଙ୍କ କୋଳରେ ନିଜ ରୂପ ହୋଇ କହିଲେ, ମା, ଯଜ୍ଞ ପୂର୍ଣ୍ଣ ହବ, ଗୁରୁଙ୍କର ଡାକରା ହେଲାଣି, ଚାଲ ଯିବା।
ଯଜ୍ଞ ପୂର୍ଣ୍ଣ ହବ।
ଯେତେବେଳେ ଦେବକୀ ଯେ ଯଶୋଦା ଧରାଧରି ହୋଇ ଆଗେ ଆଗେ ତାଙ୍କ ପଛେ ଯାଆନ୍ତି ନନ୍ଦ ମହାକୁଳ, ନନ୍ଦଙ୍କ ପଛେ ଗଲେ କାଳିଅ କାଳିଆ ସୁନ୍ଦର କି
ଶୁଣିଲେ, ଚଳି ଗଲେ। କାଳିଆ ସୁନ୍ଦର।
ଯଜ୍ଞ ପୀଠ ପାଶରେ ହୁନ୍ତେ କଳା ମଧ୍ୟେ ରହିଲେ ପତିତ ଆହୁତି ଦେଉଛନ୍ତି ରାଜୀବ ତାରେ ଯଶୋଦାନନ୍ଦ ବିଜେ ହେଲେ ଦେଖିଲେ ଯେତେବେଳେ ଦେବ ହଳ ବୋଇଲେ, କୃଷ୍ଣ ମିଳିଲା ଯଜ୍ଞଟିର ଫଳ
ନାରାୟଣ। ପାବନ। ଲୋଚନ। ଯାଇ। ସାଇ। କି ଯଜ୍ଞଟିର ଫଳ।
ଆସିଲେଣି ବାବୁରେ ଜନନୀ ପିଅର ରେ କୃଷ୍ଣ, ଯଜ୍ଞ ଫଳ ମିଳିଗଲା ରେ, ବାପା ମା ପଳେଇ ଆସିଲେନି, ଉଠୁ ଉଠୁ। ନ ଜାଣିଲା ପରେ କୃଷ୍ଣ ଗଲେ, ନନ୍ଦ ଯଶୋଦା ଦେବକୀଙ୍କୁ ବରଣ କରି ନେଇଗଲେ।
ଆସନରେ ବସେଇ
ବସୁଦେବ ନନ୍ଦ ଗୋଟିଏ ଆସନରେ, ଦେବକୀ ଯଶୋଦା ଗୋଟିଏ ଆସନରେ।
ହେଲା। ଏ ସମୟରେ
ଏ ସମୟରେ ଗର୍ଗ ମହାଋଷି କହିଲେ, ହେ କୃଷ୍ଣ, ପୂର୍ଣ୍ଣାହୁତି ହବ, ବାପାଙ୍କୁ ପଚାର ତାଙ୍କ ମନବାଞ୍ଛା ପୂରଣ ହେଲା କି?
ଯଜ୍ଞରେ
କୃଷ୍ଣ ଆସି କରଯୋଡ଼ି କହିଲେ, ହେ ବାପା, 9 ଦିନ ଯଜ୍ଞ କଲି, 9 ଲକ୍ଷ ବ୍ରାହ୍ମଣଙ୍କୁ ଭୋଜନ ଦେଇଛି, 9 ଲକ୍ଷ ଦୁଗ୍ଧବତୀ ଧେନୁ ଦାନ ଦେଇଛି ଏବଂ ଲକ୍ଷେ ସୁବର୍ଣ୍ଣ ଲିଙ୍ଗ ସ୍ଥାପନ କରିଛି ଏକାମ୍ର କାନନରେ।
ତୁମର ହେଲା।
ବସୁଦେବ କହିଲେ, ବାପରେ, ମୋର ତୁ ଏକା ସୁପୁତ୍ର। ତୋ ଅଙ୍ଗରୁ ପାପ ଦୂର ହେଇଗଲା। ଯଜ୍ଞରେ ପୂର୍ଣ୍ଣାହୁତି ଦିଅନ୍ତେ ସେ କାଳେ,
କି ଦିଅନ୍ତେ ସେ କାଳେ,
ରତ୍ନ ଝରିରେ ଆଉ ନୀର ନାରଦେ ଚାହିଁଣ ମାଧବ ପାପ କି ମୋର ଦୂର ହେଲା ହେ ଧୋଇ କି ପାରିବି ମୁଁ ଚରଣ ଶୁଣିଣ ନାରଦ ହସିଲେ କର ପାପ ହରଣକାରୀ ନାଟା ତୋତେ ପାପି ବୋଲି କହିଲି ଯେତେବେଳୁ ତୋତେ ପାପି ବୋଲି ସେତେବେଳୁ ମହାପାପୀ ମୁହିଁ ତ ତାହେଲେ ଚଞ୍ଚଳ ହେଇଯାଏ ଦେବ ତୋ ହାତ ଦିଅ ଏବେ ପାଦରେ ମୋ ପାଦେ ଯଦି ତୋର କର ତୋତେ ପାପି କହିଥିବା ପାପଟି ଶୁଣିଣ ମହାବାହୁ ଅଳପ ନାରଦ ପାଦକୁ ଧୋଇଣ ଧୀରେ ଧୀରେ ନାରଦ ପୁଣି ରଙ୍ଗାବତାର ଶେଷ ସମୟ ମୋର ଗଲା, ଯାହା ଯାହା ହୋଇଲା ନାରଦ ତୁମ୍ଭେ ଦେଖିଲ ଯେ ଦେଖିଲେ ସୁନା ବଳରାମଙ୍କୁ ଆଉ କହିବ ଶୁଣିଣ କହିଦେଲେ ନାରଦ ବୋଇଲେ ହରି ଏବେ ଶୁଣ ମରିଥାନ୍ତା ପୁଣି ଯେ ଦେବ ଇନ୍ଦ୍ର ମରିଥିଲେ ମୋତେ ଦୋଷୀ କରିଥାନ୍ତୁ ତେଣୁ ଏ ନାଟଟି ମୁଁ ଦେଇଛି ହେ ପ୍ରଭୁ, ଯଦି ଏ ରୂପ ଗୁଡ଼ିକ ତୋର ଇନ୍ଦ୍ର ନ ଦେଖନ୍ତା ମରିଯାଇଥାନ୍ତା, ସିଏ ମରିଗଲେ ମତେ ଆପଣ ଦୋଷୀ କରିଥାନ୍ତେ, ତେଣୁ ଏ ନାଟଟି ଲଗେଇଦେଲି।
ପୁରାଇଲେ। ଦେଲେ କହି, ଗୋସାଇଁ, ଯୁଗଳ। କର, ତୋହର, ଦାମୋଦର, ଅଛି କହି, ଅଟଇ। ଚକ୍ରଧର, ମୋହର, ସେଇ ଲାଗିବ, ପଳାଇବ। ହସିଲେ, ନିଜ କରେ, ଦେଲେ କହି, ଅଟଇ। ମୁନିବର, ଶିର, ନାହିଁ। ଗୋସାଇଁ, ଏଇ ମନ, ଭଗବାନ, ତୁହି, ଲଗାଇ।
କୃଷ୍ଣ ହସିଦେଲେ, କହିଲେ ନାରଦ, ତମେ ଯେତେବେଳେ ଯୋଉଠି ଯାହା କରୁଛ ମୁଁ ଜାଣୁଛି, ମୁଁ ଯେତେବେଳେ ଯାହା କରେ ତୁମେ ମଧ୍ୟ ଜାଣ।
ଜାଣ।
ହେ ନାରଦ, ଆଗରୁ ତୁମ କଥା ଜାଣି ନନ୍ଦ ରାଜାକୁ ଆମନ୍ତ୍ରଣ ଦବନି ବୋଲି କହିଦେଇଥିଲି।
ହଉ।
ଆଉ ନନ୍ଦ ଆମନ୍ତ୍ରଣ ପାଇଯାଇଥିଲେ ଇନ୍ଦ୍ରର ବାଞ୍ଛା ପୂରଣ ହୁଅନ୍ତାନି। ଯେତେବେଳେ ନାରଦ
ଏପରି ଶୁଣିଲେ,
ତୋ ମାୟାକୁ କୋଟିଏ ଜୁହାର ବୋଲି ଆନନ୍ଦ ହୋଇଗଲେ ବଇଁଶୀ ସମସ୍ତଙ୍କୁ ବିଦାୟ ଦେଲେ ସକୁଟୁମ୍ବ ଆଉ ଜ୍ଞାତି କୁଟୁମ୍ବ ଦ୍ୱାରକାରେ ବିଜେ ହେଲେ ଦେବ ଭାବ ସ୍ୱର୍ଗ ପୌରକୁ ଗଲେ ସର୍ବଦେବ କୈଳାସେ ବିଜୟ ହୋଇଲେ ହୋଇଲେ ଈଶାନ
କହିଦେଲେ, ବଦନ, ନାରାୟଣ, ସଙ୍ଗେ ନେଇ ଗ୍ରାହୀ, ଦେବଗଣ, ହୋଇଲେ ଈଶାନ, ହୋଇଲେ ଈଶାନ,
ଭଗବତୀ ପୁରେ ବଳି ବିଜୟ ଲଙ୍କାରେ ଯାଇ ବିଭୀଷଣ ବିଜେ ଲଙ୍କାରେ ଯାଇ ବିଭୀଷଣ ସେହି ଶ୍ରୀ ହରିଙ୍କର ଶ୍ରୀପଦ ତର ଶ୍ରୀପଦ କମଳ
ହୋଇଲେ, ହେଲେ, ବିଜେ ହେଲେ, କି ଶ୍ରୀପଦ କମଳ,
ତଳେ ନରସିଂହ ମନ ରହୁ ରଜନୀ ପ୍ରେମ ଭକ୍ତି କାରୁଣ୍ୟ ରସତି ଏଠାରେ ଗାୟନ କରିଲେ ଦୁଇ ଗାଉ ବହୁତ ତ୍ରୁଟି ରହିଥିବ ସାଦରେ ମତେ କ୍ଷମା ଦେବେ ସୁଦିନର, ସାଦରେ ମତେ କ୍ଷମା ଦେବେ ସମସ୍ତଙ୍କୁ କୁଶଳେ ରଖନ୍ତୁ
ବାସର, ଅଟଇ, ଭାଇ, ମୋହର, ସୁଦିନର, କହ୍ନାଇ, ରଖନ୍ତୁ କହ୍ନାଇ,
ସକଳ ରିଷ୍ଟମାନ ଦିଅନ୍ତୁ ପୁଣି ଆଗୁ ମଙ୍ଗଳେ ରଖନ୍ତୁ ନାରାୟଣ, ରଖନ୍ତୁ ପ୍ରଭାସ ଯଜ୍ଞ ଏଠି ହୋଇଲା ବିଦାୟ ମାଗି ଯାଉଛୁ ଭାଇ ଦୁଇ ଜଣ।
ଘୁଞ୍ଚାଇ, ନାରାୟଣ। ପୂରଣ,
ରାମ ଗୋବିନ୍ଦ
ହେ ଗୋବିନ୍ଦ ରାମ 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 ରାମ, ସୁନ୍ଦର ହେ ବାଦଳ ରାମ।
ଗୋବିନ୍ଦ ନବୀନ